ତ ପ୍ରଭୁଙ୍କର ଦାସ ଜାଣି ଆପଣମାନେ ଆମକୁ ଯେତିକି ପ୍ରେମ ଦେଖାଇଛନ୍ତି,
ମହାପ୍ରଭୁ ହାଲିଆଙ୍ଗା ଜିମି ଏଚେକ ଜିଉନୋ ହାମଜେରି।
ତାର ଆଶୀର୍ବାଦ ପ୍ରଭୁ ଆପଣମାନଙ୍କୁ ଦେବେ।
ଏ ଆଶୀର୍ବାଦ ମହାପ୍ରଭୁ ମିଗେ ନା ଜିଉତି ତାଇ ତାଙ୍ଗି, ମା ମହାପ୍ରଭୁ ମା ପାଇଁ ଅଣପିଆନିସି।
ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମର ପ୍ରଭୁ ଆମର ପାଇଁ ଚିନ୍ତା କରିବା ପ୍ରଭୁ। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଅଳ୍ପ ସମୟ ବାକ୍ୟ ଧ୍ୟାନ କରିବା।
ଏଦାନ ପାଇଁ ନାନ ବେସାଲି ଚାକି ମାଇ। ଏରୋ ଗାଡି କେ ମହାପ୍ରଭୁ ବୋଲବେନ।
କାରଣ ଏ ମା ମାନେ ମଧ୍ୟ ପାଖ ଗାଁରୁ ଆସିଛନ୍ତି।
ଇ ଆସକାସ କେ ଡାಗೆ ନାଇଟି ବାହାନୁ।
ମାନେ ଆପଣମାନେ ଆସିବା ଆଗରୁ ସେମାନେ ବାହାରି ଆସିଥିଲେ।
ମିବୁ ୱାନୁ କେ ବାସାଚୁ।
ଆଉ ଝିଅମାନେ ବଢିଆ ଗୀତ ବି ଗାଉଛନ୍ତି।
ଏ ଗାଦିସ୍ କାସ୍ କେ ଏଚନେ ପାଚୁ ପାଚି।
ଆଉ ସେ ମା ମାନେ ବଢିଆ ଗୀତ ଗାଉଛନ୍ତି।
ଏ ଇଆସ୍ କାସ୍ କେ ବେସିନେ ପାଚି।
ଆଜ୍ଞା ବି ବଢିଆ ଗୀତ ଗାଉଛନ୍ତି।
ଆଜ୍ଞାସ୍ କେ ମସ୍ତ ପାଚି ନିସି।
ଏବେ ଟିକେ ଠିଆ ହେଇଥିଲେ ସବୁ ନାଚି ପକାଇଥାନ୍ତୁ।
ନିଚାମଚି ତ ଏନ୍ଦା ତୁସ୍ତାଇମା।
କିନ୍ତୁ ସମୟ ନାହିଁ।
ଏସି ସମୟ ହିଲେ।
ବାକ୍ୟ ଟିକେ ସମୟ ଶୁଣିବା।
ବାକ୍ୟ ଟିକେ ବେନ।
ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜିର ମଣିଷର ବଡ ସମସ୍ୟା କଣ?
ଏ ନିଜୁତି ଯୁଗତି ମାର୍ସିତି ସମସ୍ୟା ଏ ନାଇ ଇଚି ବାଦାଇ ନାଇ।
ଆଜିର ମଣିଷମାନଙ୍କ ବଡ ବଡ ସମସ୍ୟା କଣ?
ଆଜିକାଲ ତି ମାନେ ଲୋକତି ସମସ୍ୟା ହିନେ ଏନା କାଜା କାଜା ନାଇ।
ସବୁଠୁ ବଡ ସମସ୍ୟା ହେଲା ପାପ।
ସବୁଠି ବଡ କାଜା ସମସ୍ୟା ହିନେ ପାପ।
କଣ ପାପ?
ପାପ।
ଆଜି ସେ ପାପ ପାଇଁ ସେ କ୍ଷମା ପାଇବି ବୋଲି କେତେ କଣ କରୁଛି।
ଏ ପାପୁଟି କେମା ବେଟା ଇଜି ଏବାସ ଏଚେ କେନା କି।
ସେ ଏଣେ ପଲାଉଛି, ତେଣେ ପଲାଉଛି।
ଏବାସି ଇତାଲ ହୋଟି ମିନେସି, ଏତାଲ ହୋଟି ମିନେସି।
କିଏ କହୁଛି?
ମହାପ୍ରଭୁ କେନା ମାର ହିଆ ଲାଡାଇ।
ମହାପ୍ରଭୁ ଆକା ଆମକୁ ସବୁ ଦେଇଛନ୍ତି।
ମହାପ୍ରଭୁ ମାଗେ ଲେକୋ ପୁରୁଟିଡୋ ମାଗେ ଜୀવ ହି ହାଞ୍ଜାନେସି।
ଆମକୁ ଜୀବନ ଦେଇଛନ୍ତି। ଆମକୁ ସବୁ ବିଷୟ ଦଉଛନ୍ତି।
ମାଗେ ସବୁ ବିଷୟ ହି ହାଞ୍ଜାନେସି।
ସେ ଆକା ଆମର ପାପ କ୍ଷମା କରିପାରିବେ।
ଏବାସ ଏଦେ ମା ପାପୁତି କେମା ହି।
ମନୁଷ୍ୟ ଯେତିକି ଚେଷ୍ଟା କଲେ ବି ତାର ପାପ କ୍ଷମା ହେଇପାରିବନି।
ମାର୍ସି ଏଚେକ ଚେଷ୍ଟା କିତିସ୍ କେ ତାନି ପାପୁତି ମେଡେ ଖାଲାଡୋସି।
ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜିର ସବୁଠୁ ବଡ ସମସ୍ୟା କଣ?
ନା ଜିଉତି ତାଇ ତାଙ୍ଗି, ଏ ଇ ଯୁଗତି ବାରିତ କାଜା ସମସ୍ୟା ନାଇ।
ମନୁଷ୍ୟର ପାପ।
ମାର୍ସିତି ପାପୁ।
ଆଉ ସେ ପାପ ପାଇଁ ସେ ଚାରିଆଡେ ଧାଇଁ ବୁଲୁଛି।
ଏ ପାପୁ ତାକି ଇ ସାରି ସୁଟ ହୋଟି ରେ ଜି।
କେମିତି କରି ମୁଁ ରକ୍ଷା ପାଇବି?
ଏ ନିକି ଗେଲପି ଲାଡି।
କିନ୍ତୁ ବାଇବଲ କଣ କହୁଛି?
ବାଇବଲ ନାଇ ଜିନେ।
ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମେମାନେ ପରିତ୍ରାଣ ପାଇଅଛ।
କର୍ମା ମେହନି ଦ୍ୱାରା, ବିଶ୍ୱାସ ଦ୍ୱାରା ମିରୁ ନାମୁ ଦ୍ୱାରା ମିରୁ ଏନା କ୍ୟାଞ୍ଜରି ଗେଲପି ଆହାମଜେରି।
ହଁ, ଏଫିସୀୟ 2 ପର୍ବ ତାର 8 ଆରି 9 ପଦ।
ଏଫିସୀୟ 2 ତାନି 8 9।
ହେଲେ କଣ ଲେଖାଯାଉଛି?
ଇଦି ମେନା ଜରାସ କେ ହମନେ।
କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମେମାନେ ପରିତ୍ରାଣ ପାଇଅଛ।
ମହାପ୍ରଭୁତି କର୍ମା ଦ୍ୱାରା, ନାମୁ ଦ୍ୱାରା ମିରୁ ଗେଲପି ଆହାମଜେରି।
ତାହା ତୁମମାନଙ୍କ ନିଜ ଠାରୁ ହୋଇନାହିଁ।
ଏଦି ମି ତାଣାଟି ଆହାହିଲେ।
ତାହା ଈଶ୍ୱରଙ୍କର ଦାନ।
ଏଦି ମହାପ୍ରଭୁତି ଦାନା।
କ୍ରିୟାକର୍ମରେ ନୁହେଁ।
ଏଦି କାମାତି ଲୋଡ଼ାତି ମେସନା ଏ।
ଯେପରି କେହି ଦର୍ପ ନ କରେ।
ଏବାସ ଏନିକି ବଡ ପଣ।
ମାନେ ଜଣେ ଲୋକ ରକ୍ଷା ପାଇବା ପାଇଁ, ତମେ କେମିତି ରକ୍ଷା ପାଇଲ?
ରୋସି ଗେଲପିଆ ତାକି, ମିରୁ ଏନିକି ଗେଲପିଆ ଲାଡ଼ତିରି?
ମୁଇଁ 2 ଏକର ଜମି ସବୁ ଧାନ ଦେଲାରୁ ମକେ ମୁକ୍ତି ମିଳିଲା।
ମା ನಂಗೆ ରି ଏକରା ଭୂମି ଦାନା ହିୟଲେ ನಂಗೆ ಗೆಲ್ಪಿಯಾತೆ।
ତମେ କେମିତି ମୁକ୍ତି ପାଇଲ?
ನೀನು ಎನಿକି ಗೆಲ್ಪಿಯಾತಿ?
ମୁଇଁ ଛେଳି 20ଟା ଆର୍ କୁକୁଡ଼ା 20ଟା ଦେଲାରୁ ମୁକ୍ତି ପାଇଲି।
ನಾನು ಗೊರಿಯ ಕೊಡೆಗೊಟ್ಟ ಕೊಸ್ಕ ಕೊಡೆಗೊಟ್ಟ ಹಿಯಲೆ ನಾನು ಗೆಲ್ಪಿಯಾತಿ।
ତମେ କେମିତି ମୁକ୍ତି ପାଇଲ?
ನೀವು ಎನಿକି ಗೆಲ್ಪಿಯಾತಿರಿ?
ମୁଇଁ ତ ଏ ବୁଆ ସୁନା ବନା ସବୁ ବିକି କରି ମୁକ୍ତି ପାଇଲି।
ನಾನು ತೋ ಬಂಗಾರ ಸಿಂಗಾರ ସବୁ ପାର୍ଚି ସಮ ଜିଣାତେ।
ସେମିତି ମୁକ୍ତି ମିଳିବ ନାହିଁ।
ଏଲେ କି ଗେଲପିଆ ନାଇଁ ମେଡ଼ା।
ଯଦି ସେମିତି ମୁକ୍ତି ମିଳତା ବୋଲେ ଆମେ ଗରିବ ଲୋକ କେମିତି ମୁକ୍ତି ପାଇତୁ?
ଏଲେ କି ଯଦି ଗେଲପିଆ ନାଇଁ ମେଡ଼ାତି ମାର ହାକି ଗାଟା ତ ଏନି ଗେଲପିଆ ତାଇମା।
ଯଦି ପାପ କ୍ଷମା ପାଇବାର ଅଛି, ସେଟା ମହାପ୍ରଭୁ ଆଗ ବ୍ୟବସ୍ଥା କରିପାରିବେ।
ଯଦି ପାପୁଟି ଗେଲପିଆ ନାଇଁ ମାନେ ଏଦା ମହାପ୍ରଭୁ ହିଁ ଇଟା ଲାଡ଼ିନେସି।
ମନୁଷ୍ୟ ବ୍ୟବସ୍ଥା କରିପାରିବ ନାହିଁ।
ଏ ମନସି ଅଣପଲାଡୋ।
ସେଇଥିପାଇଁ ଯୀଶୁ ମହାପ୍ରଭୁ ଜଗତକୁ ଆସିଲେ।
ଏଦାନ ପାଇଁ ଯୀଶୁ ମହାପ୍ରଭୁ ଧରତି ତୱାତେସି।
ଯଦି ମନୁଷ୍ୟ ଚେଷ୍ଟା କରି ତାର ମୁକ୍ତି ପାଇଯାଇଥାନ୍ତା,
ଯଦି ମନସି ଅଣପିନି ଲେହେ କି ତାନୁ ଜିଡ଼ା ଏଲେ ଇଚ୍ଛା କିତି,
ତାର ଚେଷ୍ଟାରେ ଯଦି ପରିତ୍ରାଣ ପାଇଯାଇଥାନ୍ତା,
ତାନି ଅଣପୁ ଲେହେ କି ଗେଲପିଆ ଆଡିତି ହିମା,
ତେବେ ଯୀଶୁ ମହାପ୍ରଭୁ ଜଗତକୁ ଆସିବାର ଦରକାର ନଥାନ୍ତା।
ଏ ଯୀଶୁ ମହାପ୍ରଭୁ ଧରତି ତୱାଏଲ ତାକି ଲୋଡ଼ା ହିଲାତେ।
ମୋର ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁ ମହାପ୍ରଭୁ କାହିଁକି ଆସିଲେ ଜଗତକୁ?
ନା ଜିଉତି ତାଇ ତାଙ୍ଗି, ଯୀଶୁ ମହାପ୍ରଭୁ ଏନା ତାକି ଧରତି ତୱାହି
ଯେ ମନୁଷ୍ୟ ଯେତେ ଚେଷ୍ଟା କଲେ ବି ସେ ମୁକ୍ତି ପାଇପାରିବ ନାହିଁ।
ମନସି ଏଚେ କତାନି ଅଣପୁତଲେ ଅଣପି ମାନେ ଜିଡ଼ା ଚେଷ୍ଟା କି
ଆହୁରି ମନୁଷ୍ୟକୁ କିଏ ରକ୍ଷା କରିପାରିବ ନାହିଁ।
ଓଡେ ମନସି ଏନା ସିସକେ ଗେଲପି କେ ଲାଡୋସି।
ବାଇବଲରେ କଣ ଲେଖା ହେଇଛି?
ବାଇବଲ ତେ ଏନା ରାସ୍କେ ହାନି।
ଆମେ ଯେ କହିଲେ ମିଶା ଶୁଣବାର।
ମାରୋ ଏ ନାଇଚ୍ କେ ବେନୋ।
ଯେ କହିଲେ ଶୁଣବା।
ଆମ୍ବାସି ବେସ୍ତାଚ୍ କେ ବେନୋ।
ମାତ୍ର ପଚାରବାର ଅଛି, ଆଜ୍ଞା, ବାଇବଲରେ କୋଉଠି ଲେଖା ହେଇଛି ବୋଲି।
ମାତ୍ର ୱେଞ୍ଜାଲି ଦରକାର, ବାଇବଲ ତା ଆମ୍ବିଆ ରାସ୍କେ ହାନି।
ଯୋଉଟା ଲେଖା ହେଇଛି ସେଟା ମାନବାର, ଯୋଉଟା ଲେଖା ହେଇ ନାହିଁ ମାନବାର ନାହିଁ।
ଯଦି ଆମିନା ରାସ୍କେ ହାନି ଦାନି ମାନବାଦୁ, ଯଦି ରାସ୍କେ ହାନି ଦା ମାନବାଦୁ।
ବାଇବଲରେ କଣ ଲେଖାଯାଉଛି?
ବାଇବଲ ତେ ଏନା ରାସ୍କେ ହାନି।
ପ୍ରେରିତ 4 ପର୍ବ 12 ପଦ।
ପ୍ରେରିତ 4 ତାନି 12 ତାହା।
କଣ ଲେଖାଯାଉଛି?
ଏନା ରାସ୍କେ ହାନି।
ତାହାଙ୍କ ଛଡା
ଏୱାଣି ପିସ୍ପେ
ଆଉ କାହାଠାରେ ପରିତ୍ରାଣ ନାହିଁ।
ଆମ୍ବାରି ତାଣା ଜିଣା ନାଇଁ ହିଲେ।
କାରଣ ଯାହା ଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ,
ଆମ୍ବା ତାଣା ମାରୁ ଗେଲପିଆ ହିଲା ଆନାଇ ମାନେ,
ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଅନ୍ୟ କୌଣସି ନାମ ଦିଆଯାଇ ନାହିଁ।
ଇ ହାଗୁଡ ଇ ଆମ୍ବାରକି ଏ ଦୋରୁ ହିପକେ ହାଲେ।
ମାନେ ପୃଥିବୀରେ କେତେ କେତେ ନାଁ ଅଛି।
ଓଡେ ଧରତି ତା ଏଚେ ଏଚେ ଦୋର ନା ଦୋର କାମାନୁ।
ମାତ୍ର ପାପ କ୍ଷମା ମୁକ୍ତି ଗୋଟେ ନାଁରେ ଅଛି, ସେ ନାଁ ହଉଛି ଯୀଶୁ ନାଁ।
ପାପୁଟି କେମାହିନି ଦୋରୁ ମାନେ ରଣ୍ଡି ଏ ଯୀଶୁ ଦୋରୁ।
ଯୀଶୁ ମହାପ୍ରଭୁ ଜଗତରେ ଯେତେବେଳେ ଆସିଲେ,
ଯୀଶୁ ମାପ୍ରେ ଚେବେଲେ ତା ଧରତି ତା ବାତେସି।
ସେ ଆସିବା ପୂର୍ବରୁ ସ୍ୱର୍ଗଦୂତମାନେ କଣ ବୋଲି କହୁଛନ୍ତି?
ଏବାସି ବାନ୍ଦି ନୋକି ଏ। ସ୍ୱର୍ଗଦୂତୁଣେ ନାଇଁ ଜିମନେସି।
ଯୀଶୁ ମହାପ୍ରଭୁ ଜଗତର ଜନ୍ମ ହେଲା ବେଳେ ସେ ଦୂତମାନେ ଆସି କଣ କହୁଛନ୍ତି?
ଏ ଯୀଶୁ ମାପ୍ରୁ ଧରତି ତା ଜର୍ନା କବା ନୋକି ଏ ଦୂତ ନାଇଁ ଜିନୁ।
ତୁମମାନଙ୍କ ପାଇଁ ତ୍ରାଣକର୍ତ୍ତା ଜନ୍ମ ଗ୍ରହଣ କରିଛନ୍ତି।
ମି ପାଇଁ ଗେଲପିଆ ନାସି ଜର୍ନା କବା ହିମନେସି ଗେଲପି କିନାସି।
ତୁମ ପାଇଁ କିଏ ଜନ୍ମ ଗ୍ରହଣ କରିଛନ୍ତି?
ମି ପାଇଁ ଆମ୍ବାସି ଜର୍ନା ହମନେସି।
ତୁମର ପାଇଁ ତ୍ରାଣକର୍ତ୍ତା ଜନ୍ମ ଗ୍ରହଣ କରିଛନ୍ତି,
ମିଙ୍ଗେ ତକି ପାପୁଟି ଦୋହଟି ଆଙ୍ଗାନସି ଗେଲପି କିନାସି ଜର୍ନା ହିମନେସି।
ସେ ଖ୍ରୀଷ୍ଟ ପ୍ରଭୁ।
ଏବାସି ଖ୍ରୀଷ୍ଟ ପ୍ରଭୁ।
ଏଇଟା ଲୂକ 2 ପର୍ବ ତାର 11 ପଦରେ ଲେଖା ହଉଛି।
ଏ ଦିମ୍ବା ଲୂକ 2:11 ତରାସ କେ ହାନେ।
କାରଣ ଦାଉଦଙ୍କ ନଗରରେ ତୁମମାନଙ୍କ ପାଇଁ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ, ସେ ଯୀଶୁ ମହାପ୍ରଭୁ।
ଇଚି ଦାଉଦତି ଗାଡ଼ତା ମି ପାଇଁ ମିଙ୍ଗେ ତକି ଗେଲପାନସି ଏବାସି ଜର୍ନା ହମନେସି। ଏବାସି ଖ୍ରୀଷ୍ଟ ପ୍ରଭୁ। ଏବାସି ଏ ଯୀଶୁ ମାପ୍ରୁ।
ଯୀଶୁ ମହାପ୍ରଭୁ ଆକା ପାପ କ୍ଷମା କରିବା ମହାପ୍ରଭୁ।
ଯୀଶୁ ମାପ୍ରୁ ଏ ମା ପାପୁତି କେ ମାହିଆନି ମାପ୍ରୁ।
ହେଲେ ଆମେ ଯଦି ପାପ କରିବା, ଆମେ କାର ପାଖେ ଯିବାର ଅଛି?
ମାରୋ ଯଦି ପାପୁ କି ନାଇ ଏଷ୍ଟେ ଆମ୍ବାର ତାଣ ହାତ ନାଇ।
ଯୀଶୁ ମହାପ୍ରଭୁ ପାଖେ ଯିବାର ଅଛି।
ଯୀଶୁ ମାପ୍ରୁ ତାଣ ହଜଲ ପଡ଼ାନେ।
ସେ ମହାପ୍ରଭୁ ଡାକୁଛନ୍ତି, କଣ କହୁଛନ୍ତି?
ଏ ମାପ୍ରୁ ହାଟିମ ଜାନିସି। ଏ ନା କିମ ଜାନିସି।
ଯିଶାଇୟ 1 ପର୍ବ 18 ପଦରେ,
ଏ ଯିଶାଇୟ 1 ତାନି 18 ତାହା।
ତୁମେ ପାପ କରିଛ, ତୁମେ ଭୁଲ କରିଛ, ଆସ କଥାବାର୍ତ୍ତା ହେବା।
ମିବୁ ପାପୁ କି ହାଜରି। ମିବୁ ଦୋହ କି ହାଜରି। ବାଦୁ କଥାବାର୍ତ୍ତା ନୋ।
ତୁମର ପାପ ସବୁ ସିନ୍ଦୁର ବର୍ଣ୍ଣ ପରି ରଙ୍ଗ ହେଲେ ମଧ୍ୟ
ମି ପାପୁ ମାନା କାମ୍ବା ଗୁଣ୍ଡା ଲେହେକି ରଙ୍ଗ ଆହମ ଚିଚକେଲା।
ହିମ ପରି ଶୁକ୍ଳ ବର୍ଣ୍ଣ ହେଇପାରିବ।
ଆଜି ବନ୍ଦା ଲେହେକି ଅପନେ।
ତୁମର ପାପ କ୍ଷମା ହେଇପାରିବ।
ମି ପାପୁ କେମା ଆହାନେ।
ପାପ କେମିତି କ୍ଷମା ମିଳିବ?
ପାପୁ ଏନେ କି କେମା ମିଡ଼ାନେ।
ଆମେ ଯେତେବେଳେ ସ୍ୱୀକାର କରିବୁ।
ମାରୋ ଚେତା ବେକ ନାଇ।
ପାପକୁ ଘୁଡ଼ାଇଲେ ବୋଲେ କ୍ଷମା ମିଳିବ ନାହିଁ।
ଏଦାନି ବ୍ରିଖାସ୍ତି କେମା ମିଡ଼ା ମେଡ଼ା ଏ।
ଯେମିତି ରୋଗକୁ ଲୁଚାଇଲେ ସୁସ୍ଥ ହେବ ନାହିଁ,
ଏନି କି ରୋଗ ତିଡୁଖି ନେହି ଆଇଲା ଆଡାଇ।
ସେମିତି ପାପକୁ ଲୁଚାଇଲେ କ୍ଷମା ମିଳିବ ନାହିଁ।
ଏଲେ କି ପାପୁ ତିଡୁଖିସ୍ କେ କେମା ମେଡ଼ା ଏ।
ଆମେ କଣ କରିବାର ଅଛି?
ଏଦା ଏନା କି ନାଇ ମାନେ।
ମହାପ୍ରଭୁ ପାଖରେ ଯାଇ କହିବାର ଅଛି, ହେ ଯୀଶୁ ମହାପ୍ରଭୁ, ହେ ସ୍ୱର୍ଗର ମହାପ୍ରଭୁ, ଏ ଏକମାତ୍ର ମହାପ୍ରଭୁ, ମୁଁ ତମ ପାଖକୁ ଆସୁଛି, ମୁଇଁ ପାପ କରିଛି ମହାପ୍ରଭୁ, ମତେ କ୍ଷମା କର।
ଏଦା ମାପ୍ରୁ ତାಣ ହାଜନ ବେହନା ମାନେ। ହେ ଯୀଶୁ ମହାପ୍ରଭୁ। ହେ ଲେକପୁରୁତି ମାପ୍ରୁ। ଏ ରଣ୍ଡି ମହାପ୍ରଭୁ। ନାନୁ ନି ତାଣ ବାହିମାଇ। ପାପୁ କି ହମା ମାପ୍ରୁ। ନାଗେ କେ ମାହି ଆମୁ।
ବାଇବଲରେ ଲେଖା ଅଛି, ପ୍ରଥମ ଯୋହନ 1 ପର୍ବ 9 ପଦ ଲେଖା ଅଛି।
ବାକ୍ୟ ତାରାସ କେ ହାନି। ପ୍ରଥମ ଯୋହନ 1:9 ତାରାସ କେ ହାନି।
କଣ ବୋଲି ଲେଖାଯାଉଛି?
ଏମ୍ବା ଏନା ଇଜିରାସ କେ ହାନି।
ଆମ୍ଭେମାନେ ଯଦି ଆପଣା ଆପଣା ପାପ ସ୍ୱୀକାର କରୁ,
ମାରୋ ଯଦି ମାମା ପାପୁତି ୱେକ ନାଇ।
ତେବେ ସେମାନଙ୍କ ପାପ କ୍ଷମା କରିବାକୁ
ଏବାସି ମା ପାପୁତି କେମା ହିଆଲ ତକି।
ଆଉ ସମସ୍ତ ଅଧର୍ମରୁ ଆମକୁ ପରିଷ୍କାର କରିବାକୁ
ସୋବ ଲାଗେତି ଦର୍ମଟି ନରହାଲି ତକି।
ବିଶ୍ୱସ୍ତ ଆଉ ନ୍ୟାୟବାନ ଅଟନ୍ତି।
ଏବାସି ନେହି ନାମୁତାସି ଓଡେ ଟିକାଣ ତୁକନାସି।
ଆମେ ଯଦି ମହାପ୍ରଭୁ କହିବୁ, ମହାପ୍ରଭୁ ମୋର ପାପ କ୍ଷମା କରିଦିଅ ବୋଲେ,
ମାରୁ ଯଦି ପାପୁ କେମା କିଆ ମୁଜି।
ସେ କ୍ଷମା କରିଦେବେ।
କେମା ଏବାସି କେମା କିଆସ୍ତାନସି।
ଆଜିର ବଡ ସମସ୍ୟା କଣ?
ଆଇ ଜିତି ନିଜୁତି ସମସ୍ୟା ନାଇ।
ପାପ।
ଏଦି ଆହିନେ ପାପୁ।
ଆଉ ତାର ସମାଧାନ କାହା ପାଖରେ ଅଛି?
ଏଦି ଆନି ମିଡ଼ିପିନା ସାମ୍ବାର ତାଣ ମାନେ।
ଯୀଶୁ ମହାପ୍ରଭୁ ପାଖରେ ଅଛି।
ଏ ଯୀଶୁ ମାପ୍ରୁ ତାଣେ ମାନେ।
ଯୀଶୁ ମହାପ୍ରଭୁ ପାଖରେ ଅଛି।
ଏଦି ଯୀଶୁ ମାପ୍ରୁ ତାଣେ ମାନେ।
ମୋର ପ୍ରିୟ ଭାଇ ଭଉଣୀ ମାନେ, ନହେଲେ ଆମେ ତ ପାପରେ ବିନଷ୍ଟ ହେଇଯାଇଥାନ୍ତୁ।
ନା ଜିଉତି ତାଇ ତାଙ୍ଗେ। ନହେଲେ ପାପୁଟି ମାର ନଷ୍ଟ ଆହା ନାଇଁ।
ଯୀଶୁ ମହାପ୍ରଭୁ ଆସିଲେ, ଆମର ପାଇଁ କ୍ରୁଶରେ ମଲେ, ଆଉ ସେ କଣ କରିଛନ୍ତି?
ଯୀଶୁ ମାପ୍ରୁ ବାତେସି। ମା ପାଇଁ କ୍ରୁଶ ତା ହାତେସି। ଓଡେ ଏନା କିତେସି।
ଆମମାନଙ୍କ ପାପ ସବୁ କ୍ଷମା କରିଛନ୍ତି।
ଓଡେ ମା ପାପୁତି ବାରେ କେମା କିତେସି।
ଆମେ ଯେତେବେଳେ ତାଙ୍କ ପାଖକୁ ଯିବା ଆଉ ତାଙ୍କୁ କହିବା, ହେ ପ୍ରଭୁ, ମୋର ପାପ କ୍ଷମା କର ପ୍ରଭୁ, ସେ ଆମମାନଙ୍କ ପାପ କ୍ଷମା କରିବେ।
ଯଦି ମାର ତାନି ତାଣ ନାଇ। ଓଡେ ତାଙ୍ଗେ ଏଲେ ନାହିଁ। ହେ ପ୍ରଭୁ, ନା ପାପୁ କେମା କିଆମୁ ପ୍ରଭୁ। ଏବାସି ମା ପାପୁ କେମା କିଆନିସି।
ଆଜି ସମସ୍ତଙ୍କୁ କହିବା ପାଇଁ ଚାହେଁ, ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ।
ନିଜୁ ସବୁତି ବେସାଲି ଚାକିମା। ନା ଜିଉତି ତାଇ ତାଙ୍ଗି। ମାଗେ ସବୁ ଜାଣତ କି କର୍ମ ମିସ୍ତାପିସି। ଇଚି ହାଟା adu kokar podan hada adu
ହଁ।
ଧୀରେ ସିନିକିଦୁ।
ତ ପ୍ରଥମ ବିଷୟ କଣ?
ମୂଳ ବିଷୟ ନାଇ।
ମନୁଷ୍ୟର ବଡ ସମସ୍ୟା ହଉଛି ତାର ପାପ।
ମଣିଷିତି କାଜା ସମସ୍ୟା ଆହିନେ। ଏ ତାନି ପାପୁ ଏ।
ସେ ପାପର ସମାଧାନ କିଏ କରିପାରିବେ?
ଏ ପାପୁତି ସମାଧାନ ଆବାସ କିନେସି।
ପ୍ରଭୁ ଆକା କରିପାରିବେ।
ପ୍ରଭୁ ହିଁ କିନେସି।
ଆଉ ଦ୍ୱିତୀୟ ବିଷୟ କଣ?
ଓଡେ ରି ବିଷୟ ନାଇ।
ଆମେ ବେଶୀ ବ୍ୟତିବ୍ୟସ୍ତ ହଉଛୁ।
ମାରୁ ବେଶୀ ଦାଗା ମାରା ହିମ ନାଇ।
ହଁ, ବେଶୀ ଥେରେପେତେ ହଉଛୁ ଆମେ।
ଏ ଇଚି ତେରେ ପେଚେ ହାଜିମ ନାଇ।
କେମିତି କରିବି, କେମିତି କରିବି, କେମିତି କରିବି, କେମିତି କରିବି?
ଏନିକି ଇନ୍ଦେ, ଏନିକି ଇନ୍ଦେ ଜିମ ନାଇ।
ଦୁଃଖ ଆଇଲେ କେମିତି କରିବି, କଷ୍ଟ ହେଲେ କେମିତି କରିବି, ଅଭାବ ହେଲେ କେମିତି କରିବି, ସମସ୍ୟା ହେଲେ କେମିତି କରିବି?
ଦୁଃଖ ବାତି ଏନେ I, କଷ୍ଟ ବାତି ଏନେ I, E କାକୁଲି ବାତି ଏନେ I gym ନାଇ।
ଲୋକମାନଙ୍କୁ ଦେଖିବେ ଏନେ ପଲା ପଲା ତେନେ ପଲା ପଲା ହଉଥିବେ,
ଇତାଲା ହଡୁ ଇତାଲା ହଟି କେଡ ହିମ ନାଇ।
ଟେନସନ ହେଇଯାଉଥିବେ ସେମାନେ, ବହୁତ ବ୍ୟସ୍ତ ହେଇଯାଉଥିବେ ସେମାନେ।
ଏ ବାରି ଏଲେ ହାଜିମ ନେ। ଏବାର ବେଶୀ ମାନା ଦାଗା ହାଜିମ ବିନେରି।
କିନ୍ତୁ ତାର ବି ସମାଧାନ ଅଛି।
ଏବାର ଭାଇସ୍ କେଲା ସମାଧାନ ମାନେ।
ତାର ବି ସମାଧାନ ଯୀଶୁ ମହାପ୍ରଭୁ ପାଖରେ ଅଛି।
ଏ ଦାସକେ ଯୀଶୁ ମାପ୍ରୁ ଦେଖିନେସି।
ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ କଣ ପାଇଁ ଥେରେପେତେ ହଉଛନ୍ତି?
ନିଜୁ ମିଗେ ବେସାଲି ଚାକି ମାଇ। ମାରୁ ଏନା ତାକି ତେରେ ପେତେ ଆହିମ ନାଇ।
କଣ ପାଇଁ ଏଣେ ତେଣେ ପଲାପଲି ହଉଛନ୍ତି?
ଏନା ତାକି ଇତାଲା ତଲ ହଟିମ ଜରି।
ମହାପ୍ରଭୁ ପାଖେ ତ ସବୁ ସମାଧାନ ଅଛି।
ମାପ୍ରୁ ତାନେ ତ ସବୁ ମିଳିନାଇ ମାନେ।
ହଁ, ଆମେ କଣ ଚାରିଆଡ଼େ ଦୌଡ଼ି ବୁଲୁଛୁ?
ମାରୋ ଏନା କିମ୍ ନାଇ ସାରସୁଟ ହୁଟି ରେଜି ନାଇ।
ଅଭାବ ହେଲେ ସେବାଟେ ପଳାଉଛୁ, ଦୁଃଖ ହେଲେ ସେବାଟେ ପଳାଉଛୁ, ଏ ବାଟେ ପଳାଉଛୁ, ସେବାଟେ ପଳାଉଛୁ।
ହାକିଆ ବାତି ହୋଟିମ ନାଇ, ଏସକି ବାତି ହୋଟିମ ନାଇ କି କଷ୍ଟ ବାତି ଇତଲା ହିନା ଆତଲା ହି।
ବାଇବଲ କଣ କହୁଛି?
ବାଇବଲ ଏନା ଖିମ ଜାନେ।
ଯିଶାଇୟ ତାର 28 ପର୍ବ
ଯିଶାଇୟ 28 ପର୍ବ ତାହା 16 ପଦ।
ତାର 16 ପଦ। ଯିଶାଇୟ 28 ତାର 16 ପଦ।
ଯିଶାଇୟ 28 ତାନି 16 ପଦ।
ଲେଖାଯାଉଛି କଣ?
ଏମ୍ବା ରାସ କ୍ୟା ଦେ ନାଇଁ।
ଏଥିପାଇଁ ପ୍ରଭୁ ସଦାପ୍ରଭୁ ଏଇ କଥା କହନ୍ତି,
ଏଦା ପାଇଁ ମହାପ୍ରଭୁ ଇ କତା ବେଶୀ ମିନେସି।
ଦେଖ, ଆମ୍ଭେ ଭିତ୍ତିମୂଳ ନିମନ୍ତେ ସିୟୋନରେ ଏକ ପ୍ରସ୍ତର,
ମେହଦୁ ମାବୁ ପୁନ୍ନାଦି କିଆଲି ତକି ସିୟୋନଟି ରୋୱାଲି ତାଚିନମି।
ପରୀକ୍ଷା ସିଦ୍ଧ ପ୍ରସ୍ତର,
ଏଦାନି ତାଇ ପାରି କିହା ଇଟକି ଆତି ୱାଲି।
ଦୃଢ ଭିତ୍ତିମୂଳ ସ୍ୱରୂପ ବହୁମୂଲ୍ୟ କୋଣର ପ୍ରଧାନ ପ୍ରସ୍ତର
ଏଦା ଆଟୱା ତଲେ କୋଣ ତାହା ଇଟି ମାନି ୱାଲି ଲେହେ।
ସ୍ଥାପନ କରିଅଛୁ।
ଏଦାନି ଦଶା ମାନମି ଇଟା ମାନମି।
ଯେ ବିଶ୍ୱାସ କରିବ,
ଆମ୍ବାସି ନାମିନେସି।
ସେ ଚଞ୍ଚଳ ହେବ ନାହିଁ।
ଏୱାସି ଇତାଲା ତାଲା
ସେ ବ୍ୟସ୍ତ ହେବ ନାହିଁ।
ଏୱାସି ମାନା ଏୱାସି ଗାବରା ଓସି।
ସେ ଘାବରା ହେବ ନାହିଁ। ସେ ଛାନିଆ ହେବ ନାହିଁ।
ଏୱାସି ପେଦ୍ରୋ ଓସି।
ଯଦି ଆମର ଘରର ମୂଳ ଦୁଆ ଯଦି ପାଖନା ହେଇଥିବ,
ମା ଇଲୁତି ମାନା ପୁନାଦି ଯଦି ୱାଲକା ତଲେ ଆହାମନେ, ନେହି ୱାଲକା ଆହାମନୁ, ଏ ଇଲୁ ଡିନେ କି?
ଭଲ ପଥର ହେଇଥିବ, ସେ ଘର ଭାଙ୍ଗବ କି? ସେ ଘର ନଷ୍ଟ ହେବ କି?
ଏ ଇଲୁ ନଷ୍ଟ ଆନେ କି?
ହେବ ନାହିଁ।
ଏ ନଷ୍ଟ ଆଏ।
ଠିକ ସେମିତି ଆମର ଜୀବନ ଯଦି ଯୀଶୁ ମହାପ୍ରଭୁ ଉପରେ ନିର୍ଭର କରିଥିବ,
ଏଲେକେ ମା ଜିଉଜି କେଲା ଯୀଶୁ ମହାପ୍ରଭୁ ଉପରେ ମା ବିଶ୍ୱାସ ନିର୍ଭର କେ ହମନାଇ,
ଯେତେ ବଡ ସମସ୍ୟା ହେଲେ ବି କିଛି ହେବ ନାହିଁ।
ଏନି କଷ୍ଟ ବାଦ ସମସ୍ୟା ବାତିଜ କେ ନା ଆଏ।
ପ୍ରିୟ ଭାଇ ଭଉଣୀ ମାନେ, ସବୁ ଜୀବନରେ ଦୁଃଖ ଆଇବ, କଷ୍ଟ ଆଇବ।
ଜିଉତି ତାଇ ତାଙ୍ଗି। ସବୁତି ଜିଉତା ଏ ଦୁଃଖ ମାନେ କଷ୍ଟ ମାନେ।
କାହାକୁ ରୋଗ ହେବ ନାହିଁ?
ଆମ୍ବାର କି ରୋଗ ଏକି?
କାହାକୁ ରୋଗ ହେବ ନାହିଁ?
ଆମ୍ବାର କି ରୋଗ ଏକି?
ପାଖନାକୁ ରୋଗ ହେବ ନାହିଁ।
ଇ ୱାଲି ତାକି ରୋଗ ଆଏ।
ହଁ, ସତ କି ନାହିଁ? ଦାରୁ ଫାଡ଼ାକୁ ଜ୍ୱର ହେବ କି? କାଠ ଫୋଡ଼ାକୁ ଜ୍ୱର ହେବ କି?
ଇଚି ମାର୍କା ତାକି ବେସ୍କା ତାକି ନୋମେରାନେ କି?
ହଁ, କାଠ ଫୋଡ଼ାକୁ ଔଷଧ ଦରକାର କି?
ଏଦାନା କି ଔଷଧ ଦରକାର କି?
ହଁ, ପାଖନାକୁ ଭୋକ ଲାଗିବ କି?
ଇ ୱାଲି କି ତାକି ହାକି ହୋନେ କି?
ଆମେ ମଣିଷ ହେଇଛୁ, ଆମକୁ ଭୋକ ଲାଗିବ।
ମାଙ୍ଗରୋ ମଣସି ଆହାନାଇ ମାଙ୍ଗି ହାକି ଆନାଇ।
ଆମେ ମଣିଷ ହେଇଛୁ, ଆମକୁ ଜ୍ୱର ହେବ।
ମାରୋ ମଣସି ଆହାନାଇ ମାର ନୋମେରା ନାଇ।
ଆମକୁ ଜ୍ୱର ହେବ।
ମାର ନୋମେରା ନାଇ।
ଆମେ ତ ମଣିଷ।
ମାର ତ ମଣସି ତ।
ଆଖି ଅଛି, ଆଖି ଅଛି, ଆଖି ଦୁକା ହେବ।
କଡ଼କା ମନୁ। ଇ କଡ଼କା ତକ କିସକେ କଷ୍ଟ।
କାନ ଅଛି, କାନ ଦୁକା ହେବ।
ଇ କିରକା ମନୁ କିରକା ତକ କିସକେ ବାଦା ମାନେ।
ମୁଣ୍ଡ ଅଛି କି ନାଇଁ ଛୁଇଁ ଦେଖ।
ତ୍ରାଇ ଲେଖ ଦିଆ କୋଡ଼ି ନାଇଁ।
ମୁଣ୍ଡ ଅଛି ତ ସବୁକୁ?
ତ୍ରାଇ ମାନେ ସବୁ ତାକି।
ଦେଖ। ଆଇଲା ବେଳେ ବାଟ ଉତରି ଗଲା କେମିତି ହେଲେ?
ତାରକା ସବୁ ତାକି ମାନେ ତ ତ୍ରାଇ।
ମୁଣ୍ଡ ଅଛି ତ?
ଏ ତ୍ରାଇ ମାନେ ଥା।
ଅଛି ତ? ହଁ, ମୁଣ୍ଡ ଥିଲେ ମୁଣ୍ଡ ଦୁକା ହେବ।
ତ୍ରାଇ ମାଛି ତ୍ରାଇ କେ ନୟାନେ।
ଅଣ୍ଟା ଅଛି କି ନାହିଁ?
ଟେଡେଲ ମାନେ କ୍ୟା ଏ?
ଅଛି ତ? ହେଲେ ଅଣ୍ଟା ଦୁକା ହେବ।
ଇ ଟେଡେଲ କେ ନୟାନେ।
ଆଣ୍ଠୁ ଅଛି କି ନାହିଁ?
ଇ ମେଣ୍ଡା ମନୁ କ୍ୟା ଏ?
ମେଣ୍ଡାକୁ ମିଳା ଦୁକା ହେବ।
ଇ ମେଣ୍ଡା ତକ କିସକେ ବିସା ମାନେ।
ହେବ କି ନାହିଁ?
ମାନେ କ୍ୟା ଏ?
ହାତ ଅଛି, ହାତକୁ ଦୁକା ହେବ।
କେୟୁ ମାନେ କେୟୁ ତାକି ମାନେ ବାଦା।
ଦାନ୍ତ ଅଛି କି ନାହିଁ?
ପଲକା ମନୁ କ୍ୟା ଏ?
ଦୁକା ହେବ।
ଏ ପଲକା ବିସା
ଯେବେ ସବୁ ଦାନ୍ତ ଝଡ଼ିଯିବ, ଦାନ୍ତ ଦୁକା ହେବ ନାହିଁ ନି?
ଏ ପଲକା ସବୁ ଉଡୁ ହାତି ସାରି ଦେ ପଲକା ବିସା।
ଏଟା ରୋଗର ଶରୀର କି ନାହିଁ?
ଇଦି ରୋଗତି ଆଙ୍ଗା କ୍ୟା ଏ?
ଏଟା ପାଇଁ ଆମେ ଚିନ୍ତା କରିବାର ନାହିଁ।
ଇଦା ପାଇଁ ଗୋଟେ ଅଣପାଲା ଏ।
ଆମେ କୌଣସି ବିଷୟ ଚିନ୍ତା କରିବାର ନାହିଁ।
ମାରୁ ଏମିନି ବିଷୟ ତାକି।
ଆଜିର ଲୋକମାନଙ୍କ ବ୍ୟସ୍ତ କଣ? ପାପ ପାଇଁ।
ଏ ଆଜିକାଲି ଲୋକ ତାକି ଇଦି ସବୁ ବ୍ୟସ୍ତ ପାପ ତାକି।
ତାର ସମାଧାନ ଆମ ପାଖରେ ଅଛି।
ଏ ସମାଧାନ ମାତାଣେ ମାନେ।
ଯେତେବେଳେ ଭୁଲ କରିବ, ମହାପ୍ରଭୁ ପାଖକୁ ଯିବେ, ହେ ମହାପ୍ରଭୁ କ୍ଷମା କର ବୋଲେ କ୍ଷମା କରିଦେବେ।
ଏନି ଦୋହ ତିନ୍ଦେ ମାପ୍ରୁ ତାଣ ହାଜି ନାହିଁ ମାପ୍ରୁ କେ ମାକି।
ତାପରେ ଆଉ ପାପ କରିବାର ନାହିଁ ନି।
ଏଷ୍ଟେ ପାପ କେ ଆଇଦେ।
ଦ୍ୱିତୀୟ ବିଷୟ କଣ ଦେଖୁଥିଲୁ ଆମେ?
ଏ ରି ବିଷୟ ନା।
ଲୋକମାନେ ଚଞ୍ଚଳ ବ୍ୟତିବ୍ୟସ୍ତ ହେଇଯାଉଛନ୍ତି।
ଲୋକ ଇତାଲା ତାଲା କିଲିବିଲି ହାଜିନେରି।
କିନ୍ତୁ ମହାପ୍ରଭୁ ଉପରେ ଯେ ବିଶ୍ୱାସ କରିବ,
ଇଚି ମହାପ୍ରଭୁ ତାଣ ଆମିନି ଗଟର ନାମିନେରି।
ସେ ବ୍ୟତିବ୍ୟସ୍ତ ହେବ ନାହିଁ।
ଏୱାସି ଇତାଲା ତାଲା କେଡ଼ବା ଅସି।
ସେ ହରବର ହେବ ନାହିଁ।
ଏୱାସି ଇତାଲା ତାଲା ହଡ଼ପି।
କାହିଁକି? ପ୍ରଭୁ ଉପରେ ତାର ଭରସା ଅଛି।
ଏନା ତାକି ସାରେ ମହାପ୍ରଭୁ ତାଣ ଏୱାସି ବାରସୁ ମାନେ।
ମହାପ୍ରଭୁ ବାକ୍ୟ ଉପରେ ତାର ଭରସା ଅଛି।
ଏୱାସି ମହାପ୍ରଭୁ ବାକ୍ୟ ଉପରେ।
ବାଇବଲରେ କଣ ଲେଖାଯାଉଛି?
ଭରସା ମାନେ।
ବାଇବଲରେ କଣ ଲେଖାଯାଉଛି?
ବାକ୍ୟ ତେ ନରାସ क्या हमने?
ମାଥିଉ 7 ପର୍ବ, ତାର 24 ପଦ
ମାଥିଉ 7 ପର୍ବ, ତାନି 24 ପଦ ତାହା।
ଆଉ 25 ପଦ।
ଏଷ୍ଟେ 25 ପଦ।
ଏଣୁ ଯେ କେହି ମୋହର ଏଇ ସମସ୍ତ କଥା ଶୁଣେ ଓ ପାଳନ କରେ,
ଆମିନି ଗଟାସି ସବୁ ନା କତା వెన్నెసి ଓଡ଼େ ମାନୱାନେସି।
ସେ ପାଷାଣ ଉପରେ ଗୃହ ନିର୍ମାଣକାରୀ ଜଣେ ବୁଦ୍ଧିମାନ ଲୋକ ସଦୃଶ ହେବ।
ପାକାଲେକ ଦସ୍ତି ଇଲୁଲେ ହେ ବୁଦ୍ଧି ଗଟି ମନସି ଆନେସି।
ବୃଷ୍ଟି ହେଲା,
ଇ ପିୟୁ ଗାଲି ବାତେ।
ବଢି ଆସିଲା।
ପାଡା ଏ କାଡା ହୋତାତେ।
ପୁଣି ବତାସ ବହିଲା।
ସୋବୁ ଇ କୁଡ଼ୁପନାଇ ବାତେ।
ସେଇ ଘରକୁ ଧକ୍କା ମାରିଲା।
ଏ ଇଲୁତି ଗୁପିତେ।
ଆଉ ତାହା ପଡ଼ିଲା ନାହିଁ।
ଏ ଇଲୁ ରି ଆତେ।
କାରଣ ପଥର ଉପରେ ତାହାର ମୂଳଦୁଆ ଥିଲା।
ଏ ନାତା କି ସାରି ୱାଲି ଲେକୋ ତାନି ପୁନାଦି ମାଛେ।
ହଁ, ଯାର ପୁନାଦି ପଥର ଉପରେ ମାଛେ, ସେଟା ଟଳମଳ ହେବ ନାହିଁ।
ଆମ୍ବାରି ଇ ପୁନାଦି ୱାଲି ଲେକୋ ମାନେ ଏ ୱାରୱାଇ ଏଚେଲସ୍କେ ଡି ଏ।
ତ ମହାପ୍ରଭୁ ଉପରେ ଭରସା କରିବା ଲୋକ,
ଏଲେକେ ମହାପ୍ରଭୁ ତାଣା ବର୍ଷା କିନାରି।
ତମେ ଯଦି ପଥର ଉପରେ ଠିଆ ହେଇଥିବ ବୋଲେ
ମିବୁ ଯଦି ୱାଲି ଲେକୋ ନିଚା ମାଛି
ତମର ଗୋଡ଼ ବୁଡିବ କି?
ମି ୱାଲି ଡୋକା ମେଦିନେ କି କୋଟା ମେଦିନେ କି?
ଆଏ କାହିଁକି? ଆମେ ପଥର ଉପରେ ଠିଆ ହେଇଛୁ।
ଏନା ତାକି ଏନା ତାକି ମାରୋ ୱାଲି ଲେକୋ ନିଚା ମାନେ।
ଯଦି କାଦରେ ଠିଆ ହେଇଥିଲେ
ଯଦି କାଦୋତା ନିଚା ମାଛି
କେମିତି ହେବ?
ସବାଣା ମେଦିଆ ସେ ନା ନାଇଁ କୋଟା ମେଦାନେ।
ଗୋଡ଼ ବୁଡ଼ିଯିବ କି ନାଇଁ? ଆମର ବେଡ଼ା ଥିଲା, ବେଡ଼ା
ଏ ଆଜ୍ଞା ରୋ ସୋବା ମାଛେ।
ହେଲେ ସବୁ ଲୋକ ସେଠି ସେ ଧାନ ରୋପୁଛନ୍ତି।
ସବୁ ଲୋକ ଏମା ପାଲା ଉହିମନୁ।
ମୁଁ କହିଲି ମୁଇଁ ମିଶା ଟିକେ କରିବି।
ଆଜ୍ଞା ଏଚେ ନାନୁସ୍କୁ ହି ଆଇଚେସି।
ମତେ କହିଲେ, ବାବୁ ତମେ ତ କେବେ କରିନ, କାହିଁକି ଆସିଛ?
ଏ ବାବୁ ନି ତ ଏଚଲା ଏ ସବାନା ଉହାଲୋଜି ଏନା କବାଦି।
ମୁଇଁ କହିଲି ଏମିତି ତ ଛିଡ଼ା ଛିଡ଼ା ରଖବାଟା ହେବ ବୋଲି।
ଇଲେକ ତ ନିଚା ଇଲେ କୁହି ନାଇଁ ଯେ ଆହା ନାଇଁ ଜୋର ପାନସି।
ମୁଇଁ ଯୁଆଡ଼େ ଗଲି,
ଏ ଆଜ୍ଞା ଏମି ବାକି ହାଚେସି।
ହାଫ ପ୍ୟାଣ୍ଟ ତ ପିନ୍ଧୁଥିଲି ସାନ ଥିଲା ବେଳେ, ଗଲି କାଦ ଭିତରେ ଗୋଟେ ଗୋଡ଼ ଏତିକି ବୁଡ଼ିଗଲା,
ଏ ତଲେ ମାନେ ହାପେଟ ହାମନେସି ଉଣା ମାଚାଟି ହାଚେସି। ଏ କାଦ ଭିତରା ରୋ କୋଟା ଇଚକ ମୁଞ୍ଜା ହାଚେ।
ଏ ଗୋଡ଼ ଗୋଟେ ଗାତେ ପୁରି ଦେଲା,
ଏ ରୋ କୋଟା ମୁଞ୍ଜା ହାଚେ।
ଏ ଗୋଡ଼ ଏତି ହେଇଛି। ମୁଇଁ ମକେ ସେ ମା ମନେ ଝିକି କରି ଦାଣ୍ଡେ ଆଣିଲେ।
ଇ କୋଟା ଲିଗ ଲେକୁ ପେର ହାମନେସି। ଏତେ ଇୟାସ କା ରେଜାତା ତୁସ୍ତୁ ଏନା ତକି ଏନା ତକି ସରି ଆଗେ କାଦୋ ତା ନିଚା ମନେସି।
କାହିଁକି? ମୁଁ କାଦୁଅରେ ଠିଆ ହେଇଛି। କିନ୍ତୁ ଯୋଉ ଲୋକ ପଥର ଉପରେ ଠିଆ ହେଇଥିବ
ଆମିନି ଗାଟା ସେ ବାଲି ଲେକୁ ନିଚା ମନେସି।
ସେ ଲୋକ ଟଳମଳ ହେବ ନାହିଁ।
ଏ ମାସି କେବେ ମେଦୋସି।
ତ ଆଜିର ସମୟ ଲୋକମାନେ ବ୍ୟସ୍ତ ହଉଛନ୍ତି, ସେମାନେ ଘାବରା ହଉଛନ୍ତି।
ଏଲେକେ ଆଜକାଲ ଲୋକ ଏଲେକେ ବ୍ୟସ୍ତ ହିନରି ଏବାର ଇତା ତ କେଳବା ହିନରି।
ଆମେ ଘାବରା ହେବୁ ନାହିଁ।
ମାରୋ ଘାବରା ଆପୋ।
କାହିଁକି? ପ୍ରଭୁଙ୍କ ଠାରୁ ଆମର ବିଶ୍ୱାସ ଅଛି।
ମାରୋ ମହାପ୍ରଭୁ ତାନା ନାମो ମାନେ।
ଆମର ବିଶ୍ୱାସ ପ୍ରଭୁ ଠାରୁ ଅଛି।
ମାରୋ ମହାପ୍ରଭୁ ତାନା ନାମो ମାନେ।
ଆମର ବିଶ୍ୱାସ ରୋଗ ସୁସ୍ଥ ହେଲେ ହଉ ନହେଲେ ନାହିଁ,
ଏ ମା ବିଶ୍ୱାସ ରୋଗଟି ନେହି ଆତି ଆନୋ ଆତେ ଆପୋ।
ଆମେ ତ କଣ ମିଶା ଖାଇପାରିବୁ,
ମାର ତ ଏ ନାସ କେ ତିଞ୍ଜାଲା।
ଭାତ ଖାଇପାରିବୁ,
ମାରୋ ଅଣ୍ଡା ତିଞ୍ଜାଲାଡ଼ି ନାଇଁ।
ଆରି ଅଣ୍ଡା ବୋଲଲେ।
ହଁ, ଅଣ୍ଡା କା ବୋଲୋ।
ହଁ, ଓଡ଼ିଆ ଲୋକ ଅଣ୍ଡା ବୋଲେ ସେ ଅଣ୍ଡା ବାଟେ ମୁଣ୍ଡ ବାହାରି ଯାଉଛି ଆମର ହେଲା।
ଅଣ୍ଡା ବୋଲେ ବସେ। ହଁ,
ତ ଆମେ ତ ଅଣ୍ଡା ଖାଇପାରିବୁ, ଆମେ ମାଣ୍ଡିଆ ପିଇ ପାରିବୁ, ଆମେ କୋଲତ ଭଦଇ ଖାଇପାରିବୁ।
ମାର ତ ଅଣ୍ଡା ତିଞ୍ଜାଲାଡ଼ି ନାଇଁ। ମାରୋ ମାଣ୍ଡିଆ ଜୁରୁଙ୍ଗ ସଲାଡ଼ି ନାଇଁ। ଏ ନା ଜାଡ଼ା ତା ଆଇନି ସବୁ ବୋଲ ମଲ ତିଞ୍ଜାଲାଡ଼ି ନାଇଁ।
ଆମକୁ ଭୁକ ଡରାଇବ ନାହିଁ ଆମକୁ, କି ନାହିଁ?
ମାଙ୍ଗେ ହାକି ଆଜିକା ଲାଡେ।
ଥରେ ଜଣେ ଆମର କୁଇ ଭାଇକୁ ଭେଟିଥିଲି,
ରୋଦେ ବା କୁଇ ମା କୁଇ ଲୋକ ରତାଇ ବେଟା ହସି।
ସେ କହିଲେ, ଆଜ୍ଞା ମତେ କେବେ ଅଭାବ ହେବ ନାହିଁ ଆଜ୍ଞା।
ଆଜ୍ଞା ନାଗେ ଏଚେଲ ହାକି ଆଇଏ ଆଜ୍ଞା।
ମହାପ୍ରଭୁକୁ ନ ଜାଣିବା ଆଗରୁ ଅଭାବ ହଉଥିଲା, ଏବେ ମହାପ୍ରଭୁକୁ ଜାଣିଲା ଅସୁବିଧା ନାହିଁ ଆଜ୍ଞା।
ମାପ୍ରୁ ପୁନା ନୋକି ମାଙ୍ଗେ ହାକି ଏସ୍କ ମାଚେ ଉଣା ମାଚେ। ନି ଏ ମାପ୍ରୁ ପୁଞ୍ଜା ଲୋଡେ ନା ଅସୁବିଧା ହିଲେ ଆଜ୍ଞା।
ମୋର ଡାବୁ ଆଜ୍ଞା କୋଡ଼କିରେ ଅଛି ବୋଲଲା।
ନା ଡାବୁ ଆଜ୍ଞା କୋଡ଼ଗିତେ ମାନୁ ଚେସି।
ସେ କଣ କହୁଛନ୍ତି?
ଏ ସେ ନାଇ ଜିନିସି।
ମୋର ପଇସା କୋଡ଼କିରେ ଅଛି ବୋଲଲା।
ନା ମାନ ଡାବୁୟା କୋଡ଼ଗିତା ମାନୁ ଜି ଚେସି।
ମୁଁ କହିଲି, କୋଡ଼କିରେ କୋଉଠି ଡାବୁ ଅଛି?
କୋଡ଼ଗିତା ବି ଡାବୁ ମାନୁ।
ସେ କହିଲା, ଆଜ୍ଞା ଖାନ୍ଦେ କୋଡ଼କି ପକା ଯଦି ଗଲି କାମ କରିବାକୁ ବୋଲେ ସନ୍ଧ୍ୟା ବେଲେ 300 ଟଙ୍କା ବାହାରିବ ସେ କୋଡ଼କି ବାଟେ।
ଏ ଦା ଆଜ୍ଞା କୋ ମାନା କୋଡ଼ଗିଟେ କା କାମ ହାଚି ମିଡଲ ବେଲେ ତିନି ବାଞ୍ଜା ହତାନୁ ଚେସି।
ସେ କହିଲା, ଆମର କେବେ ଅଭାବ ହବ ନାହିଁ।
ଏ ଦାନ ପାଇଁ ମାଗେ ଚଲା ଅବାବା ଏ।
ମୋର ପ୍ରିୟ ମାନେ କୁଇ ଲୋକର କେବେ ଅଭାବ ହବ କି?
କୁଇ ଲୋକ ତକ ଲେକେ ନା ଉଣା ନାଇ କି?
ଆଗେ ତ ମହାପ୍ରଭୁକୁ ଜାଣିନଥିଲୁ, ଏବେ ତ ସଦାପ୍ରଭୁ ମୋର ପ୍ରତିପାଳକ,
ନୋକି ତ ମାପ୍ରୁ ଇ ପୁଞ୍ଜାଲା ତାଇ। ନି ଏ ତ ପୁଞ୍ଜି ନାଇ ମହାପ୍ରଭୁ ମାଗେ ମାଗୋଡୁ।
ମୋର ଅଭାବ ହେବ ନାହିଁ, ଅଭାବ ହେବ ନାହିଁ।
ଏ ମାନ ନାଗେ ନାଇ ଉଣା ଏ। ଏ ନାଇ ଉଣା ଏ।
ଏବେ କେତେ ଲୋକ ଟିକେ ଟିକେ ମଦ ଖାଉଛନ୍ତି।
ନି ଏ ଚର ଲୋକ ଦେ କାଡୁ ରଚରଚନ କସିନେରି।
ଯଦି ମଦ ସବୁ ଛାଡ଼ିଦେଲୁ ବୋଲେ
ଯଦି ସବୁ କାଡୁ ପିସ୍ତୁନେରି ସି ଓଡ଼େ ହାକି ଏସ୍କି ବାନେ ତକି।
ଆଜି ଅଭାବ ହେବ ତା କି? ପୁଡ଼ିଆ ଖଇନି ଭାଙ୍ଗ ଛାଡ଼ିଲେ ଅଭାବ ହେବ ତା କି? ଆଜି
ସବୁ ଇ ପୁଡ଼ିଆ କୋଇନି ବାଙ୍ଗୋ ନା ସବୁ ପିସ୍ତୁସ୍ତି ଓଡ଼େ ହାକି ଏସ୍କି ବାନେ କି।
ଭାବି ଦେଖ, ମାନେ ଦିନକୁ 200 ଟଙ୍କାର ମଦ ବୋଲେ ମାସକୁ 6000 ଟଙ୍କାର ମଦ।
ସିନିକି ନାଗଟ ବେଜି ଚାଇ ଲେଜୁ ତକି ସୋମାଣା ଟକା ରାହାଜିନୁ କାଡୁ ତଲେ।
ପୁଡ଼ିଆ ଖଇନି ଭାଙ୍ଗ 50 ଟଙ୍କା ବୋଲେ ମାସକୁ 1500 ଟଙ୍କା।
ଏ ମଜ୍ଜା के पुड़िया कोइनी तकी 15 वंजा।
ତ 7500 ଟଙ୍କା ତ ଆମର ଏମିତି ଏକା ବୁଡ଼େଇ ଦଉଛୁ ଆମେ।
ଏଲେ କି ସାତ ମାଣ ପାସା वंजा ଇଲେ କି ରାଫାସି ନେ ମାରୋ।
ଯଦି ଏ ମଦ ଆରି ଏ ପୁଡ଼ିଆ ଖାଇବାକୁ ଛାଡ଼ିଦେଲୁ ବୋଲେ
ଯଦି ଇ ପୁଡ଼ିଆ ତିନାଣି କାଡୁ ଗନାଣି ପିସ୍ତୁସ୍ତି ହି ଏଚଲ ହାକି ଟୋ ହୁଞ୍ଜି ନାଇ କି।
କେବେ ଭୁକେ ଶୋଇବୁ କି? ଯେବେ ଇଚ୍ଛା ତେବେ ଦେଶୀ ଚିକେନ, କେବେ ମାଛ, କେବେ ମଟନ, କେବେ ଯୋଉଟା ଇଚ୍ଛା ଖାଇପାରିବୁ ଆମେ।
ମାରୋ ଏଚେ ତା ଉଙ୍ଗା ଇଚ୍ଛା ଇଚ୍ଛା ଉଙ୍ଗା ମିଡକା ଇଚ୍ଛି ମିଡକା ଇ ଆତି ଜଲାଡ଼ି ନାଇ।
ଯଦି ତମର ଘରେ କିଏ ମଦ ମୁଦା ପିଉଛନ୍ତି, ଆଜ୍ଞା କହୁଥିଲେ ବୋଲି କହିଦେବ।
ଯଦି ମି ଇଜୋ ଭିତରେ ଆମ୍ବା ଆମ୍ବାର କାଡୁ ସିଚି ଆଜ୍ଞା ବେଶୀ ଚେସି କାଡୁ ହାଜୁନ ହେତୁ।
ମା ମାନେ ଗୁଡ଼ାକୁ ଘଷବାର ନାହିଁ ହେଲା।
ଇୟାସ୍କା ଆମ୍ବା ତ୍ର ଗୁଡ଼ା କ୍ରାକନା ତ୍ର ମଞ୍ଜର କି।
ଘରେ ଅଛି କି?
ହଁ, ଇଜୋ ମାନେ କି।
ଇଜ ମାନେ କି?
ଇଜୋ ମାନେ କି ଗୁଡ଼ା କି।
ଯଦି ଅଛି, ଗଲା ପରେ ଫିଙ୍ଗି ଦେବାର ଅଛି।
ଯଦି ମାନେ ଇଚି ସାରି ନେଟି ଆଜ୍ଞା ହାନି ନୋକି ଏଦାନ କୁତୁଦୁ ଇଜो ହଜା।
ମୁଇଁ କହୁଛି ଫିଙ୍ଗି ଦିଅ।
ଆଜ୍ଞା ବେଶୀ ଜାନ ସେଦା କୁତୁଦୁ।
ନାଇଁ ଆଜ୍ଞା, ସର୍ବା ଯାଇ ଘଷବି ପଛେ ଫିଙ୍ଗିବି ବୋଲି କୁହ ନାହିଁ।
ଆଜ୍ଞା ରାବେତା କି ରାକ ଇ ଦାଇ କୁତି ଇନାଦୁ।
ମହାପ୍ରଭୁର ଆଶୀର୍ବାଦ ଆସିବ ନାହିଁ।
ମହାପ୍ରଭୁ ଆଶୀର୍ବାଦ ବା ଏ।
ଯୋଉ ଟଣ୍ଡେ ମୁଇଁ ପ୍ରାର୍ଥନା କରୁଛି, ସେ ଟଣ୍ଡ ଯଦି ମଇଳା ଥିବ ବୋଲେ ଆଶୀର୍ବାଦ ଆଇବ କି?
ଆମିନି ଗୁତି ତଲେ ନାନୁ ପ୍ରାର୍ଥନା କି ମାଇ। ଏ ଗୁତି ତେ ଯଦି ଏ ଗୁଡ଼ା କି ମହିଳା ମାନେ ସାରି ଆଶୀର୍ବାଦ ବାନେ କି?
ଏ ହାତେ ପ୍ରଭୁ ମକେ ଆଶୀର୍ବାଦ ଦେବେ।
ଇ କେଇତା ନାଙ୍ଗେ ଆଶୀର୍ବାଦ ହେ।
ଏ ହାତ ଯଦି ମଇଳା ଥିଲେ ଆଶୀର୍ବାଦ ମିଳିବ କି?
ଇ କେଇତା ଯଦି ମହିଳା ମାଚି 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 ଆଶୀର୍ବାଦ ମେଡ଼ାନେ କି?
ଝିଅମାନେ ମଇଳା ହାତରେ ଗିଫ୍ଟ ଦେବେ କି? ଗିଫ୍ଟ ଦେବେ କି?
ଇ ମାଚି ସମା ଗିଫ୍ଟ ହି କାଜର କି ହିୟାନର କି?
ମଇଳା ହାତେ ଖାଇବାଟା ଦେବେ କି?
ଇ କେଇ ନୋର ଆନା ତିଜାଲି ଆନେ କି?
ହଁ, ହାତ ସଫା ଥିଲେ ସେ ହାତରେ ଆଶୀର୍ବାଦ ହେବ।
କେୟୁ ନେହି କି ମାନା ହୋମ୍ବା ମାଚି ବା ଆଶୀର୍ବାଦ ବାନେ।
ସେ ହାତରେ ଜୁଆ ଖେଲୁଥିବି,
ଏକ ମାନା କେଇ ତଲେ ସେ ଟାଙ୍କା ହି।
ସେ ହାତରେ ମଦ ଗିଲାସ ଦେଉଥିବି, ସେ ହାତେ ଗୁଡ଼ାକୁ ଘଷୁଥିବି, ସେ ହାତେ ଖଇନିକୁ କରୁଥିବି,
ଏ କେଇ ତଲେ କାଡୁ ଗିଲିସା ହି। ଏ କେଇ ତଲେ ଗୁଡ଼ା କିରାକ ହି। ଏ କେଇ ତଲେ କୋଇ ରାକି।
ହେଲେ ଆଶୀର୍ବାଦ କେ ଦିଆଇବ?
ଆଶୀର୍ବାଦ ଏମିଟି ବାନେ।
ସେଇଟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି।
ଏ ତା ନାନୁ ବେସାଲି ଚକିମା।
ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଥମ ବିଷୟ କଣ?
ନା ଜିଉତି ତାଇ ତାଙ୍ଗି। ମୂଲତି ବିଷୟ ନয়।
ଆମର ବଡ ସମସ୍ୟା ଥିଲା ପାପ।
ମା କାଜା ସମସ୍ୟା ମାଚେ ପାପୁ।
ସେ ପାପର ସମାଧାନ ବି ଯୀଶୁ ମହାପ୍ରଭୁ ପାଖରେ ଅଛି।
ଏ ପାପୁତି ସମାଧାନ କେ ଯୀଶୁ ମହାପ୍ରଭୁ ତାନେ ମାନେ।
ଆଉ ଦ୍ୱିତୀୟ ସମାଧାନ ଥିଲା ଆମେ ବ୍ୟତିବ୍ୟସ୍ତ ହେବାଟା।
ଓଡେ ମାନେ ରଣ୍ଡି ମାରୁ ବ୍ୟସ୍ତ ବ୍ୟସ୍ତ ଆନେ ଇଚେ ଇତା ତଲା କେଡ ଆନେ।
ଦ୍ୱିତୀୟ ବିଷୟ କଣ? ଆମେ ଥେରେ ପେତେ ହଉଥିଲୁ, ଆମେ ହରବର ହଉଥିଲୁ।
ଇଚି ମାରୁ ତେରେ ପେତେ ଆହିମ ନାଇ। ମାରୁ ହରୋବର ଆହି ନାଇ।
ଏବେ ଯୋଉ ଲୋକ ଯୀଶୁ ମହାପ୍ରଭୁକୁ ଜାଣିବ,
ଏମିନି ଲୋକ ଯୀଶୁ ମହାପ୍ରଭୁ ପୁନେରି।
ସେ ଲୋକ ଚଞ୍ଚଳ ହେବ ନାହିଁ।
ଏୱାସି ପୁନା ଗଟାସି ପରସରା ଓସି।
ହଁ, ସେ ହେବ ନାହିଁ, ଥେରେ ପେତେ ହେବ ନାହିଁ।
ଏୱାସି ତେରେ ପେତେ ଓସି।
ଯେଡ଼େ ବଡ଼ ସମସ୍ୟା ଆସୁ, ସମସ୍ୟାକୁ ଦେଖ ନାହିଁ, ସଦାପ୍ରଭୁକୁ ଦେଖ।
ଏଚେ କା କାଜା ସମସ୍ୟା ବାପେ। ଇ ସମସ୍ୟା ତି ମିରୁ ମେ ଆଦୁ। ମହାପ୍ରଭୁ ମିରୁ ମେହଦୁ।
ଆମର ପ୍ରଭୁ ପାଖରେ କିଛି ସମସ୍ୟା ନାହିଁ।
ମହାପ୍ରଭୁ ତାନୋଡ଼ ଏ ନାଇ ସମସ୍ୟା ହିଲେ।
କେଡ଼େ ବଡ଼ ରୋଗ, ରୋଗକୁ ଦେଖ ନାହିଁ, ମହାପ୍ରଭୁକୁ ଦେଖ।
ଏ ନିଲତି କାଜା ରୋଗ ଆପେ। ରୋଗତି ସିନିକି ଆଦୁ ମହାପ୍ରଭୁ ସିନିକି ଦୁ।
ସମସ୍ୟାକୁ ଦେଖ ନାହିଁ, ପ୍ରଭୁକୁ ଦେଖ।
ଏ ସମସ୍ୟା ତି ସିନିକି ଆଦୁ ପ୍ରଭୁ ସିନିକି ଦୁ।
ଶତ୍ରୁକୁ ଦେଖ ନାହିଁ, ପ୍ରଭୁକୁ ଦେଖ।
ଶତ୍ରୁ ସିନିକି ଆଦୁ ମହାପ୍ରଭୁ ମେହଦୁ।
ନହେଲେ ଦାଉଦ କେମିତି ଗଲିଆତକୁ ମାରବ?
ଏନିକି ନି ନଲେ ଏ ଦାଉଦ ଗଲିଆତେ ବେଚାଲାଡିନିସ୍ କି?
ହଁ, କେମିତି ମାରବ?
ଏନିକି ବେନେସି।
ଏ ତ ସେ ପାଖରେ କଣ କରୁଛନ୍ତି? ଖୋଲୁଛି କି?
ଏଟିକି ଏଟାକେ ରଖିଦେବା ନହେଲେ।
ହଁ, ଏଇଟା। ଉପରକୁ ଧର ଟିକେ, ତଳେ ଛାଡ଼ିଦିଅ ତ। ହଁ, ସେମିତି ବାସ୍, ବାସ୍।
ହ୍ୟାଲୋ ହ୍ୟାଲୋ।
ହଁ, ହେଲା। ନାଇଁ, ମଝି ମଝି ସେମିତି କଲେ ଆଗେ ଆମର କାନ ଚିର୍ ଚିର୍ ହେଲେ ସୁବିଧା, ସହିବେ ନାହିଁ।
ହଁ।
ହଁ, ଆମେ ଜାନିକରି ସେଟ୍ କରୁଛୁ କି ନାଇଁ? ମା ମାନେ ବସ ସହିବେ ବୋଲେ ଚିର୍ ଚିର୍ ମଝି କରୁତ ଉଠିଯିବ।
ନିଦ ନ ଆସୁ ସେଟା।
ହେଲା, ହଁ, ସେଟା ଆମେ ସୁବିଧା ହେଇଥିବ।
ନା ଠିକ ଆଜ୍ଞା।
ନହେଲେ ଆମର ମା ମାନେ କାମ କରବା ଲୋକ କି ନାଇଁ, ବସିଦେଲେ ତ ଆଖି ଲିମି ଦେବେ ଆଜି।
ଇ ଦେଖି ନୁ ଯେ ଲେଖି हमनु କିରକିରି ଆପେ ଆଞ୍ଜି।
ମାତ୍ର ଟିଭି ଦେଖିଲା ବେଳେ ନିଦ ଆଇବ ନାହିଁ।
ମାତ୍ର ସିନେମା ସିନିକି ନୁ ସରି ଇଦୋ ଆଏ।
ଟିଭି ଦେଖିଲା ନିଦ ଆଇବ କି?
ଇଦୋ ମାନେ କି ଟିଭି ସିନେମା ସିନିକି ସରି ଆଙ୍ଗାଲ ଆଚା ସିନିକି ନାଇ।
ନାଇଁ କି? ସେଟା ପାଇଁ ସେଟ୍ କରୁଛୁ ନା ସେମିତି ଆଜି।
ଏଲେ କେ ଦାନ ପାଇ ଏ ଦାନ କିରକିରି କି हमनु ନା ଜିଉତି ତାଇ ତାଙ୍ଗି।
ତମର ପ୍ରିୟ ଭାଇ ଭଉଣୀ ମାନେ, ନହେଲେ ଗଲିଆତ କେମିତି ସେ ମାରବ?
ନୋ।
ଗଲିଆତକୁ କେମିତି ମାରବ ଦାଉଦ?
ସିନିକି ଦୁ ଗଲିଆତ କି ଏନି କି ବେନେସି ଦାଉଦୋ।
ଏ ତ ସାନଟା ପିଲା, ସେ ତ ଯୋଦ୍ଧା।
ଇୱାସ୍ତୁ ଉଣା କୋକାସି। ଏୱାସ୍ତୁ କାଜା ବଡ଼ାଇ ଗାଟାସି।
ଦାଉଦ ଗଲିଆତକୁ ଦେଖି ନାହିଁ,
ଦାଉଦୋ ରେ ଗଲିଆତ ମେସାଲ ଓସି।
ଦାଉଦ ସଦାପ୍ରଭୁକୁ ଦେଖିଲେ।
ଏୱାସି ମହାପ୍ରଭୁ ମେସା ମିଚେସି।
ଆଉ ସେ ସଦାପ୍ରଭୁଙ୍କ ଆଗରେ ଏ ଗଲିଆତ ଚାଟି ମିଶା ନାହିଁ,
ଏ ମହାପ୍ରତି ନୋକି ତାଇ ଗଲିଆତ ରୋ ବିହାଲିସ୍ କେ ହିଲୋସି।
ଚାଟି ପରା ମିଶା ନାହିଁ।
ରୋ ମାନା ଇ ସୀମାଲିସ୍ କେ ହିଲୋସି।
ତେଣୁ ଆପଣ ସମସ୍ୟାକୁ ଦେଖନ୍ତୁ ନାହିଁ, ଆପଣ ସଦାପ୍ରଭୁଙ୍କୁ ଦେଖନ୍ତୁ।
మీరు ఏ సమస్య మీరు మె అదు। మీరు మహాప్రభు మెహదు।
ଆପଣ ବ୍ୟସ୍ତ ହେବା ଦରକାର ନାହିଁ।
మీరు దగాహిల్ దిక్కి చొడపాయ్।
ଆଜିର ସମୟରେ ଦେଖିବେ ଲୋକମାନଙ୍କୁ, କିଛି ଜରୁରୀ ଆବଶ୍ୟକତା ପଳେଇ ଆସିଲେ
నిజుతి జుగత మార్ మెసిన లోకుని। ఏ ని కమా జికి వాస్తి సరి।
ହଠାତ୍ ହଠାତ୍ ଜରୁରୀ ସମସ୍ୟା ଆସିବ କି ନାହିଁ?
ଏ ପୁରା ହଠାତ୍ ଏନି କାମା ପେ ବାତି ସାରି।
ଜରୁରୀ ଆବଶ୍ୟକତା ଆଇବ କି ନାହିଁ?
ଏ ଦି ରଣ୍ଡି ପୁରା ଏ ସାଙ୍ଗେ ସାଙ୍ଗେ ବାତୁନି ର କାମା।
ସମସ୍ୟା କହି କରି ଆଇବ କି ତମକୁ?
ଏ ସମସ୍ୟା ଏନି ବାଧା ମିଙ୍ଗେ ବେସା ବାନେ କି?
ନାଇଁ, ସମସ୍ୟା ଆପଣଙ୍କୁ କହି କରି ଆସିବ କି ଘରେ?
ଏନି ବାଧା ପେ ମିଙ୍ଗେ ବେସା ବାନେ କି?
ହେଟି ମୁଇଁ ତମର ଘରେ ବୁଧବାର ଦିନକୁ ସନ୍ଧ୍ୟା 6ଟା ବେଳେ ଆଇବି ବୋଲି କହି ଆସିବ କି?
ନାନୁ ଏ ପୁଦାରନେଚୁ ଏ ମିଳଲ 100 ଘଣ୍ଟା ତବା ଇଞ୍ଜି ବେସା ବାନେ କି?
ଏ ମା, ଶୁକ୍ରବାର ଦିନକୁ 10ଟା ବେଳେ ମୁଇଁ ଆସୁଛି ବୋଲି ସମସ୍ୟା କହିକି
ଏ ୟା ଶୁକ୍ରିନେଚୁ ନାନୁ 10 ଘଣ୍ଟା ତନା ବା ଇଞ୍ଜାନେ କି?
ଆସିବ କି?
ଏ ବାଧା ବେସା ବାନେ କି?
ସେ ଆଇବ।
Edi wane.
ସେ ଯେତେବେଳେ ଆସୁ, ମହାପ୍ରଭୁ ଅଛନ୍ତି କି ନାହିଁ?
Edi eche bela tawape. Mahapru manis ka e.
ହଁ, ତମେ ଏକଲା ନାହିଁ, ମହାପ୍ରଭୁ ଅଛନ୍ତି।
E mi buru otere e Mahapru manisi.
ଆପଣ ଯୋଉଠୁ ଡାକିବେ, ହେ ମହାପ୍ରଭୁ ବୋଲେ ମୁଇଁ ଅଛି ବୋଲିବେ।
Embi madumir he Mahapru iju nanu ma injanisi.
ହଁ, ସେ ମହାପ୍ରଭୁ ପରା।
Ewasi kaja Mahapru.
ହଁ, ତାଠୁ ବଡ ମହାପ୍ରଭୁ କିଏ ନାହିଁ।
E wani kya kaja Mahapru na hile.
ଆମେ ଗାଉଛୁ ପରା ସେ ଗୀତ, ମାପୁରୁ ମାପୁରୁ ଯୀଶୁ ମାପୁରୁ, ଆରେ ଯୀଶୁ ପାରା ନାଇଁ ବାବୁ କୁନ ମାପୁରୁ।
Mar pachi na se pachu.
ମାପୁରୁ ମାପୁରୁ ଯୀଶୁ ମାପୁରୁ, ଯୀଶୁ ମାପୁରୁ ପରା, ମାପୁରୁ କେ ନାଇଁ।
ନାଇଁ।
ଆଉ ସେ ଥାଉ ଥାଉ ଆମକେ କାଇଁ ଡର?
Ewasi manja manja mar ena kaji nai.
କାହିଁକି ଡର?
Ena kaji nai.
ଆପଣ ବିହନ ବୁଣିଲା ବେଳେ ପ୍ରାର୍ଥନା କରି ବୁଣନ୍ତୁ,
Mimbu bicha mati nati ପ୍ରାର୍ଥନା ख्या ମାଟାଦୁ।
ଗଛ ଲାଗିଲା ବେଳେ ପ୍ରାର୍ଥନା କରି ଲଗାନ୍ତୁ, ଗାଈର କ୍ଷୀର ଦୁଇଲା ବେଳେ ପ୍ରାର୍ଥନା କରି ଦିଅନ୍ତୁ।
ମାରନୁ ହି ନାଟି ପ୍ରାର୍ଥନା ଖ୍ୟା ଉହାଦୁ। ଏ କୋଡିಗೆ ପାଲୁ ପିଚି ନାଟିସ୍କେ ପ୍ରାର୍ଥନା ଖ୍ୟା ପିଚାଦୁ।
ହଁ, ଆପଣ ବେପାର କଲା ବେଳକୁ ପ୍ରାର୍ଥନା କରି ବେପାର ଆରମ୍ଭ କରନ୍ତୁ।
ମିବୁ ଏନା ପାର୍କ ନାଟିସ୍କେ ପ୍ରାର୍ଥନା ଖ୍ୟା ପାର୍କ ହାତି।
ଆମ ଲୋକ ଆଟ ଗୋଟେ ଘେନି ଦେବେ,
ମିବୁ ରୋ ଅଟୋ ଗାଡ଼ି କରିତେରି
ହଁ, ପ୍ରାର୍ଥନା ନାହିଁ, ବାଟ ନାହିଁ।
ପ୍ରାର୍ଥନା ଏ ନୟା ଏ।
ସେ ଆଟରେ ସିନେମା ଗୀତ ଲଗାଇଥିବ,
ଏ ଅଟୋ ତା ସିନେମା ଗୀତ ଲଗା ହାନେ।
ଆରି ପୁଡ଼ିଆ ଖେପି ଦେଇଥିବ,
ଓଡେ ପୁଡ଼ିଆ ଗୋତି ଜାମାନ ବିନରେ।
ତାକୁ ଆଶୀର୍ବାଦ ହେବ କି?
ଏମାନ ଆଶୀର୍ବାଦ ବାନେ କି
ସେ ଆଟ ନେଇକୁ ଖାଲେନି ଢୁଲେଇବ,
ଏ ଅଟୋ ତେ ଓହାନ ଆମ୍ବିଦି ଗାଡ଼ି ତା ମେତକାସ ଖ୍ୟାତି।
ପରେ ସେ ଗାଡ଼ି ଡାବୁ ସୁଜି ମିଶା ପାରିବ ନାହିଁ।
ଏ ଗାଡ଼ି ଡାବୁ ଏମ୍ବେରା ପରାହାନ।
ହଁ, ଖ୍ରୀଷ୍ଟିଆନ ଲୋକ କଣ କରିବ?
ଖ୍ରୀଷ୍ଟିଆନ ଲୋକ ଏନା କିନେରି ଏବାରେ କାଡଗୋରି।
ମଦ ଖାଇବ ନାହିଁ। ଖ୍ରୀଷ୍ଟିଆନ ଲୋକ ପୁଡ଼ିଆ ଖାଇବ ନାହିଁ।
ଏବାରେ ପୁଡ଼ିଆ ତିନୋରି।
ଖ୍ରୀଷ୍ଟିଆନ ଲୋକ ଚୋରି କରିବ ନାହିଁ।
ଏବାରେ ଡଙ୍ଗା ଓରି।
ଖ୍ରୀଷ୍ଟିଆନ ଲୋକ ଜୁଆ ଖେଳିବ ନାହିଁ।
ଖ୍ରୀଷ୍ଟିଆନ ଲୋକ ତାସୁ କାହରି।
ଏବେ ତ ମାନେ ଜାଣିନ,
ଇଦା ମୀର ପୁଞ୍ଜାଲ ଓତେରି।
ଆମର ଦେଶରେ ଗୋଟେ ମନ୍ଦିର ଅଛି,
ଏ ଆଜ୍ଞା ଦେଶର ମନ୍ଦିର ମାନେ
ସେ ମନ୍ଦିରରୁ ଡାବୁ ଚୋରି ବାହାରି ଯାଇଛନ୍ତି ଲୋକମାନେ।
ଏ ଦିବା ମନ୍ଦିର ଡାବୁ ବାରେ ବାହା ଜାନ ଏଚେକା
କେତେ? 200 କୋଟି।
ଏ ଦିବା ରିବାଞ୍ଜା କୋଟି।
ଆଉ ସେ ମହାପ୍ରଭୁ ଜୁତାକେ ଚୋରି କରି ବାହାରି ଯାଇଛନ୍ତି।
ସିନିକି ତମି ମହାପ୍ରତି ସେପୁ ଡଙ୍ଗା ହୱାସାନରେ ମେହେଦୁ ଏଲତି କାତାଇଦି।
ଭାବି ଦେଖନ୍ତି, ମୁଇଁ ଭାବୁର ଏ ମହାପ୍ରଭୁ ଜୁତାକେ ବେଟି ନଉଛନ୍ତି, ମହାପ୍ରଭୁ ଏ ଆଇ ବୋଲି କହିବା କଥା କି ନାହିଁ?
ମହାପ୍ରତି ସେପୁ ଡଙ୍ଗା ହୋଇନରି ମହାପ୍ରଭୁ ହେ ଇନି କାତାକା ଏ।
ମହାପ୍ରଭୁ ଜୁତାକେ ଚୋରି କରି ବାହାରି ଯାଇଛନ୍ତି।
ସିନିକି ଦୁ ମହାପ୍ରତି ସେପୁସ୍କେ ଡଙ୍ଗା ହାଜିନରେ ଓଡେ ଏନା ଓହାମନେରି।
ଆହୁରି କଣ ନେଇଛନ୍ତି? ମହାପ୍ରଭୁ ପିନ୍ଧିଲା ହାରକେ ବେଟି ଦେଇ ବାହାରି ଯାଇଛନ୍ତି।
ଓଡେ ମହାପ୍ରତୁ ସାମାନି ତୁରହା ମାନି ପୁସାଣି ଓହାସାମନେ ସେ ଏଲେତି ଡଙ୍ଗା ହମେ ସାମାଦି।
ବୋଲେ କେତେ ଚୋର ଭାବି ଦେଖ। ଯଦି ମହାପ୍ରଭୁଟା ଚୋରି ନଉଛନ୍ତି ବୋଲେ ଲୋକଟା କେତେ ଚୋରି କରୁଥିବେ?
ଯଦି ମହାପ୍ରଭୁ ବାଣୀ ଡଙ୍ଗା ହିମଚି ହି ଲୋକ ତାଣି ଓଡେ ଏଚେକ ଡଙ୍ଗା ହିଡୋଇ ଓରି।
ହଁ, ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆମର ଦେଶରେ ମହାପ୍ରଭୁ ସୁରକ୍ଷା ନାହିଁ ବୋଲେ,
ନା ଜିଉତି ତାଇ ତାଙ୍ଗି। ଯଦି ମା ଦେଶତା ମହାପ୍ରଭୁ ଯଦି ସୁରକ୍ଷା ହିଲେ
ହେଲେ ସେ ମହାପ୍ରଭୁকে ବିଶ୍ୱାସ କରବ ଲୋକ କୋଉଠି ସୁରକ୍ଷା ଥିବ?
ଏ ମହାପ୍ରଭୁ ମାरो ନାମିନୋ ସେବା କି ନୋସାରୋ ମାରୋ ଆବି ଜିନା ଲାଡ଼ି ନାଇ।
ଆମର ମହାପ୍ରଭୁ କିସ ବୋଲି କହିଛନ୍ତି?
ମା ମହାପ୍ରଭୁ ନାଇ ଜିମନେସି।
ତତେ ଦୁଃଖ ଥିବ, ତତେ କଷ୍ଟ ଥିବ, ତତେ ଅପମାନ ଥିବ, ତତେ ନିନ୍ଦା ଥିବ, ମୁଇଁ ମିଶା ଥିବି।
ଯଦି ନିಗೆ ଦୁଃଖ ମାନେ, ନିಗೆ କଷ୍ଟ ମାନେ, ନିಗೆ ନିନ୍ଦା ତାଡ଼ନ ମାନେ, ନିಗೆ ଲାଜା କିନାଇ ମାନେ, ନାନୁ ଜିକେ ମାଇ।
ମୁଇଁ ଯେମିତି ମରିକି ଉଠିଲା ପରେ ସ୍ୱର୍ଗ ଗଲି,
ନାନୁ ଯଦି ହାହାନ ଲେଖ ପୁର ହାଚେ ନୀନୁ ଜିକେ ଲେଖ ପୁର ହାଚି।
ତୁଇ ବି ସ୍ୱର୍ଗ ଯିବୁ। ମୁଇଁ ଯେବେ ଆଇବି, ମୁଁ ଯୋଉଠି ଅଛି, ମୁଁ ଯୋଉଠି ରହିଛି, ତୁଇ ବି ସେଠି ଆସି ରହିବୁ।
ନାନୁ ଯେ ଏମିତି ବାଇ ନାନୁ ନାନୁ ଆବି ମାଞ୍ଜା ମାଇ ଏ ଦିମାସ କେ ନୀନୁ ହାଡ଼ୋଇଦି।
ମୋର ପ୍ରିୟ ଭାଇ ଭଉଣୀ ମାନେ, ହଠାତ୍ ହଠାତ୍ ଆମକୁ ଜରୁରୀ ଆବଶ୍ୟକତା ଆସିବ।
ନା ଜିଉତି ତାଇ ତାଙ୍ଗି। ମାକେ ଇଲେ କି ପୁନ ବେସାଲା ପୁଞ୍ଜାଲ ଆଡାରି ଇଲେ କି ରୋ ୱାନ କାମା।
ଆପଣ ଦେଖିବେ ଫିଲିପିୟ 4 ପର୍ବ 19 ପଦ, ଫିଲିପିୟ 4 ପର୍ବ 19, ଫିଲିପିୟ 4 ପର୍ବ 19 ପଦ, ଏଠି କଣ ଲେଖାଯାଉଛି?
ଫିଲିପିୟ 4:19। ଇଦି ବାଇନା ରାସ କିଆ ହମନେ।
ମୋର ପ୍ରିୟ ଭାଇ ଭଉଣୀ ଦେଖନ୍ତୁ।
ନା ଜିଉତି ତାଇ ତାଙ୍ଗି ମିରୁ ମା ମେହେଦୁ।
ପୁଣି ମୋହର ଈଶ୍ୱର ଖ୍ରୀଷ୍ଟ ଯୀଶୁଙ୍କ ଠାରେ ତାହାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ
ଇଚି ନା ମହାପ୍ରଭୁ ଏ ଯୀଶୁ ମହାପ୍ରଭୁ ତାଣା ତାନି ଗୌରବନ୍ତି ଆଶ୍ଚର୍ଯ୍ୟ କାମ ଅନୁସାରେ
ତୁମ୍ଭମାନଙ୍କର ପ୍ରତ୍ୟେକ ଅଭାବ ପୂରଣ କରିବେ।
ମି ବାରେ ଓବାବ ମାନର୍ତି ପୁରା କିନେସି।
ହଁ, ତୁମର ସବୁ ଅଭାବ ପୁରା କରିବେ।
ଏନେ ଓବାବ ହାକି ଏସ୍କି ମାନେ ଦା ବାରେ ପୁରା କିନେସି।
ଆମେ ସେ ଗୀତ ଗାଉଛୁ କି ନାଇଁ?
ଓରେ ପାଚୁସ୍ କେ ପାଚି ଲାଇକି।
ଅଭାବ ମୋହର କରିବେ ସେ ଦୂର, କି ହେତୁ ହେବି ମୁଁ ଚିନ୍ତାରେ କାତର, ଅନାଦି ଈଶ୍ୱର ଦୟାର ସାଗର, ପାଳକ ସଦା ମୋର। କାହିଁକି ଚିନ୍ତା?
ଏ ନା ତାକି ଅଣପୋଡ଼ ହେ।
ହଁ, କଣ ପାଇଁ ଚିନ୍ତା କରିବୁ?
ଏ ନା ତାକି ଓର ଚିନ୍ତା କି ହେ ମାନାଇ।
ହଁ, ଏନା ତା କି ଚିନ୍ତା? କଣ ପାଇଁ ଚିନ୍ତା?
ଏ ନା ତାକି ଚିନ୍ତା କି ନାଇଁ ଅଣପି ନାଇଁ।
ଆମର ସବୁ ଅଭାବ ସେ ପୁରା କରିବେ।
ମା ସବୁ ହି କାକୁଲି ଦୁକୁତି ହିଲା ଗଟାରତି ଓବାବତି ପୂରଣ କିନେସି।
ମୋର ପ୍ରିୟ ମାନେ, ମୁଇଁ କେବେ ଅଭାବ ବାଟ ଦେଖୁ ଆକା ନାହିଁ, ମୁଇଁ ପ୍ରଭୁ ବାଟ ଦେଖୁଛି।
ଏ ନା ଓଡେ ମିਗੇ ଉଣ ଆଇଏ ଏ। ନାନୁ ମହାପ୍ରଭୁ ବାକି ସିନି କି ମାଇ।
ମୋର ପ୍ରଭୁ ଅଭାବକୁ ଦେଖିବେ,
ନା ମହାପ୍ରଭୁ ଏ ହିଲା ଗଟାର ସିନି କିନେସି।
ମତେ କଣ ଦରକାର ସେ ଜାନା କି ନାହିଁ?
ଏ ନା ନାಗೆ ଲୋଡ଼ା ମାନେ ଦା ପୁନିସ୍ କ୍ୟା ଏ।
ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମର ପ୍ରଭୁ ଆମର ସବୁ ଅଭାବ ପୁରା କରିବା ମହାପ୍ରଭୁ।
ନା ଝିଉତି ତାଇ ତାଙ୍ଗି। ମା ମହାପ୍ରଭୁ ମା ସବୁ କାକୁଲତି ପୁରା କିଆନିସି।
ଆମର ବିଷୟରେ ପୂର୍ବରୁ ଚିନ୍ତା କରିବା ମହାପ୍ରଭୁ।
ମା ପାଇଁ ନୋକି ଏ ଅଣପିନି ମହାପ୍ରଭୁ ଆସି।
ଆଜିର ମଣିଷର ବଡ ସମସ୍ୟା କଣ?
ନି ନିଜୁତି ଯୁଗତି ମଣିଷିତ ପାଇଁ ସମସ୍ୟା ନାହିଁ।
ପାପ।
ଏଦି ପାପୁ।
ତାର ସମାଧାନ ପ୍ରଭୁ ପାଖେ ଅଛି।
ଏ ସମାଧାନ ପ୍ରଭୁ ତାଣ ମାନେ।
ଲୋକମାନେ ଛେରେପେତେ ହଉଛନ୍ତି, ବ୍ୟତିବ୍ୟସ୍ତ ହଉଛନ୍ତି, ଘାବରା ହଉଛନ୍ତି।
ଲୋକ ଇତାଲାତା ତେରେ ପେତା ହିନେରି। ଏବାରି ଇତା ତାଲା ଦଗମରା ହିନେରି। ଏବାରି ପୁରା ଗାଜି ବିଜି ଆଜିନେରି।
ତାର ସମାଧାନ ବି ପ୍ରଭୁ ପାଖରେ ଅଛି।
ଏ ଦିଜିକେ ମହାପ୍ରଭୁ ତାଣ ମାନେ।
ଯେ ପ୍ରଭୁକୁ ବିଶ୍ୱାସ କରିବ ସେ ଘାବରା ହେବ ନାହିଁ।
ଆମିନି ଗାଟସି ମହାପ୍ରଭୁ ତାଣ ନାମିନିସି ଅସି ଗାବ୍ରା ଓସି ତେରେ ପେସା ଓସି।
ଆମର ଜରୁରୀ ଆବଶ୍ୟକତା ଅଛି।
ମାଧି ପୁରା ନି ଏତି ଲୋଡ଼ା ମାନେ।
ହଠାତ୍ ହଠାତ୍ ଲୋଡ଼ା ମାନେ ନାଇଁ, ହଠାତ୍ ହଠାତ୍ ଆବଶ୍ୟକ ଆସିଯିବ।
ହଠାତ୍ ତକ ନି ଏ ଇଦା ଲୋଡ଼ା ମାନେ ଇଦା ଲୋଡ଼ା ମାନେ ଇଲେ ତାଇ ୱାନେ।
କେମିତି କରିବି, କେମିତି କରିବି ବୋଲା ବେଳକୁ
ଏନିକି ଏନିକି ଇନି ବେଲେ ତା ମହାପ୍ରଭୁ ମାଙ୍ଗେ ଯୋଗ କ୍ୟା ସ୍ଥାନସି।
ପ୍ରଭୁ ଆମକୁ ଯୋଗାଇ ଦେବେ। ଯୋଗାଇଛନ୍ତି କି ନାହିଁ?
ହିଆନିସ୍ କ୍ୟା ଏ ଏଲେ କେ ମାଙ୍ଗେ ହି ହମ ଜାନିସି।
ଯୋଗାଇଛନ୍ତି। ଆମ ସବୁ ଯତ୍ନ ନେଇଛନ୍ତି।
ସବୁ ମହାପ୍ରଭୁ ଯତ୍ନ ହି ଜାନିସି।
ମୋର ପ୍ରିୟ ଭାଇ ଭଉଣୀ ମାନେ, ଏବେ ଆମକୁ ଟାଇମ ନାହିଁ।
ନା ଜିଉତି ତାଇ ତାଙ୍ଗି। ନି ଏନ୍ ମାଙ୍ଗେ ଟାଇମ ହିଲେ।
ଦୁକାନେ ଯାଇ ପଇଡ଼ କାଟି ପିଇବାକୁ ଟାଇମ ନାହିଁ।
ମାରୁ ଦୁକାନ ତାଜିସା ପଇଡ ଦାଚାନା ଏଇ ଗୋସାଲି ସମୟ ହିଲେ।
ଏମାନଙ୍କୁ କିଏ କହିଲାର ମିଶା ନାହିଁ।
ଏ ଦାନି।
ନିଜେ ଗଲେ ପଇଡ଼ ତୋଲି ଆଣିଲେ।
ଇ ନି ଏ ମାରୋ ମିସ୍ତାଇ ଏବାର ମିମ୍ବୁ ଏନାକ୍ତେ ନିଜେ ହାଚେରି ପଇଡ କେ ସାତା ତେରି।
ପିଇଲୁ ଆମେ।
ମା ଗୋସ୍ତୋମି।
ପଇଡ଼ ପିଇନୁ ଖାଲି।
ୱାରି ପଇଡ ଦେ ଗୋସାଲ ଓମି।
ଭିତରେ ନାଡ଼ିଆ ହେଇଯାଇଥିଲା।
ଏ ବିତରାଜ କେ ନାଡେଲ ମାଛେ।
ସେଟା ମିଶା କାଟ ଖାଇବୁ ବୋଲି।
ଏ ଦାଜି କେ ମା ମିମ୍ବୁ ପଡ଼ଫା ହିଆ ତେରି।
ମାମୁଲି ଲୋକ ନାହିଁ।
ଏ ଦିରୋ ଉଣାତି ବିସା ଏ।
ଆମର ପ୍ରଭୁ ଆମର ପାଇଁ ଚିନ୍ତା କରନ୍ତି।
ମା ପାଇ ମହାପ୍ରଭୁ ଅଳ୍ପ ନସି।
ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମର ଜରୁରୀ ଆବଶ୍ୟକତା ସେ ପୁରା କରିବେ।
ନା ଜିଉତି ତାଇ ତାଙ୍ଗି। ଏବାସି ମାଙ୍ଗେ ଲୋଡ଼ା ମାନାନି ହିଆନିସି।
ବେଳେ ବେଳେ ଲାଗିବ କଣଟା ଆମକୁ?
ରୋ ରୋ ବେଲେ ତ ଅଳ୍ପ ଇଲେ ତାଇ ବାନେ।
ଆରେ, ମୁଁ ଯୀଶୁ ମହାପ୍ରଭୁକୁ ଗ୍ରହଣ କଲା ପରେ ସବୁ ଛାଡ଼ିଦେଲେ ମତେ।
ଇ ନାନୁ ଯୀଶୁ ମହାପ୍ରଭୁ ନାମାଲେ ସବୁ ପିସ୍ତୁସ୍ତା ତେରି।
ମୋର ଲୋକ ବାକ ତ ମତେ ଛାଡ଼ିଦେଲେ।
ଏ ମାଜତ ଲୋକ ତ ନାଙ୍ଗି।
ମତେ ତ ମୋର ଗାଁ ଲୋକ ପଚାରୁନାହାନ୍ତି।
ଏ ମା ନାଇତାରେ ଓପି ଜରି।
ବେଳେ ବେଳେ ନିଜର ପୁଅ ଝିଅ ମିଶା ପଚାରିବେ ନାହିଁ।
ରୋ ରୋ ଦିନ ମିସ୍କା ମାସ୍କାସ୍ କେସି ନିକି ଓରି।
ଆମର ପିଲାଟାକୁ ଗୁ ମୁତ ଫିଙ୍ଗି କରି ଆମେ ବଢାଇବା, ସେମାନେ ବଢେଇଲେ ମୁଇଁ ତକେ ଦେଖିବି ବୋଲି ଗ୍ୟାରେଣ୍ଟି ନେଇଛି କି ବୋଲବ ସେ।
ମା ମିସ୍କା ମାସ୍କାଣି ପିଙ୍ଗା ମୁଡ଼କା କୁତି ମାରସେ ବାକି ନାଇ ଏବାର କାଜରା ସର ମାଗେ ନିଙ୍ଗେ ପୋକି ଆବେ ନାନୁ ମାନା କି ଜାନେ।
ହଁ? ବୁଢୀ ମା କାମ କରୁଥିବ, ଟୋକି ବସି ଦେଖୁଥିବ।
ଇ ବୁଢ଼ୀ ଇୟା କାମାଖି ଡୋଇନେ ପୋ ଦଡ଼ା ଆପୋ ଦ କୁଗାସି ନିକିନେ।
ଆଜିକାଲି ପିଲାଟାକୁ ବି ପଚାରୁନାହାନ୍ତି।
ଆଜିକାଲି ଇ ରାଦାଙ୍ଗନାସ୍ କେ ସିନିଖିମ ଜରି।
ଯଦି ବାପା ମା ଜର ହେଇଯିବ,
ଯଦି ମାନେ ତାଲି ତାଞ୍ଜି ନୋମେର କାହାନିରି।
ସେମାନେ ହନ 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 ଢୁଲିଥିବେ।
ଏବାରି ଆନୟ ଆବଲେଞ୍ଜି ହୁଞ୍ଜା ମନ ବିନେରି।
ଏ ମା, ପାନି ପିଇବୁ କି ପେଜ ପିଇବୁ ବୋଲିବେ, ପଚାରିବେ ନାହିଁ।
ଏ ଇୟା ଜୁରୁ ଗୋଦି କି ଏଇ ଗୋଦି ଜୀବନ ଜାନି ଲୋକ ହିଲୋରି।
ହୁଏତ ତମକୁ କିଏ ପଚାରି ନ ପାରନ୍ତି।
ଯଦି ମିଗେ ଏନାରି ଭେଞ୍ଜି ଜରି।
ହୁଏତ ତମକୁ ଲୋକମାନେ ଛାଡ଼ି ଦେଇ ପାରନ୍ତି।
ನುವಿಗೆ ದರ್ತಿತ್ ଲୋକ ପିସ୍ତୁସି ଜାନିରି।
ଆମେ ଗାଉଛୁ ପରା ସେ ଗୀତ।
ମାରୋ ଏଦା ପାଚି ନାଇଁ ସା।
ଛାଡ଼ି ପାରନ୍ତି ପିତା ଓ ମାତା ନିଜର, ଛାଡ଼ି ପାରନ୍ତି ଭଗ୍ନୀ ଅବା ସହୋଦର, ଛାଡ଼ି ପାରନ୍ତି ଘନିଷ୍ଠ ବାନ୍ଧବ, ଈଶ୍ୱର ପ୍ରେମ କେବେ ନ ଛାଡ଼ିବ।
ଆଡ଼ି।
ଈଶ୍ୱର ପ୍ରେମ ଛାଡ଼ିବ କି ଆମକୁ?
ମହାପ୍ରତି ଜୀବନ ନାଇଁ ଚଲ ପିସ୍ତାନେ କି?
ମହାପ୍ରଭୁ ଆମକୁ ଛାଡ଼ିବେ କି?
ଏ ଦିଏ ଚଲ ପିସ୍ତାନେ କି?
ଆମେ ଯେତେବେଳେ ଯାଏ ମହାପ୍ରଭୁକୁ ଛାଡ଼ିନୁ,
ମାରୋ ଏମିନି ଦିନ ପେ ତକି ମହାପ୍ରଭୁ ପିସାଲା I.
ସେ ମହାପ୍ରଭୁ ବି ଆମକୁ ଛାଡ଼ିବେ ନାହିଁ।
ଏ ମହାପ୍ରଭୁ ଜି କେ ମାଗେ ଚଲ ପିସ୍ତୋସି।
ଛାଡ଼ିବେ ନାହିଁ।
ଏବାସି ପିସ୍ତୋସି।
ସେ ତିନିଟା ଯୁବକ ଶଦ୍ରକ, ମୈଶକ, ଅବେଦନଗୋକୁ,
ଏ ତିନି ଜଣ ଦାଙ୍ଗଣା यहाँ ସର୍ଦେକୋ ସଦରେକୋ ମଇସେକୋ ଅବେଦ ଇ ତିନି ଜଣ।
ଶଦ୍ରକ, ମୈଶକ, ଅବେଦନଗୋ, ହଁ, ଏ ତିନି ଲୋକ ରାଜା ଜଇ ଭିତରେ ଫିଙ୍ଗିଦେଲା।
ଏ ରାଜା ଏନା କିତେସି ହିଚୁ ଭିତର କୁତୁସ୍ତେସି ହିଚୁ ଗଡ଼ାଇ ତନେ।
ହଁ, ହିଚୁ ମିଶା 7 ଗୁଣ ବଡ।
ଏଦି ସାତ ଗୁଣ ଏଦି ନିଙ୍ଗିମନେ ରିଜିମନେ।
ରାଜା ଭାବୁଛି ତମକେ କେ ବଞ୍ଚାଇବ, ମୁଇଁ ଦେଖିବି।
ରାଜା ଏଲେ ଜିମନେ ସି ଆମ୍ବା ସି ମିଙ୍ଗେ ନିଠାନେ ସି ନାନୁ ସି ନିକି I.
ହଁ, ଯୀଶୁ ମହାପ୍ରଭୁ ଯାଇ ମଝିରେ ଠିଆ ହେଇ ଦେଇଛନ୍ତି।
ଏଦି ମା ଯୀଶୁ ମହାପ୍ରଭୁ ହାଜା ମା ଦିନି କା ଜାମନେ ସି।
ହେ ମହାପ୍ରଭୁ, ତମେ ଭିତରେ କିଛି ପାଇଁ ଆସିଲ?
ଏ ମହାପ୍ରଭୁ ଭିତରେ ନା କି ବାତି।
ସେ କହିଲେ, ଏରେ ବାବୁ ମାନେ ତମେ କଷ୍ଟରେ ଥିଲେ ମୁଇଁ ତମକୁ ଛାଡି ପାରିବି କି?
ଏ ହେ ବାବୁ ୟା ମିମୁ କଷ୍ଟ ଆହିଚି ନାନୁ ମିଙ୍ଗେ ପିସ୍ତା କି।
ଏବ୍ରୀ 13 ପର୍ବ କାଢନ୍ତୁ।
ଏବ୍ରୀ 13 ପ୍ରଭୁ ସିନିକିଦୁ।
ମୁଇଁ ଯୋଉଟା କହିବି ଲେଖା ଥିଲା କଥା କହିବି।
ନାନୁ ଏମିନାନି ವೆಸ್ತಾ ಈ ರಾಸ್ಕೆ ಹಮನಾನಿ ವೆಸ್ತಾನೆ।
ମୁଇଁ ଏନ ତେନ କଥା କହିବି ନାହିଁ।
ನಾನು ಇತ ತತ್ತಣ ವೆಸ್ತು।
ଏବ୍ରୀ 13 ପର୍ବ ତାର 5 ପଦ ଦେଖନ୍ତୁ।
ଏବ୍ରୀ 13 5 ପଦ ସିନିକିଦୁ।
କଣ ଲେଖାଯାଉଛି?
ಏನ ರಾಸ್ಕೆ ಹಾನಿ।
ଆଚାର ବ୍ୟବହାରରେ ଧନ ଲୋଭ ଶୂନ୍ୟ ହୁଅ।
କାମାତା ଲଡ଼ତା ମାନି ମାଡ଼କି ତାହା ଇ ଓଡ଼େ ଦୋନୋ ତାହା ଇଲା ଗାଟାରଲେ ଆଦୁ।
ତୁମମାନଙ୍କର ଯାହା କିଛି ଅଛି,
ମିଙ୍ଗେ ଏ ନାଇ ମାନେ।
ତୁମେ ସେଥିରେ ସନ୍ତୁଷ୍ଟ ଥାଅ।
ଏ ଦିମ୍ବେ ରାହା ଏଚେଟେ ରାହା ଦୁ।
ହଁ, କାରଣ ସେ ନିଜେ କହିଅଛନ୍ତି, ଆମ୍ଭେ ତୁମକୁ କେବେ ହେଁ ଛାଡ଼ିବା ନାହିଁ।
ଏବାସି ନିଜେ ଲେ ଜାନିସି। ନାନୁ ମିଗେ ଏଚେଲା ପିସ୍ତୋ।
ହଁ, ଆମେ ତୁମକୁ କେବେ ହେଁ ପରିତ୍ୟାଗ କରିବା ନାହିଁ।
ନାନୁ ମିଗେ ଏଚେଲସ୍କେ ବାଣାୟୋ।
ମହାପ୍ରଭୁ ତମକୁ ଛାଡ଼ିବି ନାହିଁ ବୋଲୁଛନ୍ତି।
ମହାପ୍ରଭୁ ମାଙ୍ଗେ ମିଗେ ଏଲିଜାନିସି ମିଗେ ପିସ୍ତୋ ଇଞ୍ଜି।
ଆମେ ଲୋକ ଛାଡ଼ିଲେ କାହିଁକି ଡରବାର ଅଛି?
ମାଙ୍ଗେ ଲୋକ ପିସ୍ତା ତେନା କାଜି ନାଇଁ।
ତତେ ଛାଡ଼ିଦେବି।
ନିଙ୍ଗେ ପିସ୍ତୁସ୍ତା ଇ।
ଛାଡ଼ିଦେ।
ଚାଡ଼ି ପିସ୍ତୁସ୍ତା ମୁ।
ମହାପ୍ରଭୁ ମକେ ଛାଡ଼ିବେ ନାହିଁ।
ମହାପ୍ରଭୁ ମାଙ୍ଗେ ପିସ୍ତୋସି।
ଯୀଶୁ ମହାପ୍ରଭୁ ଯଦି ସ୍ୱର୍ଗରୁ ମୋର ପାଇଁ ଆସିଛନ୍ତି,
ଯୀଶୁ ମହାପ୍ରଭୁ ଯଦି ଲେକପୁରୁଟି ମା ପାଇଁ ବାହାନିସି,
ଯଦି ଲାକପୁରର ମହାପ୍ରଭୁ ମୋର ପାଇଁ କ୍ରୁଶରେ ମରିଛନ୍ତି ବୋଲେ,
ଯଦି ଲେକପୁରୁତି ମହାପ୍ରଭୁ ନା ପାଇଁ କ୍ରୁଶ ତାହା ହାମାଚି,
ଆରେ କେମିତି ମରିଛନ୍ତି? କେମିତି ମରିଛନ୍ତି?
ଏନି ଖାହାନିସି।
ହାତ ଦୁଇଟା ମେଲା କରି ମରିଛନ୍ତି।
କେସ୍କା ଯୋଡ଼େ ପ୍ରେଖାନ ହା ଜାନିସି।
ବୋଲେ କିସ୍ଟା ମୋର ଯେତିକି ଅଛି ସବୁ ତୋର ଟାକା।
ଇଚି ଏଚେକ ମାନେ ଏଦି ବାରେ ନିଦି ଏଞ୍ଜି।
ହେ ମହାପ୍ରଭୁ, ତମେ ମତେ କେତେ ପ୍ରେମ କରୁଛ ମହାପ୍ରଭୁ?
ହେ ମହାପ୍ରଭୁ, ହେ ମହାପ୍ରଭୁ, ନିନୁ ଏଚେକ ନାକି ଜୀବନ ହା
ସେ କଣ ବୋଲି କହିଲେ?
ଏଆସି ଏନା କିତେସି।
ଏତେ ପ୍ରେମ ତତେ ମୁଇଁ କରୁଛି।
ଏଚେକ ନିକି ଜୀବନ ନା ମେଡ଼ାନେ।
ଯଦି ଯୀଶୁ ମହାପ୍ରଭୁ ମୋର ପାଇଁ ଜୀବନ ଦେଇଛନ୍ତି ବୋଲେ,
ଯଦି ଯୀଶୁ ମହାପ୍ରଭୁ ନା ପାଇଁ ଜୀବ ହି ହାମାଚି, ଓଡ଼େ ଏନା ହିଓସି।
ଆରି କିସ୍ଟା ଦେବେ ନାହିଁ? ହଁ, ଆଉ କଣ ଦେବେ ନାହିଁ?
ଓଡ଼େ ଏନା ହିଓସି।
ଯଦି ଯୀଶୁ ମହାପ୍ରଭୁ ମୋର ପାଇଁ ଜୀବନ ଦେଇଛନ୍ତି ବୋଲେ ଆରି କିସ୍ଟା ଦେବେ ନାହିଁ?
ଯଦି ଯୀଶୁ ମହାପ୍ରଭୁ ମା ପାଇଁ ଜୀବ ହି ହାମାଚି ଓଡ଼େ ଏନା ହିଓସ୍ କି?
ଆମେ ଚିନ୍ତା କରିବୁ ନାହିଁ, ଆମେ ଚିନ୍ତା କରିବୁ ନାହିଁ।
ଓଡ଼େ ମାର ଚିନ୍ତା କି ଆପ।
ହଁ, ଆମର ଗୋଟେ ଦେଶା ଗୀତ ଅଛି।
ଓରେ ଦେଶା ଗୀତ ମାନେ।
ଆମେ ନାଇଁ କରୁ ଚିନ୍ତା ବୁତା କାଇଟା ଖାଇବା କାଜେ, ଯୀଶୁ ମହାପ୍ରଭୁ ଜାଗାଇ ଦେସି ଆମକେ ସବୁଦିନେ। ଆମକେ କଣ କରସି ଯୀଶୁ ମହାପ୍ରଭୁ? ଆମକେ ସବୁଦିନ ଜାଗାଇ ଦେସି।
ମାଙ୍ଗେ ଯୀଶୁ ମହାପ୍ରଭୁ ଏନା କେନେ ସେ ସବୁବେଲେ ମାଙ୍ଗେ।
ଆମେ ଯୀଶୁ ମହାପ୍ରଭୁ ପିଲା।
ମାରୋ ଯୀଶୁ ମହାପ୍ରଭୁ।
ଆମେ ମହାପ୍ରଭୁ ଲୋକ।
ମାରୋ ଲୋକ ମହାପ୍ରଭୁ ଲୋକ।
ଆମକେ ଏଟା ମାନେ ଚିନ୍ତା ନାହିଁ।
ଇଦା ମାଙ୍ଗେ ଓଡ଼େ ଚିନ୍ତା ଏଦେ।
ମୋର ପ୍ରିୟ ଭାଇ ଭଉଣୀ ମାନେ, ଲୋକମାନେ ଛାଡ଼ି ଦେଇ ପାରନ୍ତି।
ନା ଜିଉତି ତାଇ ତାଙ୍ଗି। ଲୋକ ପିସ୍ତୁ ସାଲାଡା ନେରି।
ମନେ ରଖିଥାନ୍ତୁ, ଆଗକୁ ଲୋକମାନେ ଛାଡ଼ି ଦେଇ ପାରନ୍ତି ଆପଣଙ୍କୁ।
ଲୋକିତା ଲୋକ ପିସ୍ତୁ ସାଲାଡା ନେରି।
କିନ୍ତୁ ପ୍ରଭୁ ଆପଣଙ୍କୁ ଛାଡ଼ିବେ ନାହିଁ।
ଇଚି ମହାପ୍ରଭୁ ମିଙ୍ଗେ
ପ୍ରଭୁ ଆପଣଙ୍କ ସହିତ ରହିଥିବେ।
ପ୍ରଭୁ ମିତଲେ ଡୋଇନିସି।
ଯିଶାଇୟ ପୁସ୍ତକ 46 ପର୍ବ।
ଯିଶାଇୟ ପୁସ୍ତକ 46 ପର୍ବ।
ଯିଶାଇୟ 46 ତାର 4।
ଯିଶାଇୟ 46 ତାନି 4।
ସମସ୍ତେ ଖୋଲନ୍ତୁ, ବାଇବଲ ଅଛି କି ନାହିଁ?
ବାଇବଲ ତାସାନ ତେର ସବୁ।
ହଁ, 46:6ର 4।
46:4।
କଣ ଲେଖାଯାଉଛି?
ଏ ମାଇନା ରାସ୍କେ ହାନେ।
ପୁଣି ଆମ୍ଭେ
ଓଡ଼େ ନାନୁ
ତୁମମାନଙ୍କର ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ସେହି ଅଟୁ।
ମି ବୁଢ଼ା ଆନି ଏପେ ତାକି ଏ ବାତେ ଏନେ ଏ।
ପକ୍ୱ କେଶ ପର୍ଯ୍ୟନ୍ତ ହିଁ
ଏ ରାନି ଏପେ ତାକି ହିଁ ନାନୁ ମିଙ୍ଗେ ଏପାନି ଦେଶ ଏପେ ତାକି।
ଆମ୍ଭେ ତୁମମାନଙ୍କୁ ବହିବା। ଆମେ ତୁମକୁ ବହି କରି ନେବା।
ନାନୁ ମିଙ୍ଗେ ଡେକାନା ଓୟା।
ଆମ୍ଭେ ନିର୍ମାଣ କରିଅଛୁ।
ନାନୁ ଗାଡ଼ି କେ ହମା।
ଆମ୍ଭେ ବହିବା।
ନାନୁ ଡେକାଇ।
ଆମ୍ଭେ ବହିବା।
ନାନୁ ଆନୁ ଡେକାଇ।
ଆମ୍ଭେ ଉଦ୍ଧାର କରିବା।
ଓଡ଼େ ମା ବୁ ଏ ମିଙ୍ଗେ ଗେଲ।
କାହିଁକି ତୁମେ ମାର ପେଟରେ ଆସିଲା ବେଳରୁ ମୁଇଁ ଏକା ତମକୁ ଯତ୍ନ ନେଇଛି।
ଏ ନା ତାକି ସାର୍ ଇଆନି ବାଣ୍ଡିଟି ବାତି ଦିନା।
ତାର ଉପର ପଦରେ ଲେଖା ହେଇଛି।
ଲେଖନି ପଦ ତାରାସ।
ତୁମେ ଉଦରସ୍ଥାୟୀ ହେବା ସମୟ ଠାରୁ ଆମ୍ଭ ଦ୍ୱାରା ବୁହା ଯାଇଅଛ।
ଇଆନି ବାଣ୍ଡିଟି ମାଚାଟି ଏ ନା ବୋଜୁତି ନିନୁ ଡେକା ମାଝି।
ସେତେବେଳୁ ମୋର ପ୍ରଭୁ ମତେ ଯତ୍ନ ନେଇଛନ୍ତି।
ଏମ୍ବାଟି ଏ ମହାପ୍ରଭୁ ଯତ୍ନ ହା ଜାନି।
ଏବେ ମୋର ବାପା ବି ମରି ଯାଇଛନ୍ତି।
ନି ମା ଆବାଜ କେ ହା ଏ ଆଜ୍ଞା ତମି ୟସ୍ କେ ହା।
ମୋର ମା ମିଶା ମରି ଯାଇଛନ୍ତି। ଏବେ ମୋର ବାପା ମିଶା ପ୍ରଭୁ, ମା ମିଶା ପ୍ରଭୁ।
ଏ ମାୟାଜି କେ ମହାପ୍ରଭୁ, ମା ବାଜି କେ ମହାପ୍ରଭୁ।
ସେମାନେ ଯେତିକି ପାରିଲେ ସେତିକି ଯତ୍ନ ନେଲେ।
ଏବାର ଏଚକ ଆଡ଼ିତେର ଏଚକ ଯତ୍ନ।
ଏବେ ମୋର ମହାପ୍ରଭୁ, ମୁଇଁ ମହାପ୍ରଭୁ ଅଣ୍ଡରରେ ଆସୁଛି, ତାଙ୍କର ତଲେ ଆସୁଛି।
ನಾನು ತನಿ ಮಹಾಪ್ರತಿ ଡ଼ୋଇ ନನು ବାହିମା।
ହଁ, ପ୍ରଭୁଙ୍କର ତଲେ ମୁଇଁ ଅଛି।
ನಾನು ମହାପ୍ରତି ଡ଼ୋଇ ବାହିମା।
ମକେ ଚଲାଇବା ଲୋକ ପ୍ରଭୁ।
ನಂಗೆ ಸಾಲೋಕ್ಯ ಅನಸಿ।
ମକେ ଦେଖବା ଲୋକ ପ୍ରଭୁ।
ನಂಗೆ ಸಿಡಿಕೆ ಅನସି।
ମକେ ଖାଇବାକୁ ଦେବା ଲୋକ ପ୍ରଭୁ।
ನಂಗೆ ತಿಂಜಲಿ ಅನಸಿ।
ମକେ ଯତ୍ନ ନେବା ଲୋକ ପ୍ରଭୁ।
ನಂಗೆ ଯତ୍ନ ନସି ମହାପ୍ରଭୁ।
ମୁଇଁ କେନେ ଯାଉଛି, କେନେ ଥାଉଛି, କିସଟା ଖାଉଛି, ମକେ ହେରି ଦେଖବା ଲୋକ ନାହିଁ।
ನಾನು ಅಂಬಿ ಹಜ್ಜಿ ମାଇ ನಾನು ಏನಾತಿ ಜಿବା ಅಂಬಾಸಿ ನಂಗೆ ಸಿನಿಕೆ ಅನಸಿ।
କିନ୍ତୁ ମୋର ପ୍ରଭୁ ଅଛନ୍ତି।
ମାତ୍ର ମହାପ୍ରଭୁ ନା ତଲେ ମାନିସି।
ଯତ୍ନ ନେବା ପ୍ରଭୁ।
ನಂಗೆ ଯତ୍ନ ୟାନସି।
ତମେ ମିଶା ଚିନ୍ତା କର ନାହିଁ।
ମିରୁ ଜିକେ ଅଣପା ଆଧୁ।
ଗାଲେ ହାତ ଦେଇ
ପିତଲା ତାକେ ୟୁଟା ନଡ ୟାଦୁ।
ହଁ, ସତ କି ନାହିଁ? ଘରେ ବସିଦେବି।
ଇଲୁ ତାକୁ ପିତଲା ତାକେ ୟୁଟା ଚିନ୍ତା କି ମାନା ଆଦୁ ଅଣପା ଆଦୁ।
ଶୋଇଲା ବେଲେ ନାଇଁ, ସେଟା ମାନେ କାହିଁକି ଆମକୁ ଲୋକମାନେ ଛାଡ଼ି ଦେଇ ପାରନ୍ତି।
ବୁଝି ନାଟି ତ୍ରାଇ ତାକି। ଏନା ତାକି ଲୋକ ମାଙ୍ଗେ ପିସ୍ତୁ ସାଲାଡା ନେରି।
ଆମର ମହାପ୍ରଭୁ ଆମକୁ ଛାଡ଼ିବେ ନାହିଁ।
ମହାପ୍ରଭୁ ମାଙ୍ଗେ ପିସ୍ତୁ।
ସେମିତି ମହାପ୍ରଭୁ ଆମକୁ ମିଳିଛନ୍ତି।
ଏଲେତି ମହାପ୍ରଭୁ ମାର ମେଡା।
ଖେଳା ପାଇଁ ଏନେ ତେନେ ବୁଲବାର ନାହିଁ ନିହାତି।
ଏଦା ପାଇଁ ଇତାଲା ତାଲ ମାରେ ଆପୋ।
ଏବେ ଯାତ୍ରା ହେବ କି ନାହିଁ?
ନେ ଯାତ୍ରା ନିକା ଏ।
ସେ ଯାତ୍ରା ଯିବାର ନାହିଁ ନି।
ଏ ଯାତ୍ରା ହଲା ଆଦୁ।
ହଁ, ଯିବୁ କି ଆଜି?
ହାଜର କି ଓଡେ ହାନାଇ କି?
ହଁ, ଯିବୁ କି?
ହାନାଇ କି?
ହାନାଇ କି?
ଯାତ୍ରା ନି ରାତା ଯାତ୍ରା ନି।
ହଁ, ହେବେ କି ଯାତ୍ରା ହେବ? ଆମେ ସବୁ ଦୁର୍ଲା ଧରି କୋଉଠି ଯାତ୍ରା ଦେଖିବାକୁ।
ମାରୋ ଏନା କି ନାଇଁ ଆମେ ହାଜି ଦେରି ସାର୍ ଯାତ୍ରା ସିନି ଗାଲି।
ସେମାନେ ପ୍ରାର୍ଥନା ଆସୁଛନ୍ତି।
ଏର ପ୍ରାର୍ଥନା ବାହିନୀ କି?
ତାଙ୍କ ମହାପ୍ରଭୁ ମାନନ୍ତୁ।
ଏବାର ତମି ମାପ୍ରୁ ମାନୁ ଆପେରି।
ନାଇଁ, କୁଲା ଘେନବାକୁ ଯାଉଛି ଆଜ୍ଞା।
ହେଚି କେ କୋଡାଲ ହାଜି ଆଜ୍ଞା।
ହାଟେ ମିଶା କୁଲା ମିଲବ।
ହାଟା ତସ୍କେଲା ହେଚି ମେଡାନେ।
ଲାଡୁ ଘେନବାକୁ ଯାଉଛି।
ଏ ଲେୟା କୋଡାଲ ହାଜି ମାଇ ଲାଡୁୟା।
ହାଟେ ମିଶା ଲାଡୁ ମିଲବ।
ହାଟା ତସ୍କେ ଲାଡୁ ମେଡାନୁ।
ସେଠି ଆଗା ଜୁତା ମିଲବ ନାହିଁ, ହାଟେ ମିଶା ଜୁତା ମିଲବ।
ଏଦି ମେଦେ ସେପୁ ମେଡା ଉ ଏ ହାଟା ତସ୍କେ ପାଣ୍ଡେ ସେପୁ ମେଡାନୁ।
ଆରି ନାଟ ଦେଖିବାକୁ ଯିବୁ ନାହିଁ, ଯାତ୍ରା ଦେଖିବାକୁ ଯିବୁ ନାହିଁ।
ଓଡେ ଏନ୍ଦୁ ସିନିକିଆଲି ଯାତ୍ରା ସିନିକିଆଲ ହଲା ହଲାପୋ।
ଯେତେବେଳେ ମହାପ୍ରଭୁକେ ଜାଣିନଥିଲୁ, ଯାଉଥିଲୁ।
ଏଚେ ବେଲେ ତା ମହାପ୍ରଭୁ ପୂଜା ଲାଟି ହାଜି ଚାଇ।
କଣ ପ୍ରିୟ ମାନେ, ସତ ମହାପ୍ରଭୁକୁ ଜାଣିଲା ପରେ ଏନେ ତେନେ କାହିଁକି ହେବା?
ନା ଜିଉତି ତାଇ ତାଙ୍ଗେ। ସତ ମହାପ୍ରଭୁ ପୁଚି ପରେ ଓଡେ ନା ତା କି ତାଲା ତାଲା ନାଇଁ।
ମୁଇଁ ସାନ ଥିଲା ବେଲେ ଥରେ ରଥଯାତ୍ରା ଦେଖିବାକୁ ଯାଇଥିଲି।
ଏ ଆଜ୍ଞା ଉଣା ମାଚାଟି।
ସାନ ଥିଲି, 5 କ୍ଲାସ କି 6 କ୍ଲାସ ପଢୁଥିଲି।
ଉଣା ମାଚେସି। ଏ 5 କ୍ଲାସ କି 6 କ୍ଲାସ ପଢା ହେଇସି।
ଯାଇଛି ରଥଯାତ୍ରା ଦେଖିବା ପାଇଁ।
ଏ ଦିବା ସିନିକିଆଲ ହାଜାମଚେସି।
ପୁରା ଭିଡ଼।
ଏ ବହୁତ ଏ ଦିବା ଲୋକ ଗଲି।
ସେ ରଥ ଉପରେ ଗୋଟେ ଲୋକ ଚେକି ଦେଇଛି,
ଏ ଦିବା ରତ୍ତା ମାନେ।
ସେ ଢୁଣ୍ଡା ହେଇଛି, ତଲେ ଗୋଟେ କିନା ପିନ୍ଧିଛି,
ଏ ଡୁମଡା ହାମନେ। ଏ ଇମ୍ବାରୋ ନା ହୁଚା ମନେସି।
ପେଟ ଡେରି ଦେଇଛି, ଆରି ଖାନ୍ଦେ ଗୋଟେ ପାଚିଆ ପକାଇ ଦେଇଛି।
ଏ ଗେଣ୍ଡା ସାମନେସି। ଓଡେ ଇମ୍ବାରୋ ପାଚିଆ ପାକଡ଼ା ଗୋହି।
ଆରି ମନ୍ଦ ମଇଳା କଥା ହୁଡୁଛି ସବୁକୁ,
ଏବାସି ହିଲାତ ହାଡା ତୋଲ ଏଥି ମନେସି।
ସବୁକୁ ମନ୍ଦ ମଇଳା କଥା ହୁଡୁଛି।
ଏବାସି ଏଜଲେତି ଲାଗେ ହାଡା ତୋଲ ଏଥି ମନେସି।
ମୁଇଁ କହିଲି, ଏମାନଙ୍କ ଲାଜ ଅଛି କି ନା ତାର ହୁଡ଼ା ଶୁଣିବାକୁ ଯାଇଛନ୍ତି?
ଇୱାର କି ଲଜ୍ଜା ମାନେ କି ଲେ ଇୱାର ହାଡା ବେଞ୍ଜାଲ ହାଜାନେରି।
ହଁ, ସେ ଝିଅମାନଙ୍କୁ ହୁଡୁଛି, ମା ମାନଙ୍କୁ ହୁଡୁଛି, ମନ୍ଦ ମଇଳା କଥାରେ ହୁଡୁଛି।
ସିନି କି ଇୟାସ କାଣ ଏଥି ମନେସି ଆବାଣ ଏଥି ମନେସି ହିଲାତେ ହାଡା ଜୋଲି ନେସି।
ମୁଇଁ କହିଲି, କିସ୍ ପାଇଁ ହୁଡୁଛି?
ଇୱାସ ଏନା ତକ ଏଥି ମନେସି।
ନାଇଁ, ନ ହୁଡ଼ିଲେ ବୋଲେ ଚାଲବ ନାହିଁ ଏଟା ବୋଲିଲା।
ଏତ ଆତି ଇ ରତ୍ତା ହଲେ ଇଞ୍ଜିନିସ।
ହଁ, ଇଞ୍ଜିନ କି ସେଟା ତେଲ ଚାଲବ ନାହିଁ ବୋଲଛି ସେ।
ଏ ଏବାସି ମାନ ହାତାକେ ଇଞ୍ଜିନିସି।
ପ୍ରିୟମାନେ, ଆମେ ମଣିଷ ହେଇ ସେ ମନ୍ଦ ମଇଳା କଥା ଶୁଣି ପାରୁଛୁ ପାରୁନୁ ଆମେ।
ମାରୋ ଏ ମର୍ସି तो ମାରୋ ଆହା ଏ ଲାଗେ ଥାଡା ବେଞ୍ଜାଲ ଇଚ୍ଛା ଖିଲାଇ।
ସେ ମହାପ୍ରଭୁ ସେଠି ବସି କେମିତି ଶୁଣିବ ସେଗୁଡ଼ା?
ଏ ମହାପ୍ରଭୁ ଏମା କୁତି ସମ ଏନିକେ ଦା ବେଞ୍ଜିନେ।
ହଁ, ଯଦି ସେ ମହାପ୍ରଭୁ ଶୁଣି ପାରତା ବୋଲେ ଡେଗାଇ କରି ପାଲାଇତା, ନହେଲେ ତାକେ ଦୁଇ ଚାପଡ଼ା ରୋଟ ରୋଟ ମାରତା।
ଯଦି ଏ ମହାପ୍ରଭୁ ବେଚି ମା ଏ ରତାଟି ଗେମା ହରତୁସ୍ତେ ମା ନଲେ ଏ ବଡ଼ା ବେତୁସ୍ତେ ମା।
ସତ ନା, ଏତେ ଖରାପ କଥା।
ଏଚେ କା ଲାଗେ ଥାଡା ଜୋଲି ନେ।
ସେ ଦିନଠୁ ଥରେ ଜାତିଆ ବୋଲି ମୁଁ ଯାଇନି।
ଏ ଦିନାଟେ ଆଜ୍ଞା ଦିନସକେ ଯାତ୍ରା ତା ଜାଲସ।
ହେମଲା ପେଲା ଥେରେ ପେତେ କାହିଁକି ଯାଇଥିବା?
ଏ ଦିବା ମେଡକି ମଡ଼କା ତେରେ ପେ ଏତେ ଓହିନୋସ୍ତା।
ପବିତ୍ର ଜାଗାରେ ବସବାର,
ପବିତ୍ର ଟାଇ ତାକୁ କିନୋ ମା ପ୍ରତି ସେବା କିନୋ ଟାପୁଡ଼କା ବେନୋ ପାଚୁ ପାଚିନୋ ମା ମନତି ଦୁଃଖ ମହାପ୍ରଭୁ ବେନୋ ଏମିତି ମହାପ୍ରଭୁ ବେନ ଜାଲାଡୋସ୍ ଜିଉତି ମହାପ୍ରତି କୁଲମି
ମହାପ୍ରଭୁ ସେବା କରବାର, ତାଲି ମାରବାର, ଗୀତ ଗାଇବାର, ମନର ଦୁଃଖ ପ୍ରଭୁକେ କହିବାର, ଯୋଉ ମହାପ୍ରଭୁ ଶୁଣି ପାରବେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଗକୁ ଆପଣଙ୍କୁ କିଏ ଛାଡ଼ିଲେ ମିଶା କିଛି ଫରକ ପଡିବ ନାହିଁ,
ନୋକିତା ଏ ନାରୀ ନିಗೆ ପିସ୍ତା ତିସ୍କେ ବାଣାୟ ତିସ୍କେ ଏ ନାଇ ମିଗେ ଉଣା ମହାପ୍ରଭୁ ମିଗେ ଆସାମ ଜାନିସି ମିବୁ ମହାପ୍ରଭୁ ଆସାମ ଜେରି
କାରଣ ମହାପ୍ରଭୁ ତୁମକେ ଧରି ଦେଇଛନ୍ତି, ତମେ ମହାପ୍ରଭୁକେ ଧରି ଦେଇଛ। ଆମର ଆଜିର ବଡ ସମସ୍ୟା କଣ?
ନି ଜୁତି ସମସ୍ୟା ନାଇଁ।
ପଚାରବେ ନାହିଁ ବୋଲବାଟା।
ଏ ନାଇ ଏମ୍ପାର ସିନିକି ଓରି ନି କତା।
କେ ପଚାରିଲେ କି ନ ପଚାରିଲେ ମହାପ୍ରଭୁ ତ ପଚାରବେ।
ଏ ନାରୀ ସିନିକି ଆତି ସିନିକି ଆତିସ୍କେ ମହାପ୍ରଭୁ ତ ସିନିକି ଆନିସି।
ଯାହାକୁ କିଏ ମିଶା ହେରି ଦେଖିବେ ନାହିଁ, ତାକୁ ପ୍ରଭୁ ହେରି ଦେଖିବେ।
ଆମ୍ବାର ରୋଡ଼ା ଏବାରି ସିନିକି ଓରି ମହାପ୍ରଭୁ ଆମ୍ବାର ସିନିକି ନେସି।
ଯାହାକୁ କେହି ଅନାଇବେ ନାହିଁ, ତାକୁ ପ୍ରଭୁ ଅନାଇବେ।
ଆମ୍ବା ସି ଆମ୍ବାର କି ରୋସିସ୍ କେ ସିନିକି ଓସି ମହାପ୍ରଭୁ ସିନିକି ନେସି।
ହଁ, ଆମେ ସେ ଗୀତ ଗାଉଛୁ ପରା, କହ ମନ ଏକି ମହାଶ୍ଚର୍ଯ୍ୟ ନୁହଇ, ମତେ ଅନାଇଲେ ଯୀଶୁ ସୁଦୟା ବହି। ମତେ ଅନାଇଲେ ସେ,
ନାଙ୍ଗେ ସିନିକି ଆତେସି ଏବାସି।
ହଁ, ସେ ସ୍ୱର୍ଗରୁ ଅନାଇଲେ ମତେ।
ଏବାସି ଲେଖ ପୁରୁଠି ସିନିକି ଆତେସି।
ଏମିତି ମହାପ୍ରଭୁ ଥାଉ ତ କି ଟେନସନ?
ଇଲେତି ମହାପ୍ରଭୁ ମାଞ୍ଜା ମାଞ୍ଜା ଏନି ଦୁକୁ ଏନି ଅଣପୁ।
ଟେନସନକୁ କିଛି ବୋଲି କହିବେ? ଚିନ୍ତାକୁ ଚିନ୍ତା, କୁଇରେ ବି ଚିନ୍ତା, ଚିନ୍ତା ତ ଚିନ୍ତା, କୁଇରେ ବି ଚିନ୍ତା, ଓଡ଼ିଆରେ ବି ଚିନ୍ତା, ଆରେ ଚିନ୍ତା ତ ଆରେ।
ଚିନ୍ତା ଚିନ୍ତା ବୋଲେ ସେ ଚିନ୍ତା ହଁ ଚିନ୍ତା ହଁ। ହଁ।
ହଁ, ମୋ ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣ
ନା ଜିଉତି ତାଇ ତାଙ୍ଗି।
ଆଜି ଗୋଟେ ବଡ଼ ସମସ୍ୟା ହଉଛି ରୋଗ।
ଓରଣ୍ଡି ଗାଟି ସମସ୍ୟା ମାନେ ରୋଗ।
ବଡ଼ ସମସ୍ୟା କଣ? ରୋଗ।
ଏଦି ଆହିନେ କାଜା ବାଧା ଆହିନେ ରୋଗ।
ଏ ଯେତିକି ବଡ଼ ବଡ଼ ହସ୍ପିଟାଲ ବନାଉଛନ୍ତି,
ଇ ଏମି ମିନି କାଜା କାଜା ହସ୍ପିଟାଲ କି ତିଆରି କିନେରି।
ଆମକେ ସୁସ୍ଥ କରିବା ପାଇଁ ନାହିଁ, ଆମର ନାଁରେ ଡାବୁ ଉଠାଇ ଖାଇବା ପାଇଁ।
ଏ ଦାନି ତିଆରି କ୍ୟାଲ ସୁସ୍ଥ କ୍ୟାଲା ଏ ଇ କ୍ୟାଲା ଏ। ମା ଦୋର କାତଲେ ଡାବୁ ନିକାତିନ ଜାଲି।
ନହେଲେ ଆମେ ଆଦିବାସୀ ମରଲେ କେତେ, ବଞ୍ଚିଲେ କେତେ?
ମାରୋ ଆଦିବାସୀ ତ ମାରୋ ହାତୀ ଏଚେକା ନିଡି ଏଚେକା।
ହଁ, ସତ କି ନାହିଁ? ଆପଣ ଦେଖିବେ ବଡ଼ ବଡ଼ ମେଡିକାଲ ବନେଇଛନ୍ତି,
మీరు కజ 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 మెడికల్ ତିଆର
ରହିବାକୁ ଘର ମନ ବନେଇଛନ୍ତି, ସେଠି ସେ ଡକ୍ଟର ନର୍ସ ଆରାମରେ ଥିବେ।
కజ కజ ఇల్క ତିଆରି ଆହାନୁ। ଏଦି ବାନ ଡକ୍ଟର ଓଡେ ନର୍ସସ୍ କା ଆରାମ ତଲଡୋଇ।
ଆମେ ଗଲେ ପଚାରିବେ ବି ନାହିଁ ସେଠି।
ମାରୋ ହାଚି ଏବାରି ସିନିସ୍ କେ କି ଓରି।
ଆମେ ଯାଇ ତାଙ୍କର ଦୟାରେ ଥିଲା ପରା।
ମାରୋ ହଜାନା ତାନି ଦୟା ଅନୁ ମାନିଲେ କି।
ଏ ଦିଦି ଆସି ଅଳ୍ପ ସିଲେନ୍ ଚଢ଼ାଇ ଦେ ଦିଦି,
ଏ ଦିଦି ରୋ ସିଲେନ୍ସ ଏଖାମୁ ଦିଦି।
ଯା ଆସୁଛି ପରା।
ହଁ ହଲୋ ଭାଇ ମାଇ।
ଦିଦି ସେଲେନ୍ ସରିଗଲା ଦିଦି,
ଓର ଦିଦି ସେଲେନ୍ସ ରାହାଚେ।
ଆସିବି କହିଲି ଯା।
वा ଇ ଯାତେ ହଲା।
ସେ ଫୋନ ଦେଖି ଦେଖି ବସିଥିବ।
ଏଦି ଫୋନ ସିନି ସିନି କି ମାନେ।
ସେ ଡାକ୍ତର ପାଖ ତ ଆମେ କିଡ଼ା ପଟେଙ୍ଗା ପରା।
ମାଇ ଡାକ୍ତର ତାନ ତ ମୁଁ ତ ସାଲାଡାଇ।
ହଁ?
ସ୍କୁଲ ପଢବାକେ ଯିବୁ।
ସ୍କୁଲ ପଢ ଏଲା ନାଇଁ।
ସେଇ ସ୍କୁଲରେ କଣ କରିବେ ଟିଚର ମାନେ?
ଏ ବା ପଢ କି ମାଷ୍ଟର କେ ନା କେନରି।
ସେମାନଙ୍କୁ ହୁଡ଼ା ଅଲଗାଟା।
ଏ ବାରିସ କେ ଲେକି ଏତନାରି।
ଏଇ, ତୋର ବାପା କେବେ ପାଠ ପଢିଛି?
ଏ ମି ବା ପାଠ ପଢ ହାନିସ୍ କି?
ତୋର ମା କେ ପାଠ ପଢିଛି?
ମି ପାଠ ପଢ ହାନି କି?
ଯା, ରାସ୍ତା କାମ କରିବୁ, କୁଲି କାମ କରିବୁ, ଗାଈ ଚରାଇବୁ।
ହଲା ରାସ୍ତା କାମ କି ନାଇଁ କୁଲି କାମ କି ଦିବା କୋଡି ମେ ଦିବା।
ଏମିତି ହୁଡ଼ିବେ ଆମକୁ।
ଇଲେ କେ ଏଥାନେରି ମାଙ୍ଗେ।
ଆମ ନାଁରେ ଦରମା ପାଇବ, ଆମ ନାଁରେ ଡାବୁ ଖାଇବ, ଆମକେ ହିନସ୍ତା କରିବ।
ମା ଦରକାର ତଲେ ଦରମା ଟଙ୍କା ପଡ଼ାନେରି, ମା ଦରକାର ତଲେ ଚାକରି ପଡ଼ାନେରି, ମାଙ୍ଗେ ହିନସ୍ତା କିଆନେରି।
ଆମେ ଭାବୁଥିଲୁ କିସଟା ଆଦିବାସୀ ମୁଖ୍ୟମନ୍ତ୍ରୀ ଆସିବେ, ଆଦିବାସୀ ରାଷ୍ଟ୍ରପତି ଆସିବେ, ଆଦିବାସୀ ମନ୍ତ୍ରୀ ମାନେ ଆଇଲେ ଆମେ ଭଲ ପଢିବୁ ବୋଲି ଭାବୁଥିଲୁ।
ମାର ଅଣପିମ ଚାଇ ଆଦିବାସୀ ମୁଖ୍ୟମନ୍ତ୍ରୀ, ଆଦିବାସୀ ରାଷ୍ଟ୍ରପତି ବାନେ ଇଲେ କି ମନ୍ତ୍ରିମଣ୍ଡଳ କେ ବାନେ ଆଦିବାସୀ ମାରୁ नहीं ଆନେ ଦରକାର ଚାଇ।
ସେମାନେ ଆଇଲା ପରଠାରୁ ଅଧିକ ହିନସ୍ତା ଆମକୁ।
ଏ ବାର ଭାଇଲେ ଓଡେ କାଟି ଦୁକୁ।
କାହାକେ ଖୁଟେ ବାନ୍ଧି ମାରୁଛନ୍ତି, କାହାକୁ ଲୁଗା ଚିରି ମାରୁଛନ୍ତି, କାହାକୁ ମର୍ତେ ମାରି ଦଉଛନ୍ତି, ଟୋକି ମନକୁ ମାରି ବାଟେ ଘାଟେ ଫିଙ୍ଗି ଦଉଛନ୍ତି।
ଏ ବାଣା ଇ ଦଶା ବେଚି ମିନେରି। ଏ ବାଣା ଇ ହୋମର ଗେସା ବେଚି ମିନେରି। ଆମ୍ବାରା ଇ ପାଇ ବେତୁ ସିମିନେରି। ପଦାଣି ବେଚି ଜିରୁ ତାକୁ ତୁସି ନେରି।
ଜୀବନ ଡରି ଯାଉଛି।
ଜିଉ ଆଜା ଜିମନେ।
ମୋର ଭାଇ ଭଉଣୀ ମାନେ, ଆମର ପଛେ କେହି ମିଶା ନାହିଁ, ମହାପ୍ରଭୁ ଜଣେ ଅଛନ୍ତି।
ନା ଜିଉତି ତାଇ ତାଙ୍ଗି। ମା ଜେଚ ଏନାରିସ୍ କେ ହିଲୋରି। ମହାପ୍ରଭୁ ଦେର ଅସିମାନେସି।
ସେ ଥିବା ପର୍ଯ୍ୟନ୍ତ ଚିନ୍ତା ନାହିଁ ଆମର, କିଛି ନାହିଁ।
ଏ ବାସି ମାନେ ପେ ତାକେ ଏନି ଚିନ୍ତା ଏ।
ମରିଗଲେ ତ ସ୍ୱର୍ଗେ ତ ଯିବାର, କେନେ ଯିବୁ ତାରେ?
ହଁ ହଁ ଚିତ୍ତ ଲେଖ ପୁରୁ ତ ନାଇଁ ଆମ୍ବି ଓଡେ ନାଇଁ ତା।
ଅଛି କି ନାହିଁ ସ୍ୱର୍ଗ?
ମାନେ କା ଏଲେ କପୁରୁ ମାନେ।
ଅଛି। ମାନେ ଲାଖପୁର ମାନେ ମୋର ପାଇଁ, ମାନେ
ନା ପାଇ ମାନେ।
ମୋ ପାଇଁ ଅଛି ସ୍ୱର୍ଗ।
ନା ପାଇ ଲେଖ ପୁରୁ ମାନେ।
ଆମକୁ କାହିଁକି ଟେନସନ?
ଏ ନା ତାକି ମାଙ୍ଗେ ଚିନ୍ତା।
ଏଟା ରୋଗର ଶରୀର,
ଇଦି ରୋଗତି ଆଙ୍ଘା।
ପେଟ ଅଛି, ବାଣ୍ଡି ଥିଲେ ବତା ହେବ,
ଇମ୍ ବାଣ୍ଡି ମାନେ। ବାଣ୍ଡି ମାଛି ନୟାନେ।
ଦେହ ଅଛି, ଜ୍ୱର ହେବ,
ଆଙ୍ଗା ଓଡେଲ ମାନେ ନୋ ମେରା ଏନେ।
ନମରି ହେବ କି ନାହିଁ? ଦୁଃଖ ହେବ କି ନାହିଁ?
ଦୁଃଖ ମାନେ କଷ୍ଟ ମାନେ କା।
ହେବ ନା ସେଟା। ତ ଚିନ୍ତା କାହିଁକି?
ଏ ନା ତାକି ଚିନ୍ତା କି ନାଇଁ।
କିନ୍ତୁ ବାଇବଲ କଣ ବୋଲି କହୁଛି? ତମକୁ ରୋଗ ହେଲେ ବି ଚିନ୍ତା କର ନାହିଁ।
ମିଙ୍ଗେ ରୋଗ ବାତିସ୍ କେ ଚିନ୍ତା କି ଆଦୁ।
ଯଦି ଯାତ୍ରା ପୁସ୍ତକ 15 ପର୍ବ 26 ପଦ ଦେଖିବେ, 15 26, 26, ଏଠି କଣ ଲେଖାଯାଉଛି
ଯାତ୍ରା 15:24। ଏମ୍ବା ଇନା ରାଜ क्या ହିନେ।
ଦେଖନ୍ତୁ ପ୍ରିୟ ଭାଇ ଭଉଣୀମାନେ।
ଏମ୍ବା ମେହଦୁ ଜିଉତି ତାଇ ତାଙ୍ଗି।
ତୁମ୍ଭେ ଯେବେ ଆପଣ ସଦାପ୍ରଭୁ ପରମେଶ୍ୱରଙ୍କର ବାକ୍ୟରେ ମନୋଯୋଗ କର।
ମିମ୍ବୁ ଚେତାହା। ମହାପ୍ରତି ବୋଲୁତି ମିରୁ ଯଦି ମନ ଇଟିଦେରି।
ଶୁଣ ଶୁଣ, ଭଲ କରି ଶୁଣ।
వెంజు వెంజు ନେହି କି।
ରୋଗ କେମିତି ସୁସ୍ଥ ହେବ ଏଇଠି ଲେଖା ହେଇଛି।
ରୋଗ ଏନିକି ନେହି ଆନେ ରୋଗଟି ଏଦି ରାଜ କେ ହାନେ।
ରୋଗ ହେଲେ ଔଷଧ ସୁସ୍ଥ କରିବ ନାହିଁ।
ରୋଗ ଆତି ଅସ ନେହି କି।
କେ ସୁସ୍ଥ କରିବେ? ପ୍ରଭୁ ସୁସ୍ଥ କରିବେ।
ଏମ୍ବାସି ସୁସ୍ଥ କ୍ୟାନେସି ମହାପ୍ରଭୁ।
ଏଠି କଣ ଲେଖାଯାଇଛି?
ଏମ୍ବା ଏନେ ରାଜ କେ ହାନେ।
ତୁମ୍ଭେ ଯେବେ ଆପଣ ସଦାପ୍ରଭୁ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କର,
ମିମ୍ବୁ ଯଦି ମହାପ୍ରତି ବାକ୍ୟ ତ ମନ ହିଦେରି।
ତାହାଙ୍କ ଦୃଷ୍ଟିରେ ଯାହା ଉଚିତ ତାହା କର,
ତାନି ନୌକିତା ଏନା ଅଜିତା ଏଦା କିଦୁ।
ତାହାଙ୍କର ଆଜ୍ଞାରେ କର୍ଣ୍ଣ ଦିଅ
ତାନି ଆଜ୍ଞା ହାଟାତା କ୍ରିୟୁ ଇହିଦୁ।
ଓ ତାହାଙ୍କର ବିଧି ସମସ୍ତ ପାଳନ କର।
ତାନି ମେରା ସବୁ ପାଳନ କିଦୁ।
ତେବେ ଆମ୍ଭେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ।
ମାନବାଦୁ ଆତିହି। ମା ନାନୁ ମହାପ୍ରତି ନାନୁ ମିଙ୍ଗେ ଅଠାନାତେ।
ହଁ, ସୁସ୍ଥ କରିବେ।
ନେବାସି ନେହି କ୍ୟାନେସି।
ସେ କହିଛନ୍ତି କେମିତି ସୁସ୍ଥ ହବ?
ଏବାସି ବେସି ନେସି ଏନିକି ନେହି ଆଦରି।
କେମିତି ସୁସ୍ଥ ହବ?
ଏନିକି ନେହି ଆଦରି।
ଆମ୍ଭ ଦୃଷ୍ଟିରେ ଯାହା ଉଚିତ ତାହା କରିବ,
ନା ନୌକିତା ଏନା ନେହାଇ ଏଦା କିତି ସାରି।
ଆମ୍ଭର ଆଜ୍ଞାରେ କର୍ଣ୍ଣ ଦେବ,
ନା କାତାତା କ୍ରିୟୁ ଇଟି ସାରି।
ଆମର ବିଧି ସବୁ ପାଳନ କରିବ,
ନା ବିଧି ମେରା ବାରେ ମାନବାତି ସାରି।
ଆମର ବାକ୍ୟରେ ମନୋଯୋଗ କରିବ,
ନା ବାକ୍ୟତି ମିବୁ ମନ ହିତି ସାରି।
ତେବେ ତମେ ସୁସ୍ଥ ହେବ।
ଆତି ସାରି ଦେ ମିରୁ ସୁସ୍ଥ ଆଦେ।
ତେବେ ତମେ ସୁସ୍ଥ ହେବ।
ଆତି ସାରି ମିରୁ ସୁସ୍ଥ ଆଦେ।
ମୋର ପ୍ରିୟ ଭାଇ ଭଉଣୀ ମାନେ, ମତେ ଯେତେବେଳେ ରୋଗ ବେମାର ହଉଛି,
ନା ଛିଉତି ତାଇ ତାଙ୍ଗି। ନା ଗେଚେ ତା ରୋଗ କଷ୍ଟ ବାହିମନେ।
ମୁଇଁ ଡକ୍ଟର ପାଖେ ଯିବା ପୂର୍ବରୁ ପ୍ରଭୁ ପାଖେ ଯାଉଛି।
ନା ଏ ଆଜ୍ଞା ଡକ୍ଟର ତାନ ହାନି ନୋକେ ମହାପ୍ରଭୁ ତାନ ହାଜିନ୍ସ।
ପ୍ରଭୁ କହୁଛି, ମହାପ୍ରଭୁ ମୋର କି କଣ କଣ ଭୁଲ ହେଲା ମହାପ୍ରଭୁ?
ଏ ମହାପ୍ରଭୁ ନଦି ଏନି ଦୋହାତେ।
ପ୍ରଭୁ ଦେଖାଇଦେବେ, ଏଟା ଏଟା ତୁଇ ଭୁଲ କରିଛୁ।
ଇଦା ଆନି ଦୋହ କି ତିଞ୍ଜି ତସ୍ତୁନେସି।
ବସି କାନ୍ଦିଦେବି, ପ୍ରଭୁ ମୁଇଁ ତ ମଣିଷ, ମୁଇଁ ତ ଧୂଳି ପ୍ରଭୁ, ମୋର ଦେଇ ଭୁଲ ହେଇଗଲା ପ୍ରଭୁ, ମତେ କ୍ଷମା କର।
ଏଷ୍ଟେ କୁଗା କେଡ଼ି। ପ୍ରଭୁ ନାନୁ ତ ମାନସିତେ। ନାନୁ ତ ଇର ଆତେ। ନା ଦେ ଭୁଲ ଆତେ। ନାଙ୍ଗେ କେମା ହିୟାମୁ।
କ୍ଷମା କରିଦେବେ।
ମହାପ୍ରଭୁ କେମା କାସ୍ତାନସି।
ତା ପରଠୁ ଭଲ ହେଇଯାଉଛି।
ଏଷ୍ଟେ ଆଜ୍ଞା ନେହି ହାଜିନସି।
ମୁଁ ବେଶୀ ବ୍ୟସ୍ତ ହଉନାହିଁ।
ଏଷ୍ଟେ ମହାପ୍ରଭୁ ଓଡେ ଅଣ୍ଟୁ ହିଲେ ଦେ।
ମୋର ପ୍ରିୟମାନେ, ପ୍ରଭୁ କହିଛ ତୁମେ କେମିତି ସୁସ୍ଥ ହେବ?
ଏ ମହାପ୍ରଭୁ ବେସିମ ନେସି ମିରୁ ଏନିକି ନେହି ଆଦେରି।
ଏ ବାକ୍ୟକୁ ତୁମେ ମାନ, ସୁସ୍ଥ ହେବ।
ଏ ବାକ୍ୟ ତି ମିରୁ ମାନବାଦୁ। ମିମ୍ବୁ ନେହି ଆଦେରି।
ହେଲେ ବେଳେ ବେଳେ ଆମକୁ ସାହାଯ୍ୟ କରିବା ଲୋକ ମିଶା ନଥିବେ।
ଏ ମାଗେ ବେଲେ ବେଲେ ସାଇମ କି ଆନାର୍ସ କେ ହିଲୋରି।
ଲୋକକୁ ଡାବୁ ମାଗିଲେ ଦେବେ କି?
ଲୋକୁ ଡାବୁରିସ୍ତିସ୍ କେ ହିଆନର କି?
ନାଇଁ।
ଆ ଏ ହିଲା ଉ।
ଆଏ ଆଏ କଥା କହିଲେ ଆଜି କଥା କହିଲେ ଆଏ, ତାକୁ କହିଲେ ଆଏ, ଆକୁ କହିଲେ ଆଏ କହୁଥିବ।
ଆ ଏ।
ହଁ, ଆମେ ସବୁକୁ ହାତ ପାତି ପାତି ବୁଲୁଥିବୁ।
ମାରୁ ସବୁ କେୟୁ କେୟୁ ପାବି ରିସି ରିସି ରେ ନାଇଁ।
ସତ ନା? ବେଳେ ବେଳେ ଆମେ ଲୋକମାନଙ୍କୁ ମାଗିଛୁ, ଦେଇଛନ୍ତି କି?
ବେଲେ ବେଲେ ଲୋକୁଣି ରିସା ମାନେ ବି ନାହିଁ ଆବାର ହିଆ ଜାଣ୍ଡର କି?
ନିଜ ଲୋକ ପାଖକୁ ମିଶା ଦେଇନାହାନ୍ତି।
ନିଜର ଲୋକୁ ଜିକେ ହିୟୋ।
ଆମେ କଣ ଭାବୁଥିଲୁ?
ମାରୋ ନାଇଁ ଜଡ଼ ପିଚାଇ।
ମୋର ପୁଅ ମକେ କେମିତି ହେଲେ ମିଶା ଦେବ ଆକା।
ନା ମିର ଏସି ନାଙ୍ଗେ ଏନିସ୍ କେ ହିଆନେସି।
ମୋର ମାମୁଁ ମତେ ଦେବ ଆକା।
ମା ମାମା ହିଆନେସି।
ମୋର ଆତା ତ ମକେ ଦେବ ଆକା।
ନା ଆମ୍ମା ନାଙ୍ଗେ ହିଆନେ।
ମୋର ନିଜର ଭଉଣୀ ମତେ ଦେବ ନାଇଁ କି? ଦେବ।
ନା ନିଜର ତାଙ୍ଗି ହିଆନେ କା।
ମୋର ନିଜର ଲୋକ ମତେ ଦେବେ।
ନା ଲୋକୁ ବାକା ନାଙ୍ଗେ ହିଆନେ।
ମାତ୍ର କଣ ବୋଲି କହିବେ?
ମାତ୍ର ଏନା ଜାନେରି।
ନାଇଁ ବୋଲି କହିଦେବେ।
ଆ ଏହିଲା ଉଁ ଜାନେରି।
ଆଏ ବୋଲି ଦେବେ। ଆଏ ବୋଲେ ପାରିବା କଥା ଯାଏ ବୋଲି କରି ଆରେ।
ଆ ଏଚ ସାର୍ ମାର ହଜେ ତୁ ନାଇଁ।
ସେ ଆଏ ବୋଲେ ମୁଇଁ ଯାଏ। ଆରେ କଣ କରିବ ଆରେ?
ଏବାସ ଆ ଏଚ ସାର୍ ମାର ହଜେ ତୁ ନାଇଁ କା।
ଆମେ ପଳେଇବା କଥା କା।
ମାର ହଜେ ତୁ ନାଇଁ।
କିନ୍ତୁ ପ୍ରଭୁ କଣ କରିବେ?
ଇଚି ମାପ୍ରୁ ଏନା କି।
ଯିଶାଇୟ 41 ପର୍ବ 14 ପଦ।
ଯିଶାଇୟ 41 ତାନି 14।
କଣ ଲେଖା ହେଇଛି ବାଇବଲ ଦେଖନ୍ତୁ।
ଏମା ଏନା ରିଆସ କେ।
ଆମର ସବୁ ସମସ୍ୟା ସମାଧାନ ପ୍ରଭୁ ପାଖେ ଅଛି।
ସବୁ ସମସ୍ୟା ତି ସମାଧାନ।
ଆମେ ବ୍ୟସ୍ତ ହେବା ଦରକାର
ମାରୋଡେ ଇ ସବୁ ତା ବ୍ୟସ୍ତ ହେଲେ।
କଣ ଲେଖାଯାଉଛି?
ଏନା ଏମ୍ବା ରାସ୍ୟା ହିନେ।
ହେ କୀଟ ସ୍ୱରୂପ ଯାକୁବ, ହେ କୀଟ, କୀଟ ବୋଲେ କୀଡ଼ା।
ହେ ପ୍ରିୟୁଲେ ହେତି ଜାକୁବ।
ହେ ଇସ୍ରାଏଲର ନରଗଣ,
ହେ ଇସ୍ରାଏଲ ତି ଲୋକୁତେରି।
ଭୟ କର ନାହିଁ।
ଆଜା ଆଧୁ।
ସଦାପ୍ରଭୁ କହନ୍ତି, ଆମ୍ଭେ ତୁମର ସାହାଯ୍ୟ କରିବା।
ମହାପ୍ରଭୁ ସିନ। ನಾನು ನಿಂಗೆ ಗೆಲ್ಪಾಯಿ।
ଇସ୍ରାଏଲର ଧର୍ମ ସ୍ୱରୂପ ତୁମର ମୁକ୍ତିଦାତା ଅଟନ୍ତି।
ଏବାସି ଇସ୍ରାଏଲ ତି ଧର୍ମ ଲେକି ମିಗೆ ଜିଣି କ୍ୟାନି ମହାପ୍ରଭୁ।
ମହାପ୍ରଭୁ କଣ ବୋଲି କହୁଛନ୍ତି?
ଓଡେ ନା ଜିନିସି।
ମୁଇଁ ତତେ ସାହାଯ୍ୟ କରିବି।
ನಾನು ମିಗೆ ସାୟମି କିଆ।
ଆଗକୁ ଯେବେ ସାହାଯ୍ୟ ଦରକାର,
ନୋକି ତମି ଏಚ್ಚକ ମିಗೆ ସାୟମି ଦରକାର।
ଆପଣ ମହାପ୍ରଭୁ ପାଖେ ଯାଆନ୍ତୁ।
ମିବୁ ମହାପ୍ରଭୁ ତାଣ ହାଜି।
ଲୋକ ପାଖରେ ହାତ ଯୋଡ଼ବା ଆଗରୁ ମହାପ୍ରଭୁ ପାଖରେ ହାତ ଯୋଡ଼ବାର ଅଛି।
ଲୋକୁ ନୋକି ତା କେଇ ଜୋଡ କିନି ନୋକି ଏ ମହାପ୍ରଭୁ ତାଣ କେଇ ଜୋଡ।
ଲୋକ ପାଖରେ ହାତ ପାତବା ଆଗରୁ, ଏମିତି କରିବା ଆଗରୁ ମହାପ୍ରଭୁ ପାଖରେ କରିବା ଅଛି।
ଲୋକୁ ତାଣ କେଇ ଏଡନି ନୋକି ଏ ମହାପ୍ରଭୁ ତାଣ କେଇ ଏଡଦୁ।
ଲୋକ ପାଖରେ କାନ୍ଦବା ଆଗରୁ ମହାପ୍ରଭୁ ପାଖରେ କାନ୍ଦବାର ଅଛି।
ଲୋକୁ ନୋକି ତା ଡିନି ନୋକି ମହାପ୍ରଭୁ ତାଣ ରିଦୁ।
ଯଦି ମହାପ୍ରଭୁ ପାଖରେ ମାଣ୍ଡି ଖୁଟି କରି ଯିବ,
ମହାପ୍ରଭୁ ତାଣ ଯଦି ଇଲେକି ମେଡା କୁତା ନାଇ,
ତମେ କାର ପାଖରେ ଠିଆ ହେଇପାରିବ? ତୁମେ କାହା ପାଖରେ ବି ଠିଆ ହେଇପାରିବ?
మీరు అంబార్ ତାଣସ୍କେ ନିଚା ଲାଡ।
ଯାହା ପାଖରେ ବି ଠିଆ ହେଇପାରିବ।
మీరు అంబార్ ତାଣସ୍କେ ନିଚା ଲାଡ ଦେରି।
ଯାର ଆଣ୍ଠୁ ମଜବୁତ,
అంబారి ಮೆಂಡ ಆಟವ, ତାନି ଜୀવ ଜିକେଲ ଆଟବା।
ତାର ଜୀବନ ମଜବୁତ। ତାର ଚରିତ୍ର ମଜବୁତ।
ତାନି ମାନି ମାଡ଼କିସକେ ଆଟବା।
ସେ ଟଳମଳ ହେବ ନାହିଁ।
ଏବାସି ଭିଡୋସି।
ତେଣୁ ଘରେ ଯାଇ ମାଣ୍ଡି ଖୁଟି କାନ୍ଦବାକୁ ଶିଖ।
ଏଦା ପାଇଁ ଇଜୋ ହାଜାନା ମେଣ୍ଡା କୁତନ ପ୍ରାର୍ଥନା।
ଆପଣଙ୍କ ମନରେ ଅନେକ କଥା ଅଛି।
ଅନେକ ତାର କତା ମାନେ।
ସେ ସବୁ ପ୍ରଭୁକୁ କୁହ।
ଏଦା ସବୁ ମହାପ୍ରଭୁ ତାଣ।
ତମର କଥା ଲୋକ ଶୁଣିବା ପୂର୍ବରୁ,
ମି କତା వెନା ନୋକି
ତମର କଥା ପ୍ରଭୁ ଶୁଣିବାର ଅଛି।
ମି କତା ମହାପ୍ରଭୁ వెନାଇ ମାନେ।
ଶୁଣିବାର ଅଛି।
వెନାଇ ମାନେ।
ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମର ସାହାଯ୍ୟ ପ୍ରଭୁ କରିବେ।
ନା ଜିଉତି ତାଇ ତାଙ୍ଗି। ମା ସାଇମି ମହାପ୍ରଭୁ କିଆନିସି।
ଆପଣଙ୍କୁ ସବୁବେଳେ ଭୟ ଲାଗୁଛି କି?
ମିଗେ ସବୁବେଲେ ଆଜି ହଚି ଜାନି।
ସବୁବେଳେ ଡରି ଡରି ଅଛ କି?
ମିବ ଆଜି ଆଜି ମାଞ୍ଜି ଜରକି।
କିଏ ଡରୁ ନାହିଁ?
ଆମ୍ବାଇ ଆଜି ଲେ।
କାହାକୁ ଡର ଲାଗିବ ନାହିଁ?
ଆମ୍ବାର କେ ଆଜି ହିଲେ।
ଖୁଟକୁ ଡର ଲାଗିବ ନାହିଁ?
ଏ ଇ ମାନେ ଗୁଟୁ ତାକି ଆଜି।
ହଁ, ଖୁଟ ମାନେ କଣ କହିବେ ଖୁଟକୁ, ଆମର କାଠ ଗଣ୍ଡିକୁ ଡର ଲାଗିବ ନାହିଁ?
ଗୁଟୁ। ଗୁଟୁ ତାକି ଆଜି ହିଲେ।
ହଁ, ପାଖନା ଡର ଲାଗିବ ନାହିଁ?
ୱାଲି ତାକି ଆଜି ହିଲେ।
ପାଖନାକୁ ଡର ଲାଗିବ କି?
ଆଜି ମାନେ କି?
ସେ ଡରବ ନାହିଁ।
ଏଦି ଆଜି।
କିନ୍ତୁ ମଣିଷ ତ ଡରବ ନା।
ମନସି ତ ଆଜି ନାହିଁ।
କିନ୍ତୁ ସବୁବେଳେ ଯୋଉ ଭୟ ଆସୁଛି, ଆପଣ ଯଦି ଦେଖିବେ ଯିଶାଇୟ ତାର 41 ପର୍ବ 10 ପଦ।
ଏମନି ବେଲେ ସବୁବେଲେ ଆଜି ଯିଶାଇୟ 41:10 ତି ଯଦି ଏମା ଏନା ରାସ୍କା ହିନେ।
କଣ ଲେଖାଯାଉଛି? ମସ୍ତ ବାଇବଲ ଖୋଲନ୍ତୁ ଆପଣ।
ବାଇବଲ କାଡ କିଦୁ।
ହଁ, ବାଇବଲ କାଢ କିନ୍ତୁ କଣ ଲେଖାଯାଉଛି?
ଏନା ରାସ୍କା ହନେ।
ତୁମ୍ଭେ ଭୟ କର ନାହିଁ।
ମିବୁ ଆଜା ଆଧୁ।
କଣ? ତୁମେ ଭୟ କର ନାହିଁ।
ମିରୁ ଆଜା ଆଧୁ।
ଆଜାଦୁ, ଭୟ କର ନାହିଁ।
ମିରୁ ଆଜା ଆଧୁ।
କାରଣ ଆମ୍ଭେ
ଇଚି ନାନୁ
ତୁମ ସଙ୍ଗରେ ଅଛୁ।
ನಾನು ನೀ ತೊಲೆ ମାଇ।
କଣ? ତୁମ ସଙ୍ଗରେ ଅଛୁ।
ನಾನು ನೀ ತೊಲೆ ମାଇ।
ତୁମ ସଙ୍ଗରେ ଅଛୁ। ମତେ ଟିକେ ଦେଖାଇ କୁହ, ତୁମ ସାଙ୍ଗ।
నీ ତଲେ ନାନୁ ମାଇ।
ନି ତଲେ ନାନୁ ମାଇ। ମୁଇଁ ଅଛି ତୋ ସାଙ୍ଗେ।
నీ ତଲେ ନାନୁ ମାଇ।
ସେଥିପାଇଁ ଭୟ କର ନାହିଁ।
ଏଦାନ ପାଇଁ ଆଜାଦୁ।
ଆଜାଦୁ। ତାପରେ କଣ ଲେଖାଯାଉଛି? ନିରାଶ ହୁଅ ନାହିଁ।
ଏଷ୍ଟେ ଓଡେ ନିରାଶା।
କାରଣ ଆମ୍ଭେ ତୁମର ପରମେଶ୍ୱର।
ଏନା ତାକି ସାରେ ନାନୁ ମି ମହା।
ଆମ୍ଭେ ତୁମକୁ ସବଳ କରିବା।
ನಾನು ನಿಗೆ ಬಡಾಯಿ ಹಿಯಾଇ।
ଆମ୍ଭେ
ଓଡେ ନାନୁ ମିଙ୍ଗ ତଲେ ସାୟେମି କିଆଇ।
ତୁମ୍ଭର ସାହାଯ୍ୟ କରିବା। ଆମ୍ଭେ ଆପଣା ଧର୍ମ ସ୍ୱରୂପ
ଓଡେ ନାନୁ ନା ଧର୍ମ ଅନୁସାରେ ଇଟି ନି କେଇତା ଆଶା ଇଟାଇ।
ଦକ୍ଷିଣ ହସ୍ତରେ ତୁମକୁ ଧରି ରଖିବା।
ମାନେ ମୁଁ କାହିଁକି ଏଇଟା କହୁଛି ଆପଣଙ୍କୁ?
Ida ena taki vesim jai.
ଜଗତରେ ସମସ୍ୟା ଗଦା ଅଛି।
I dharti ta i somosya loda mane.
ମାତ୍ର ସମାଧାନ ଗୋଟେ ମହାପ୍ରଭୁ ପାଖରେ ଅଛି।
ମାତ୍ର ଏ ସମାଧାନ କିନାସି
ସେଥିପାଇଁ ଆମେ ଏନେ ପଲା ପଲା ତେନେ ପଲା ପଲା ହେଉନୁ।
ଏଦାନ ପାଇଁ ମାରୁ ଇତାଲ ହୋଟି ଆତାଲ ହୋଟି ଆହି।
ସୋମବାର ଇଟି, ମଙ୍ଗଳବାର ସେଠି, ବୁଧବାର ଇଟି, ଗୁରୁବାର ସେଠି, ଶନିବାର ସେଠି, ରବିବାର କୋଉଠି?
ସୋମବାର ଏମ୍ବା, ମଙ୍ଗଳବାର ଏମ୍ବା, ବୁଧବାର ଏମ୍ବା ଇଲେ କିଡ଼ो ହିଲା।
ସିଧା ଘଣ୍ଟା ବାଜିବ, ପ୍ରାର୍ଥନା ଘରେ ଆଇବୁ, କାରଣ ଆମର ସବୁ ସମସ୍ୟାର ସମାଧାନ ଇଟି ଅଛି।
ସିଧା ro ଘଣ୍ଟା ବେତି ସାରି ସିଧା ପ୍ରାର୍ଥନା ଜବା ନାଇଁ ମାନେ।
ଘଣ୍ଟା ବାଜିଲା, ରେଡି, ବାହାରି ଆସିବାର ଅଛି।
ଘଣ୍ଟା ରୀତି ରେଡି ଆହି ବାତି ଇମ୍ବା ସମାଧାନ
କହିବ ନାହିଁ, ଆସବା ହାଟକୁ ପ୍ରାର୍ଥନା ଯିବି।
ଯଦି ଏଲେ ଜରି ୱାନି ହାଡ଼ତା ଦେ ପ୍ରାର୍ଥନା ହାଇ।
ଆସବା ହାଟକୁ ଥିବ କି?
ୱାନି ହାଡ଼ତା ଏଲେ ତାଇ ମାନେ କି?
ଥିବ ବୋଲି ଗ୍ୟାରେଣ୍ଟି ଅଛି କି?
ଏଲେ କି ମା ଇଞ୍ଜି ଅଣପୁ ମାନେ କି?
ସେଥିପାଇଁ ଯୋଉ ସପ୍ତାହ ସୁଯୋଗ ମିଳୁଛି, ବାହାରି ଆସ।
ଏମନି ୱାରତା ସମୟ ମାନେ ଏଞ୍ଜି ମା ବାତୁ।
ଆପଣମାନଙ୍କୁ ଆଜି ଗୋଟେ ଘଣ୍ଟା ପ୍ରଚାର କରିବି।
ଓଡେ ମିଗେରୋ ଘଣ୍ଟା ପ୍ରଚାର କି।
କିନ୍ତୁ ଏ ମା ମାନେ ପାଖରୁ ଆସିଛନ୍ତି ଦୂରରୁ ବୋଲି ମୁଁ ସରାଇ ଦଉଛି।
ଇ ହେକୋଟି ବାହାମନୁ ଜିଲା କନି ବି।
ଏ ଆଜ୍ଞା ମିଶା ପଚାରିଲେ, ଆଜ୍ଞା କେତେବେଳେ ସରାଇବ ଆଜ୍ଞା?
ଏଲେକି ନାନୁସ୍କେ ବେସ୍ତେ ଏଚେ ତରାନେ।
ମୁଇଁ ଦୂର ବାଟରୁ ଆସିଛି, ଏକଲା ଆସିଛି ଆଜ୍ଞା।
ନାନୁ ହେକୋଟି ବାହାମ।
ରାସ୍ତା ମିଶା ଭଲ ନାହିଁ।
ରାସ୍ତା ଜିକେ ଓଜା ତାଇ।
ମୋକେ ଟିକେ ଛାଡ଼ି ଦିଅ ବେଗି ବୋଲେ।
ନାଙ୍ଗେସ୍କେ ପିସ୍ତୁସ୍ତା ଦୁ।
ସେଟା ପାଇଁ ଆଙ୍କୁ ଛାଡ଼ି ଦଉଛି।
ଏଟା ତାକି ନାଙ୍ଗେ ପିସି।
ନହେଲେ ଆଙ୍କୁ ଛାଡ଼ିବି ନାହିଁ।
ଓ ନଲେ ପିସ୍ତୋସି।
ଏ ବାଟେ ଯେବେ ଆଇବି, ଆଙ୍କେ ଆକା ଧରୁଥିବି।
ଇ ମାଟେ ଏଚେ ତବା ଇ ନାଙ୍ଗେ ତାଚି ବାନେସ୍।
ଏ ଭଲ ଅନୁବାଦ କରୁଛନ୍ତି କି ନାହିଁ? ଭଲରେ କୁଇରେ କହୁଛନ୍ତି କି ନାହିଁ?
କୁଇ ତେରି ହିଲେ ବେଶୀ।
ଆଙ୍କର ପାଖରେ ତାଲି ମାର, ଆହୁରି ଟିକେ ମାର। ହଁ, ମୋର ପାଇଁ ମାର ନାହିଁ, ମୋରଟା ଅଦା ଅଦା ବୁଝୁଛ, ଥାଉ ହେଲା ତ। ମୁଁ କାହିଁକି ଆପଣମାନେ କହୁଛି?
ଏନା ତ କି ବେଶୀ ଭାଇ।
ଆମର ସବୁ ଭୟରୁ ପ୍ରଭୁ ଆମକୁ ରକ୍ଷା କରିବେ।
ସବୁ ଆଜିଟି ମହାପୁରୁ ଗେଲପି କିଆନେ।
ଆଗକୁ ଆଉ ଭୟ ନାହିଁ।
ଓଡେ ନୌକି ତାଉଡେ ଆଜି।
ଭୟ ନାହିଁ।
ଆଜି ହିଲେ।
ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଉ ସବୁଠୁ ବଡ ସମସ୍ୟା ହଉଛି ଚିନ୍ତା।
ନା ଝିଉତି ତାଇ ତାଇ। ସବୁ ତୁଇ କାଜା ସମସ୍ୟା ହିନେ। ଏ ଚିନ୍ତା।
କଣଟା? ଚିନ୍ତା।
ଏ ଚିନ୍ତା କି ନାଇଁ ଅଣପୁ ଏ।
ସବୁବେଳେ ଚିନ୍ତା।
ସବୁବେଳେ ଚିନ୍ତା କି।
ହଁ? ଯଦି ମା ଯଦି ଦେଖ, ଶୁଣ ମା ମାନେ ଶୁଣ, ମା ଯଦି ଛୁଆକୁ ପେଟରେ ରଖିଛି ଆର୍ ଚିନ୍ତା କରୁଛି, ସେ ପିଲା ମିଶା ମା ପେଟରେ ଚିନ୍ତା ରଖା ଥାଉଛି।
ଇୟା ସିନିକି ଦୂର ଦେବେ ଇୟା ଯଦି ବାଣ୍ଡିତା ଆହାମନେ ଏ ମିଲା ଯଦି ମାନେ ଇସାରି ଅଣପିତି ଏ ବାଣ୍ଡିତି ମିଲା ଜିକେ ଅଣପିନେ।
ଏ ପିଲାମାନେ କାହିଁକି, ସାନ ସାନ ପିଲାମାନେ କାହିଁକି ବେଶୀ ହସି ଥାଉଛନ୍ତି, ହସି ଥାଉଛନ୍ତି କାହିଁକି?
ଇ ଉନାନ କକର ପଦାଇନା କାଖି ନେର ବେଶୀ।
ତାର ମା ତାକୁ ପେଟରେ ଧରିଲା ବେଳେ ହସି ହସି ଥିଲା।
ତାମି ଇୟା ମାନା ବାଣ୍ଡିତା ମାଚାଟି କାଖି କାଖି।
ସେଟା ପାଇଁ ସେ ପିଲା ହସି ହସି ଅଛି।
ଏ ଦାପା ଏବାର କାଖି କାଖି।
ଏ ମା ଯଦି ପିଲା ପେଟେ ଥିଲା ଶୋଇ ଶୋଇ ଥିଲା, ସେ ବି ଜନ୍ମ ହେଲା ପରେ ସବୁବେଳେ ଶୋଇ ଶୋଇ ଥିବ।
ଏ ଇୟା ଯଦି ବାଣ୍ଡିତା ମାଚି କକର ପଦା ମାଚ ବେଲା ହୁଞ୍ଜି ମାଚି ମେ କକର ପଦା ଆସକେ ହୁଞ୍ଜି।
ଏ ମା ଯଦି ପିଲାକୁ ପେଟ ରଖିଲା ବେଳେ କାନ୍ଦି କାନ୍ଦି ଥିବ, ଏ ପିଲା ଭାଲେ ମିଶା କରୁଥିବ।
ଏଲେ କେ ଡିହି ମାଚି ମେ କକର ପଦା ଆସକେ ଡିହି ଡିହି ମାଚେର।
ଆହୁରି ମା ଯଦି ମୁସ୍କିଟା ହେଇଥିବ।
ଓଡେ ଇୟା ଯଦି ମୁସ୍କି ଗାଟା ଆନେ।
ଆମର ଗାଁ ଗୋଟେ ଅଛି ମୁସ୍କି।
ଆମର ଆଡେ ବି ଅଛି ଗୋଟେ।
ଅଛି କି?
ନା ଏକା ମୁସ୍କି।
ନା ଏକା ମୁସ୍କି। ମା ଯଦି ମୁସ୍କିଟା ହେଇଥିବ,
ଇୟା ଯଦି ମୁସ୍କି ଗାଟା ଆହାନେ, ଏ ତିସକେ କକର ପଦାସକେ ମୁସ୍କି ଗାଟା ଆନେ।
ସେ ପିଲା ମିଶା ମୁସ୍କାଟା ହେଇଥିବ। ମା ଯଦି ଖାଇଡ଼ିଟା ହେଇଥିବ,
ଇୟା ଯଦି ଟିଣ୍ଡି କାଉରି ଗାଟା ଆହାନେ, ଏ ମାନେ
ସବୁବେଳେ ଖାଇବା ଥିବ। ଏ ଜନମ ହେଲା ପିଲା ମିଶା ଜୁଟା ଧରବ, ଜୁଟା ଧରିଲେ ଖାଇବା ଥିବ।
ଏ ଜର୍ନାତି କକର ପଦାସକେ ଏ ନା ମିସ୍ତି ଗୁତି ଦେ ତୁଚା।
ମା ଯଦି ପିଲା ପେଟେ ଥିଲା ମୋବାଇଲ ଆଗା ଦେଖୁଥିବ,
ଇୟା ଯଦି ବାଣ୍ଡିତା ହାମାନତି ମୋବାଇଲ ସିନି।
ଏ ଜନମ ହେଲା ପିଲା ମିଶା ମୋବାଇଲ ଶୁଣିଲା ବୋଲେ।
ଏ ଜର୍ନାତି କକର ପଦାସକେ ମୋବାଇଲ ତା କିତେ ତାନେ।
ଆମେ କଣ ବୋଲି କହୁଛୁ, ଦେଖ 3 ମାସର ପିଲା କେମିତି ମୋବାଇଲ ଦେଖୁଛି।
ମେଦୁ ତିନି ଲେଞ୍ଜୁତି କକର ବିଡ଼ା ସିନିକି ଦୁ ମୋବାଇଲ ଏନି ସିନିକି ନସି।
ଦେଖ, ସିନିକି ଦୁ, ସିନିକି ଦୁ କେମିତି ଦେଖୁଛି।
ସିନିକି ଦୁ, ସିନିକି ଦୁ ଏନି ସିନିକି ନସି।
ସେ କାହିଁକି ଦେଖୁଛି?
ଏନା କେ ସିନିକି
ମା ପେଟେ ଥିଲା ବେଲେ ମା ଆଖିରୁ ଦେଖିଛି ସେ।
ଏୱାସି ଦାମି ୟାନି ବାଣ୍ଡି ଭିତରେ ମାଚାଟି ଏତାମି ଇୟନ କଡ଼କାଟି ମେସା।
ମା ଯଦି ପ୍ରାର୍ଥନା କରି ହେଇଥିବ,
ଇୟା ଯଦି ବାଣ୍ଡିତା ମାନାଟି ପ୍ରାର୍ଥନା କିନେ ଆହାନେ, ଏୱାସି ପ୍ରାର୍ଥନା ଗାଟା ସାନେସି।
ପିଲା ବି ପ୍ରାର୍ଥନା କରି ହେଇଥିବ। ମା ଯଦି ପିଲା ପେଟେ ଥିଲା ବେଳେ ପ୍ରାର୍ଥନା ଆସୁଥିବ,
ଇୟା ଯଦି ବାଣ୍ଡିତା ଆହାମନାଟି ପ୍ରାର୍ଥନା ବାହିନେ,
ସେ ପିଲା ମିଶା ପ୍ରାର୍ଥନା ହେବାକୁ ଇଚ୍ଛା କରିବ।
E kokas dalu jikela ପ୍ରାର୍ଥନା ବାଇଲି ଇଚ୍ଛା କିନେସି।
ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, କିଛି ଚିନ୍ତା କର ନାହିଁ।
ନାନୁ ୱେସାଲି ଇଚ୍ଛା ଖିମ ଯାଏ। ଏ ନା ଚିନ୍ତା କି ଆଦୁ।
ପାଠ ପଢିବା ପାଇଁ ଚିନ୍ତା ନାହିଁ।
ପାଠ ପଢାଇଲି ଅଣପା ଆଦୁ।
ଝିଅମାନେ ଫେଲ ହେଇଗଲ ଯଦି,
ଯଦି ଗାଦିସ୍କା ପେଲ ଆହା ଚେରି।
ଯଦି ଫେଲ ହେଇଗଲ, ଆସିବା ବର୍ଷକୁ ପାସ୍ ହେବ।
ଯଦି ପେଲ ଆହା ଚେରି। ୱାନି ବର୍ଷା ପାସ୍ ଆଦେ।
ହେବ କି ନାହିଁ?
ଆଦେରି କା ଏ?
ହେବୁ ନା।
ଆଦେରି ନା।
ଆମେ ପରୀକ୍ଷା ସିନା ଫେଲ ହେଇଛୁ, ଜୀବନରେ ଫେଲ ହେଇଛୁ କି?
ମାର ପରୀକ୍ଷା ସେ ପେଲ ଆହା ନାଇଁ, ଜିଉତା ପେଲ ଆହା ନାଇଁ।
ସେଥିପାଇଁ କଣ କରିବାର ଅଛି?
ଏ ନା କିନା ମାନେ?
ଆହୁରି ମନ ଲଗାଇ ପଢବାର ଅଛି।
ଓଡେ ମନ ହିଁ ପଢବା।
ଝିଅମାନେ ଭଲ କରି ପାଠ ପଢିବ, ହେଲା?
ଗାଦିସ୍କା ନେଇକି ପାଠ ପଢା ଦୁ।
କିଛି ଚିନ୍ତା କରିବ ନାହିଁ।
କିଛି ଅଣପା ଆଦୁ।
ବାଇବଲ କଣ କହୁଛି?
ଏ ବାଇବଲ ନା ଜିନେ।
ପ୍ରଥମ ପିତର 5 ପର୍ବ 7 ପଦରେ,
ପ୍ରଥମ ପିତର 5:7 ଥା।
ତୁମର ସବୁ ଚିନ୍ତାର ଭାର ତାଙ୍କ ଉପରେ ପକାଅ।
ମି ସବୁ ଚିନ୍ତା ତି ବୋଝ ତି ଅଣତା।
ମାନେ ଜଣେ ମହାପ୍ରଭୁ ଅଛନ୍ତି।
ଯଦି ମହାପ୍ରଭୁ ମାନେ ଏ ଆସି ଯୀଶୁ ମହାପ୍ରଭୁ ମା ପାଇଁ ଚିନ୍ତା କିଆନିସି।
ସେ ଯୀଶୁ ମହାପ୍ରଭୁ ଆମର ପାଇଁ ଚିନ୍ତା କରନ୍ତି। ସେ ଚିନ୍ତା କରନ୍ତି।
ଏ ଆସି ଚିନ୍ତା କିନେସି।
ଆମେ କାହିଁକି ଚିନ୍ତା କରିବା ଅଛି?
ଏ ନା ମାର ଚିନ୍ତା କି ନାହିଁ।
ହଁ, ଆମେ କାହିଁକି ଚିନ୍ତା କରିବା ଅଛି?
ଏ ନା ତକି ମାର ଚିନ୍ତା କି ନାହିଁ।
ହଁ? ମୋର ପ୍ରିୟ ଭାଇ ଭଉଣୀ ମାନେ, ବ୍ୟସ୍ତ ହୁଅନ୍ତୁ ନାହିଁ।
ନା ଜିଉତି ତାଇ ତାଙ୍କେ। ଏ ମିରୁ ବାତା।
ଆମେ ଚିନ୍ତା କରିବା ଦରକାର ନାହିଁ।
ମାର ଚିନ୍ତା କିଆଲ।
ଆମର ପାଇଁ ପ୍ରଭୁ ଚିନ୍ତା କରୁଛନ୍ତି।
ମା ପାଇଁ ମହାପ୍ରଭୁ ଅଣପି।
ଆମର ସବୁ ଚିନ୍ତା ପ୍ରଭୁ ଉପରେ ଦେବାର ଅଛି।
ଏ ମା ଚିନ୍ତା ଅଣପୁ ବାରେ ମହାପ୍ରଭୁ।
ଆଜିକାଲି ଚିନ୍ତା କଣ?
ଏ ଚିନ୍ତା ଏ ନାଇଁ।
କଣ ଖାଇବୁ?
ଏ ନା ତି ନାଇଁ।
କଣ ପିଇବୁ?
ଏ ନା ଗୋହ ନାଇଁ।
କଣ ପିନ୍ଧିବୁ?
ଏ ନା ହୁଚି ନାଇଁ।
କେମିତି ଜିଇବୁ?
ଏ ନିକି ବାତକି ନାଇଁ।
ମାଥିଉ 6 ପର୍ବ ତାର 31-32 କଣ ଲେଖା ହେଇଛି?
ମାଥିଉ 6:31 ତେନେ ରାସ୍କେ ହାନେ।
ଏସବୁ ଯେ ତୁମର ଆବଶ୍ୟକ ତୁମର ସ୍ୱର୍ଗସ୍ଥ ପିତା ଜାଣନ୍ତି।
ଇ ମିଙ୍ଗେ ଲୋଡ଼ା ମାନାଣି ଲେଖ ପ୍ରତି ମହାପ୍ରଭୁ।
ଆମର ମହାପ୍ରଭୁ ଆମର ବିଷୟ ଜାଣିଛନ୍ତି।
ମା ମହାପ୍ରଭୁ ମା ବିଷୟ ତଲେ ପୁଞ୍ଜାନେସି।
କାଲି କଣ ହେଲା? କାଲି କଣ ହେଲା?
ରେନି ଏନା ଆତେ।
ଆମେ ଗୋଟେ ମିଟିଂ ଯାଇଥିଲୁ।
ଆଜ୍ଞା ର ମିଟିଂ ହା ଜାଁସେରି।
ସେ ଗାଁ ନାଁ ଡୋକରି ବେଡା।
ଏ ନାୟ ହିନେ ଡୋକରି ବେଟା।
କି ଗାଁ ନା କି ନା?
ନାଗଟ ତାଇ।
ଡୋକରି ବେଡା।
ଏ ନାଇ ଦୌରା ହିନେ ଡୋକରି ବେଟା।
ହେଲେ ଆଇଲା ପରେ
ଏ ବାତି ଦେଚ।
ମୋ ସ୍ତ୍ରୀ ପଚାରିଲେ, କଣ ଖାଇଲ?
ଏ ମାନେ ଦିଦି ବେସ୍ତେ ଏନା ତିଚି।
ମୁଁ କହିଲି, ନାଇଁ, ଦେଶୀ ଚିକେନ ହେଇଥିଲା।
ଏ ମାନେ ଦେଶୀ କୋଇ ଉଙ୍ଗା ହାଚ।
ଓହୋ, ତମେ ଦେଶୀ ଚିକେନ ଖାଇଲ କି?
ଏ କୋଇ ଉଙ୍ଗା।
ମୁଇଁ ପଚାରିଲି, ତୁମେ କଣ ଖାଇଲ?
ଏତେ ଦିଦି ବେସ୍ତେ।
ସେ କହିଲେ, ମୁଁ ଡାଲି ଖାଇଲି ଆରି ବିନ୍ସ ଆରି ସେ ଫୁଲକୋବି ଆଲୁ ଭଜା ଖାଇଲି ବୋଇଲେ।
ଏ ନାନୁ ଡାଲି ତୋରି ପାପୁ ଯାୟୁ ଏ ବିନେଶ କାଠା ତିଚେ।
ମତେ ଟିକେ ଦୁଃଖ ଲାଗିଲା।
ଆଜ୍ଞା କିରେ ଦୁଃଖ ହତେ।
କାରଣ ଆମେ ସ୍ୱାମୀ ସ୍ତ୍ରୀ କେବେ ଛାଡା ଛୁଡି ଖାଇବୁନି।
ଇଚି ଆଜ୍ଞା ବୁଢୀ ବୁଢା ଏଚଲ ପିସ୍ପିଆ ଓରି।
ପ୍ରେମରେ ଥିଲେ ଖୁଆ ଖୁଇ ହେବୁ।
ଏ ଜିଉ ତଲ ନୋ ଆଚି ତିସ୍ପିଆ ନେରି।
ମାଡ଼ଗୋଳ ହେଇଥିଲେ ଥାଳିରେ ରଖିଦେବୁ।
ଆସ୍ପିଆ ହାମାଚି।
ସେଟା ସେ ବେଟି ଖାଇବେ, ମତେ ବେଟି ଖାଇବେ।
ଏ ଯାହାର ପାଇଁ ଯାକେ ପେର ହାତି ନେରି।
ବିବାହ 20 ବର୍ଷ ହେଲାଣି।
ବିହା 20 ବର୍ଷ ଆତେ।
ଆମେ କେବେ ଛାଡା ଛୁଡି ଅଲଗା ରହିନୁ।
ଏ ଏଚଲ ପିସ୍ପିଆ।
ଖାଇଲା ବେଳେ ଟିକେ ହେଲେ ଖୁଦୁରି ମିଶା ଦିଆ ନିଆ ଖାଇବୁ ଆମେ।
ଏ ତିନାଟି ଏଚାଳିଶ କେ ଇଚାଳିଶ କେ ହିପ୍ କେ ହିତି।
ମୁଇଁ ତାଙ୍କୁ ଛାଡି କେବେ ଖାଇନି, ସେ ମତେ ଛାଡି କେବେ ଖାଇବେ ନାହିଁ।
ଏଚାଳିଶ କେ ପିସ୍ପିଆ ହାତି ନିମ୍ବି ତିଞ୍ଜାଲ।
ପ୍ରେମରେ ଥିଲେ ଖୁଆ ଖୁଇ ହେବୁ।
ଜିଉ ନୋ ହାସି ତିସ୍ପିଆ।
ମାଡ଼ଗୋଳ ହେଇଥିଲେ ଥାଳିରେ ରଖା ରୁକି ହେବୁ।
ଏ ରଚା ଆସ୍ପିଆ ହାମାଚି।
ମାତ୍ର ସାଙ୍ଗରେ ଏକା ଖାଇବୁ।
ମଣ୍ଡି ମାତ୍ର ରହି ତିନେ।
ରାତିରେ କିସ ହେଲା?
ଏ ରାତି ଏ ଲାସ୍ କେ ଲାତେ।
ମୁଇଁ କହିଲି, ନାଇଁ, ଦେଶୀ ଚିକେନ ଖାଇଲି।
ନାନୁ ଦେଶୀ କୋଇ ଉଙ୍ଗା।
ସେ କହିଲେ, ନାଇଁ, ମୁଇଁ ଆଲୁ ଆରି ଫୁଲକୋବି ଖାଇଛି।
ଏ ଆଲୁ ଓଢେ ଇ କୋବି ଫୁଲକୋବି।
ମୋର ମନରେ ଟିକେ ଦୁଃଖ ଥିଲା।
ଆଜ୍ଞା ହିଆ ତ ଦୁଃଖ ମାଛି।
ଆଜି ଆଇଲା ପରେ
ନିଜୁ ୱାୟାଲେ।
ଦେଶୀ କୁକୁଡ଼ାର ମାଉସ ଗୋଟେ ଗୋଟେ ଗିନା ଦେଇଦେଲେ।
ନି ୱାୟାଲେ ର ଦେଶୀ କୋଇ ଉଙ୍ଗା ର ଗିନା ଦି ହସ୍ତେ।
ଦୁଃଖ ଦୂର ହେଇଗଲା।
ଦୁଃଖ ଏକ ହତୁସ୍ତେ।
କଣ ପାଇଁ ଚିନ୍ତା ଆମକୁ?
ଏ ନା ତା କିଓଡେ ଅଣପୁତା।
ସେଇଟା ମୁଁ କହିବା ପାଇଁ ଚାହୁଁଛି।
ଏ ଦାନାନ ବେଶ।
ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମର ପ୍ରଭୁ ଆମର ପାଇଁ ଚିନ୍ତା କରୁଛନ୍ତି।
ନା ଜିଉତି ତାଇ ତାଙ୍ଗି। ମା ପ୍ରଭୁ ମା ପାଇଁ ଚିନ୍ତା
ଆମର ସବୁ ବିଷୟ ଚିନ୍ତା କରୁଛନ୍ତି।
ମା ସବୁ ବିଷୟ ତି ପାଇଁ।
ମୁଁ ଏଇଟା କାହିଁକି କହିଲି?
ଇଦା ଏନା କି।
ଆଜି ମଣିଷର ବଡ ବଡ ସମସ୍ୟା କଣ?
ନିଜୁ ମାନସିତି କାଜା କାଜା ସମସ୍ୟା ନାହିଁ।
ଗୋଟେ ବଡ ସମସ୍ୟା ଅଛି ପାପ।
କାଜା ସମସ୍ୟା ହିନେ ପାପ।
ଆଉ ତାର ସମାଧାନ ଯୀଶୁ ମହାପ୍ରଭୁ ପାଖରେ ଅଛି।
ଏ ସମାଧାନ କେ ଯୀଶୁ ମହାପ୍ରଭୁ।
ସେ ଆମର ପାପକୁ କ୍ଷମା କରନ୍ତି।
ଏବାସି ମା ପାପ ତି।
ଆଉ ଗୋଟେ ବିଷୟ ହଉଛି, ଆମେ ଥେରେ ପେତେ ହଉଛୁ।
ମାରୋ ଇତରେ ପେତେ ଆହି।
ଆମେ ବ୍ୟତିବ୍ୟସ୍ତ ହଉଛୁ।
ମାରୋ ବ୍ୟତିବ୍ୟସ୍ତ ଆହି।
ଆଉ ଯେ ଯୀଶୁକୁ ବିଶ୍ୱାସ କରିବ, ସେ ବ୍ୟତିବ୍ୟସ୍ତ ହେବ ନାହିଁ।
ଯୀଶୁ ମହାପ୍ରଭୁ ନାମିନା ସେ ଆସି ତାତଲା ଆଉସି।
ଆମର ଅନେକ ଆବଶ୍ୟକତା ଅଛି।
ମାଗେ ଅନେକ ଲୋଡ଼ା ମାନେ।
ସେ କଣ କରିବେ?
ଏବାସି ଏନା କିନେସି।
ଆମର ସବୁ ଆବଶ୍ୟକତା ପୁରା କରିବେ।
ମା ଲୋଡ଼ା ମାନେ ସବୁ ହିଆନେସି।
ଆମକୁ ଲୋକମାନେ ପଚାରିବେ ନାହିଁ।
ମାଗେ ଲୋକ ସିନି କି ଓରି।
ପ୍ରଭୁ କହୁଛନ୍ତି, ମୁଇଁ ତତେ ପଚାରିବି।
ମହାପ୍ରଭୁ ସି ନାନୁ ନି।
ତତେ ତୋର ପାଇଲା ପିଲା, ତତେ ତୋର ପିଲା ବି ଛାଡି ଦେଇ ପାରବ।
ନିଙ୍ଗେ ନିନୁ ପାର୍ଟି ମିର ଏସକେ।
ତୋର ବାପା ମା ବି ତତେ ଛାଡି ଦେଇ ପାରବ।
ତାଲି ତାଞ୍ଜିସ୍ କେ ପିସ୍ତୁସ୍।
ମାତ୍ର ମୁଇଁ ତତେ ଛାଡିବି ନାହିଁ।
ମାତ୍ର ନାନୁ ନିଙ୍ଗେ ପିସ୍ତୁ।
ରୋଗ ବେଲେ ମହାପ୍ରଭୁ କଣ କହୁଛନ୍ତି?
ରୋଗ ବେଲା ତା ମହାପ୍ରଭୁ ନା।
ଆମ୍ଭେ ତୁମର ଆରୋଗ୍ୟକାରୀ।
ନାନୁ ନିଙ୍ଗେ ନେହିକି ଆନାତେ।
ଆମ୍ଭେ ତୁମର ସୁସ୍ଥକାରୀ।
ନାନୁ ନିଙ୍ଗେ ଉଠାନାତେ।
ଆହୁରି କିଏ ଯଦି ସାହାଯ୍ୟ ନ କଲା ବେଳେ ପ୍ରଭୁ କଣ କହୁଛନ୍ତି?
ଓଡେ ଏମ୍ବାସି ସାଇମ କ୍ୟାତି ପ୍ରଭୁ ଏନା ଖିନସି।
ସେ ମୋର ସାହାଯ୍ୟକାରୀ।
ଏବାସି ନାଗେ ସାଇମ।
ଆମେ ଗାଉଛୁ କି ନାହିଁ? ସାହାଯ୍ୟକାରୀ ହେ ମୋର ଉଦ୍ଧାରକାରୀ ହେ ମୋର, ହେ ମୋର ଦୟା ସାଗର, ହେ ମୋର ଦୟା ସାଗର, ହେ ଅବ୍ରାହମଙ୍କ ଈଶ୍ୱର, ଇସାକଙ୍କ ଈଶ୍ୱର, ମୋର ବି ସେ ଈଶ୍ୱର। ସେ ମିଶା ମୋର ଈଶ୍ୱର।
ଏୱାସିକେ ମହାପ୍ରଭୁ ଏ।
ତ କାହିଁକି ଟେନସନ?
ଏ ନା ତାକେ ଟେନସନ।
ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଟେନସନ କୁ ଦେଖିବି ନାହିଁ।
ନା ଝିଉତି ତାଇ ତାଙ୍ଗି। ଏ ନା ତାକେ ମାର ଅଣପି ନାଇ ତା ସିଲିକି ନାଇ।
ମୋର ପ୍ରଭୁ ଅଛନ୍ତି।
ଏ ନା ମହାପ୍ରଭୁ ମାନେ ସେ।
ମୋର ଯେତେ ବଡ ଅଭାବ ହେଲେ ମଧ୍ୟ ଆମେ ସେ ଗୀତ ଗାଉଛୁ ପରା, ଅଭାବ ମୋହର କରିବେ ସେ ଦୂର, କି ହେତୁ ହେବି ମୁଁ ଚିନ୍ତାରେ କାତର, ଅନାଦି ଈଶ୍ୱର ଦୟାର ସାଗର, ପାଳକ ସଦା ମୋର, ମୋର ପାଳକ, ମତେ କି ଡର?
ଏଚେ କନା କେ ଅଭାବ ବାତି ଯିବି। ନା ଗୋଡୁ ଏ ମାନିସି ନା କେ ନି ଆଜି।
ଭୟ ବେଳେ କଣ କହୁଛନ୍ତି?
ଆଜି ବେଲେ ନାଇ ଜିନିସି।
ତୁମେ ଭୟ କର ନାହିଁ, ତୁମର ଚୁଟି ମଧ୍ୟ ମୁଇଁ ଗଣିଛି।
ମିରୁ ଆଜାଦୁ। ମି ତ୍ରାଇ ବାଣସ କେ ଏଜି କେ ହମକି।
ମୋର ଇଚ୍ଛାର ବାହାରେ ତୋର କିଛି କ୍ଷତି କେ କରିପାରିବ ନାହିଁ।
ନା ଇଚ୍ଛାଟି ବାହାତେ ନାଇ ମିକେ ନଷ୍ଟ କିଆ ଲାଡେ।
ପ୍ରଭୁ ଯେବେ ଅନୁମତି ଦେବେ ତେବେ ମରିବୁ।
ଏ ମହାପ୍ରଭୁ ହେଲୋ ହିଆତି ଦେ ମାର ହା ନାଇ।
ଡକ୍ଟର ମରିଯିବ ବୋଲେ ମରିଯିବୁ କି ଆମେ?
ଡକ୍ଟର ହା ହା ଜି ଜି ହା ହା ନାଇ କି?
ହଁ, ନାଇଁ।
ହଁ ଏ।
ସେମିତି ମରବ ବଲବା ଲୋକ କେତେ ଲୋକ ବଞ୍ଚିଛନ୍ତି।
ଏ ହା ଦିଦେ ନେ ଲୋକ ଚକନି ଡାଜିନେ।
ସେଦିନ ଆମର ଘରେ ଜଣେ ଆଣ୍ଟି ଆସିଥିଲେ।
ଏ ଆଜ୍ଞା ଜୋର ଇହା ଜମଚେ।
ସେ ମାଷ୍ଟରନି ଜଣେ।
ଏ ଦୋଣ୍ଡି ମାଷ୍ଟରୀ।
ସେ ମା କହୁଥିଲେ ଡକ୍ଟର ମତେ 6 ମାସ ମରିଯିବ ବୋଲି କହିଲେ ବୋଲି।
ଏ ମାନେ ଡକ୍ଟର ବିଶ୍ୱାସ କେ ୟାନି ନିନୁ ସୋଲେ ହା ହା ଜି।
ଏବେ ମାଷ୍ଟର କାମ କରି ରିଟାୟାର୍ଡ ହେଇ ପେନସନ ଖାଉଛନ୍ତି, ଭଲରେ ଅଛନ୍ତି।
ଜିନିକି ଦୁ ଏ ଇୟା ରିଟାର୍ଡ ଆହାଚେ ବୁଢି ଆହାଚେ ମାତ୍ର ନି ଏବେ ଦାକି ପେନସିଲ ବେଟାଇ ମଞ୍ଜାନ।
ତମେ ମିଶା କେତେଥର ମେଡିକାଲ ଯାଇଛ କି ନାହିଁ?
ମିରୁସ୍ କେଚର ଦେବେ ମେଡିକାଲ ଥାଜା ଜରିକା ଏ।
ଡକ୍ଟର କଣ ଭାବିଛି ଏ ମରିଯିବ ବୋଲି କରି।
ଡକ୍ଟର ଅଣପି ମଞ୍ଜାନ ସି ଇଦି ହା ହା।
ଆମେ ବଞ୍ଚିଛୁ।
ମାରୋ ନିଡାମ ନାଇ।
ସେ ଡକ୍ଟର ମରଲା କି ବଞ୍ଚିଲା ଜାନା ନାହିଁ।
ଏ ଡକ୍ଟର ହାତେ ଏକ ମାନେ କି ଜଣା ହିଲି।
ଆମକୁ ଚିନ୍ତା କରିବା ଦରକାର ନାହିଁ।
ମାଙ୍ଗେ ଚିନ୍ତା କି ଦରକାର ଏ।
ଚିନ୍ତା କାଇଁ କରିବା?
ଏ ନା ତାକି ଅଣପି ନାଇ।
ଆମର ପ୍ରଭୁ ଆମ ପାଇଁ ଚିନ୍ତା କରୁଛନ୍ତି।
ମା ମହାପ୍ରଭୁ ମା ପାଇଁ ଚିନ୍ତା କି।
ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା।
ୱାଦୁମାର ପ୍ରାର୍ଥନା କି।
ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ଠାରୁ ସମର୍ପିତ ହେଇଯିବା।
ସବୁ ଜାଣ ତ ଓଡେ ମାର ପ୍ରାର୍ଥନା କି।
ଆମେ ପ୍ରଭୁଙ୍କୁ କହିବା,
ମାରୋ ମେଣ୍ଡା କଥା ପ୍ରାର୍ଥନା କି।
ପ୍ରଭୁ ମୁଁ ଆପଣଙ୍କ ପାଖରେ ଆସୁଛି ପ୍ରଭୁ, ମତେ ଦୟାକରି ସାହାଯ୍ୟ କର, ମତେ ଅନୁଗ୍ରହ କର, ମତେ ଆଶୀର୍ବାଦ କର।
ପ୍ରଭୁ ନାନୁ ନିତାଣ ବାହି ମାନେ ନାଗେ ଦୟା କି ହସାଇମ କି ନାଗେ ଅନୁଗ୍ରହ କି ଆମୁ ନାଗେ ଆଶୀର୍ବାଦ କି ଆମୁ।
ଓ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ବ୍ୟସ୍ତ ହେବା ଦରକାର ନାହିଁ, ଆମେ ଚିନ୍ତା କରିବା ଦରକାର ନାହିଁ।
ଏ ନା ଝିଉତି ତାଇ ତାଙ୍ଗି। ମାର ହୋ ଇ ବ୍ୟସ୍ତ ହେବା ଦରକାର ଏ। ମାରୋ ଚିନ୍ତା କିଆ ଦରକାର ଏ।
ଆମର ମହାପ୍ରଭୁ ଆମର ପାଇଁ ଚିନ୍ତା କରୁଛନ୍ତି।
ମା ମହାପ୍ରଭୁ ମା ପାଇଁ ଚିନ୍ତା ଖି ଜାନିସ।
ସେ ଆମ ପାଇଁ ସବୁବେଳେ ଚିନ୍ତା କରୁଛନ୍ତି।
ଏବାସି ମା ପାଇଁ ସବୁବେଳେ ଚିନ୍ତା ଖି ଜାନେ।
ଆସନ୍ତୁ ଆଣ୍ଠୁ ମାଡ଼ିବା ଆଉ ପ୍ରାର୍ଥନା କରିବା।
ୱାତୁ ମେଣ୍ଡା କୁତିନ ହୋ ପ୍ରାର୍ଥନା କିନ ହୋ।
ତମେ ଆଇଲା ବେଳେ ଯୋଉ ଚିନ୍ତାରେ ଆସିଛ,
ମିବୁ ଏନେ ଅଣପୁତଲେ ଚିନ୍ତା ତଲେ ବାହାଜୁ।
ଆଇଲା ବେଳେ ଯୋଉ ଚିନ୍ତାରେ ଆସିଛ,
ଏ ଏମିତି ଚିନ୍ତା ତଲେ ବାହାଜୁ।
ସେ ଚିନ୍ତାରେ ଯାଅ ନାହିଁ ଆଜି।
ଏ ଚିନ୍ତା ଓହି ହାଲାଦୁ।
ସବୁ ଚିନ୍ତା ପ୍ରଭୁ ଉପରେ ରଖ।
ମହାପ୍ରଭୁ ତାଣ ବାରହେର ପାହାଜୁ।
ମହାପ୍ରଭୁ ତମର ପାଇଁ ଚିନ୍ତା କରୁଛନ୍ତି।
ମହାପ୍ରଭୁ ମି ପାଇଁ ଚିନ୍ତା କିନେସି।
ଆମକୁ ମହାପ୍ରଭୁ ପାଇଁ ଚିନ୍ତା କରିବା ଦରକାର ନାହିଁ।
ନୌକିତା ମାରୋ ମହାପ୍ରଭୁ ପାଇଁ ଚିନ୍ତା କେ ଦରକାର ଏ।
ମହାପ୍ରଭୁ ପାଇଁ ଆମେ ଚିନ୍ତା କରିବା ଦରକାର ନାହିଁ।
ମହାପ୍ରଭୁ ପାଇଁ ମାର ଚିନ୍ତା କେ ଦରକାର ଏ।
ଆଜି ମହାପ୍ରଭୁ କିସଟା ଖାଇବ, ଆଜି ମହାପ୍ରଭୁକୁ ଜର ହେଇଗଲା, ମହାପ୍ରଭୁ କହିଲେ ବୁଲେଇ କରି ଆଣିବି।
ନିଜୁ ଏନା ମହାପ୍ରଭୁ ଇ ମହାପ୍ରଭୁ କି ନିଜୁ ନୋମେରା ହାଚେ। ମହାପ୍ରଭୁ ରୋ ବୁଲେଟ ଗାଡ଼ି ତତା ଇ ନା ଛିଉତି ତାଇ ତାଙ୍ଗି।
ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମର ପ୍ରଭୁ ଆମର ଯତ୍ନ ନିଅନ୍ତି।
ମା ମହାପ୍ରଭୁ ମାଙ୍ଗେ ଯତ୍ନ ୟାନେସି।
ସମସ୍ତେ ମୁଖ ଖୋଲି ପ୍ରାର୍ଥନା କରିବା।
ସବୁ ଜଣ ଗୁତେ ଏଖାନା ପ୍ରାର୍ଥନା କିନ।
ସମସ୍ତେ ମୁଖ ଖୋଲି ପ୍ରାର୍ଥନା କରିବା।
ସବୁ ଜଣ ଗୁତେ ଏଖା ପ୍ରାର୍ଥନା କିନ।
ସମସ୍ତେ ପ୍ରାର୍ଥନା କରିବା।
ସବୁ ଜଣ ଗୁତେ ଏଖା ପ୍ରାର୍ଥନା କିଦୁ। ପ୍ରାର୍ଥନା କିଦୁ।
Janga haja mache Papu anderi jiruta Parakoda nanage Tatati ujedita Janga haja mache Papu anderi jiruta Parakoda nanage Tatati ujedita Enai loda mache Edanange hiati Duku bela tanange
ପ୍ରାର୍ଥନା ତାଡ଼ୋଇନ, ପ୍ରାର୍ଥନା ତାଡ଼ୋଇନ। ପାରା କୋଡା ତାତାତି ଉଜେଡ଼ିତା ହାଜା ମାଚେ ପାପୁଆନ ପାରା Bare toi, bare toi andi pachino. ପ୍ରାର୍ଥନା ତଲେ ପାଚିନୋ।
Enai loda mache edanage hiati duku bela tanage aba nino na toru ayati karma mestamu Jisu karma mestamu Nijirutanage taki kiamo karma mestamu Jisu karma mestamu Nijirutanage taki kiamo na papu norhali धरती तानी नुवाती लाख पुरु ओहाले क्रूसताजी होती ना पापु नरहाली धरती तानी नुवाती लाख पुरु ओहाली क्रूसताजी होती एनाई लोला माते दुकुवेला तनगे आबा नेनु ना तोडु आयाते एनाई लोला माते दुकुवेला तनगे आबा नेनु ना तोडु आयाते कर्मा मेस्तामु जिसु कर्मा मेस्तामु निजिरुतानागे ताके कियामो कर्मा मेस्तामु जिसु कर्मा मेस्तामु निजिरुतानागे ताके कियामो जांगा हाजा माचे पापु अंधेरी जिरुता पारा कोडा नानागे ताताती उजड़ीता जांगा हाजा माचे पापु अंधेरी जिरुता पारा कोडा नानागे ताताती उजड़ीता ए नाई लोड़ा माते दुकुवेला तनगे आबा नीलू ना तोडु आयाते ए नाई लोड़ा माते ए दानगे आते दुकुवेला तनगे आबा नीलू ना तोडु आयाते कर्मा मेस्तामु जिसु कर्मा मेस्तामु निजिरुतानागे ताके कियामो निजिरुतानागे ताके कियामो।
ବାରେ ତୋଇ, ବାରେ ତୋଇ।
ପ୍ରାର୍ଥନା କରିବା ପାଇଁ ଚାହେଁ।
ପ୍ରାର୍ଥନା କିଡ଼ୋଇନ।
ସମସ୍ତେ ପ୍ରାର୍ଥନା କରିବା ପାଇଁ ପ୍ରାର୍ଥନା କରିବା।
ସବୁ ଜଣ ପ୍ରାର୍ଥନା କିଡ଼ୋଇନ। ପ୍ରାର୍ଥନା କିଡ଼ୋଇନ।
ଓ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ପ୍ରଭୁ ଆମମାନଙ୍କ ମଧ୍ୟରେ ମହାନ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି।
ଏ ନହ ଜିଉତି ତାଇତାଙ୍ଗି ନିଜୁ ମହାପ୍ରଭୁ ମାତଲେ ମାନିସି।
ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜିର ମିଟିଂ କୁପାଖାଲରେ ନଥିଲା।
ନାନୁ ମିକେ ବେସାନି ସଖି ଯା। ନିଜୁତି ମିଟିଂ ନିଜୁ କୁପାଖାଲ ତହିଲାତେ।
ଆଜିର ମିଟିଂ ନାରାୟଣପାଟଣାରେ ଥିଲା, କିନ୍ତୁ ଆଜି ପ୍ରଭୁ ମିଟିଂ କୁପାଖାଲରେ କରିଛନ୍ତି।
ନିଜୁତି ମିଟିଂ ଏଦି ନାରାୟଣପଟନା ମାଛେ। ମାତ୍ର ନିଜୁ ଏଦା କୁପାଖାଲ କି ମାନିସି।
ମୁଁ ବିଶ୍ୱାସ କରେ, ପ୍ରଭୁ ବିନା କାରଣରେ ତାଙ୍କ ଦାସକୁ କୋଉଠି ପଠାନ୍ତି ନାହିଁ।
ମାତ୍ର ମହାପ୍ରଭୁ ଏ ମହାପ୍ରଭୁ ଚେତାନି ଆସୁ ପାଣ୍ଡ।
ଆଜି ପ୍ରଭୁ ଏ ଗାଁକୁ ମତେ ପଠେଇଛନ୍ତି।
ମହାପ୍ରଭୁ ଇ ନାଇତାନ ପାଣ୍ଡାଲ।
ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ଠାରୁ ଏ ଗାଁର ପରିସ୍ଥିତି ବଦଳିବା ପାଇଁ ଯାଉଛି।
ନା ଛୁତି ତାଇ ତାଙ୍କି। ଇ ନିଜୁଟେ ଇ ନାଇତି ପରିସ୍ଥିତି କୁଚାଇଲ ହାଜିନି।
ଆଜି ଯୋଉମାନେ ଏ ଗାଁର ଲୋକକୁ ନିନ୍ଦା ତାଡ଼ନା କରୁଛନ୍ତି, ସେମାନଙ୍କର ମୁଖକୁ ପ୍ରଭୁ ବନ୍ଦ କରିବା ପାଇଁ ଯାଉଛନ୍ତି।
ଇ ନାଇତା ଏମିନି ନିନ୍ଦା ତାଡ଼ନ ମାନେ, ଏବାରି କୁତିତି ତୁଚାଲ ହାଜିମନେସି।
ଏ ଗାଁରେ ଯୋଉ ଡୁମା ଡାହାଣୀର କାମ ଘଟୁଛି,
ଇ ନାଇତା ଏମିନି ଡୁମ୍ବା ଡାହାଣିତି କାମା ମାନେ,
ପ୍ରଭୁ ତାକୁ ସବୁଦିନ ପାଇଁ ଦୂର କରିବା ପାଇଁ ଯାଉଛନ୍ତି।
ଏ ସବୁଦିନ ତେ ପାଇଁ ଦାନି ଗୁଚିକାଲ ହାଜିନେସି।
ଭୂତ ପ୍ରେତ ଆସି ଗାଁରେ ଯୋଉ କାନ୍ଦି ଥାଉଛନ୍ତି,
ଏ ଭୂତ ପ୍ରେତ ଏନାଇ ମାନେ,
ସେମାନଙ୍କର କାନ୍ଦିବାଟା ଆପଣ ଶୁଣିବେ ନାହିଁ ଆହୁରି।
ଏ ଦାନି ଡିନାନି ତୋଡ଼ମିରୁ ଏ ନୋତେତେ।
ଟିକେ ପବନ ହେଲେ ଯୋଉ ଗଛ ଗୁଡାକ ଭାଙ୍ଗି ଯାଉଛି,
ଇଚାଏ କାଲିଆତି ମାର୍କା ଡିହା ଜିନୁ।
ମୋର ପ୍ରଭୁ ସେ ଗଛ ଗୁଡ଼ିକୁ ରକ୍ଷା କରିବେ।
ଏ ମହାପ୍ରଭୁ ଏ ମାର୍କାନି ରକ୍ଷା କିନେ।
ଆସନ୍ତୁ ଆଜି ପ୍ରାର୍ଥନା କରିବା ପାଇଁ।
ବାଟୁ ମାର ପ୍ରାର୍ଥନା କିନେ।
ଓ ପ୍ରଭୁ ପରମେଶ୍ୱର, ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ।
ହେ ମହାପ୍ରଭୁ, ନିକେ ଧନ୍ୟବାଦ ହି।
ଆମେ ଆପଣଙ୍କ ନାମର ପ୍ରଶଂସା କରୁଛୁ।
ନିକେ ଗୌରବ କି।
ଆମେ ଆପଣଙ୍କ ନାମ ସ୍ତୁତି କରୁଛୁ।
ନି ଗୌରବ କି ନମି।
ପ୍ରଭୁ, ଆଜି ଏ କୁପାଖାଲ ଗ୍ରାମରେ ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ।
ଏ ନିଜୁ କୁପାଖାଲ ନାଇତା ପ୍ରଭୁ, ନିଜୁ ମାବୁ ପ୍ରାର୍ଥନା।
ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଏ ଗ୍ରାମକୁ ବନ୍ଧନ ମୁକ୍ତ କରୁଛୁ।
ଯୀଶୁ ଦରତଲେ, ଯୀଶୁ ଦରତଲେ, ଇ ନାଇତି ବନ୍ଧନଟି ମୁକ୍ତ।
ଯୀଶୁଙ୍କ ରକ୍ତର ଜୟ।
ଯୀଶୁ ତି କାସା ତଲେ ଜୟ।
ଯୀଶୁଙ୍କ ରକ୍ତର ଜୟ।
ଯୀଶୁ ତି କାସା ତଲେ ଜୟ।
ଯୀଶୁଙ୍କ ନାମର ଜୟ।
ଯୀଶୁ ଦରତଲେ ଜୟ।
ଜୟ, ଜୟ, ଜୟ।
ଜୟ। ଜୟ।
ଯୀଶୁଙ୍କ ରକ୍ତର ଜୟ।
ଯୀଶୁ ତି କାସା ତଲେ ଜୟ।
ଡୁମା ଡାହାଣୀର ସବୁ କାର୍ଯ୍ୟ ଯୀଶୁଙ୍କ ନାମରେ ଦୂର।
ଡୁମ୍ବା ଡାହାଣି ଏଚକା ମାନେ ଲାଗେ ତାଇ ଯୀଶୁ ଦରତଲେ।
ଯୋଉ ଅନ୍ଧ ଶକ୍ତି ଆସି କାନ୍ଦୁଛି ଏଠି,
ଏମିନି ଲାଗେ ତି ପେଡ଼କା ମାଣି ଆଡ଼ି,
ଯୋଉ ମନ୍ଦ ଶକ୍ତି ଗାଁକୁ ଆସି ଉତ୍ପାତ କରୁଛି, ଆମେ ଯୀଶୁଙ୍କ ନାମରେ ତାକୁ ଧମକ ଦଉଛୁ।
ଏମିନି ଲାଗେ ତାଇ ନାଇତା ହୋଡିମନେ, ଯୀଶୁ ଦରତଲେ ମହାପ୍ରଭୁ।
ଆଜିଠାରୁ ଏ ଗ୍ରାମକୁ ସେ ଆସିବ ନାହିଁ।
ନିଜୁଟେ ନାଇତା ଇଦି ଭାଇ।
ଏ ଗ୍ରାମରେ ତାର କୌଣସି କାର୍ଯ୍ୟ ହେବ ନାହିଁ।
ଇ ନାଇତା ଲାଗେ ତାଇ ହୋଡେ।
ଆମେ ଗଛ ଗୁଡ଼ିକୁ ସୁରକ୍ଷା କରୁଛୁ।
ନା ଇ ମାର୍କାଣି ମାରୁ।
ହେ ପ୍ରଭୁ, ଗଛକୁ ବଢାଇବା ପ୍ରଭୁ ଆପଣ ଅଟନ୍ତି।
ହେ ମହାପ୍ରଭୁ ମାର୍କାଣି ନିଟନି ମହା।
ଫଳ ଦେବା ପ୍ରଭୁ ଆପଣ ଅଟନ୍ତି। ଫଳ ଦେବା ପ୍ରଭୁ ଆପଣ ଅଟନ୍ତି।
ନିନୁ ପାଣେ ହିନି ମହାପ୍ରଭୁତି।
ତା ନଷ୍ଟ ହେବ ନାହିଁ।
ଏଦି ନଷ୍ଟ ଆଏ।
ପ୍ରଭୁ, ଏ ଗାଁର ଛୁଆମାନେ ସୁରକ୍ଷିତ ରହିବେ ପ୍ରଭୁ।
ଏ ମହାପ୍ରଭୁ ନାଇତି କୋକାର ପଦାନ ହି।
ଏମାନଙ୍କୁ କୌଣସି ଡାହାଣୀ ଛୁଇଁ ପାରିବ ନାହିଁ।
ଇ କୋକାର ପଦାନ ଏନି ମାନା ପାଙ୍ଗଣି ନାସି ଡିକେ।
ଏମାନେ ସମୟ ପୂର୍ବରୁ ମରିବେ ନାହିଁ।
ଏ ନା ଇବାରେ ନଷ୍ଟ କେ ଲାଡ଼ାପେ।
ଏମାନଙ୍କ ଗର୍ଭର ଛୁଆ ନଷ୍ଟ ହେବ ନାହିଁ।
ଇବାରି ଇଲକାତି କୋକାର ପଦା ନଷ୍ଟ
ଏ ଗ୍ରାମର ବିଲବାଡ଼ିକୁ ଆମେ ଆଶୀର୍ବାଦ କରୁଛୁ।
ଇ ନାଇତି ରାଣ୍ଡି ମୁଣ୍ଡାତି ସୁରକ୍ଷା।
ଏମାନଙ୍କର ଜମି ବାଡ଼ିକୁ ଆଶୀର୍ବାଦ କରୁଛୁ।
ଇ ନାଇତି ଭୂମି ବାଡ଼ିତି ଆଶୀର୍ବାଦ କିନମି।
ଏମାନଙ୍କୁ ଆଶୀର୍ବାଦ କର ପ୍ରଭୁ।
ଇବାରା ଆଶୀର୍ବାଦ କି।
ଏମାନଙ୍କ ପଶୁ ପଲକୁ ଆଶୀର୍ବାଦ କରୁଛୁ।
ଇ ଗୋଡ଼ି ଗୋଡ଼ି ଆଶୀର୍ବାଦ କି।
ଯୀଶୁଙ୍କ ନାମରେ।
ଯୀଶୁ ଦରତଲେ।
ଯୀଶୁଙ୍କ ନାମରେ।
ଯୀଶୁ ଦରତଲେ।
ଯୀଶୁଙ୍କ ନାମରେ।
ଯୀଶୁ ଦରତଲେ।
ଆମେ ଆଶୀର୍ବାଦ ଘୋଷଣା କରୁଛୁ।
ଆଶୀର୍ବାଦ ପ୍ରାର୍ଥନା କି ନାଇଁ।
ଆଜିଠାରୁ ଏ ଗ୍ରାମ ଉପରେ ପ୍ରଭୁ, ଆପଣଙ୍କ ଦୂତମାନେ ସର୍ବଦା ରହି ସୁରକ୍ଷା କରନ୍ତୁ।
ନିଜୁଟେ ଇ ନାଇତି ଲେକ ପ୍ରଭୁ, ନି ଦୂତୁ ଜାଣି ପ୍ରଭୁ, ସବୁବେଲେ ନି କାପି କି
ଅଗ୍ନିମୟ ଦୂତମାନେ ଏ ଗାଁକୁ ସୁରକ୍ଷା କରନ୍ତୁ।
ହିଚ୍ଚୁଲେତି ଦୂତୁଣି ନାଇତି।
ଏ ବିଶ୍ୱାସୀ ମାନଙ୍କୁ ସୁରକ୍ଷା କରନ୍ତୁ।
ଇ ନାମୁ ଲୋକୁଣି ଗେଲପା।
ସମସ୍ତ ଅମଙ୍ଗଳ ରକ୍ଷା କରନ୍ତୁ।
ସବୁ ଲାଗେତି ଗେଲପି କି।
ଏମାନେ ଆଶୀର୍ବାଦ ଯୁକ୍ତ ହୁଅନ୍ତୁ।
ଇବାରି ଆଶୀର୍ବାଦ ବେଟା।
ସବୁ ପରିସ୍ଥିତିରେ ଆପଣ ଆମ ସାଙ୍ଗରେ ରହିବା ଲୋକ।
ସବୁ ପରିସ୍ଥିତି ଆମ ନି ତଳେ।
ପ୍ରଭୁ, ଏ ପାଖ ଗାଁରୁ ମଧ୍ୟ ଭଉଣୀମାନେ ଆସିଛନ୍ତି।
ଇ ଡାକେ ନାଇଟି ବାହାମାନି ତାଙ୍ଗିସ କାଡ଼ିସକେ ପ୍ରଭୁ।
ସେ ଗ୍ରାମରୁ ମଧ୍ୟ ଆମେ ଆଶୀର୍ବାଦ କରୁଛୁ।
ଏ ନାୟୁତିସକେ ଆଶୀର୍ବାଦ।
ଏମାନଙ୍କୁ ଆଶୀର୍ବାଦ କରୁଛୁ।
ଏ ବାର ଇସକେ ନି ନୋର ପିମ ଜାନ।
ସମସ୍ତଙ୍କ ଉପରେ ଆପଣଙ୍କ ଦୟା ରହୁ ପ୍ରଭୁ।
ଏ ବାର ତଲେ ନି ତୋଡ଼ ମାନ ପ୍ରଭୁ।
ଏମାନେ ଆପଣଙ୍କୁ ବିଶ୍ୱାସ କରି ସ୍ଥିର ରୁହନ୍ତୁ।
ଇବାରି ନାମୁ ତଲେ ଧୀରେ ହାଡ଼।
ଏମାନଙ୍କର ଅଭାବ ସବୁ ଦୂର କରନ୍ତୁ।
ଏବାରି ହାକି ଏସକି ସବୁ।
ଯୀଶୁଙ୍କ ନାମରେ।
ଯୀଶୁ ଧରତଲେ।
ପ୍ରଭୁ ଯୀଶୁଙ୍କ ନାମରେ।
ପ୍ରଭୁ ଯୀଶୁ ଧରତଲେ।
ଏମାନଙ୍କୁ ଆମେ ବିଜୟ ଘୋଷଣା କରୁଛୁ।
ଇବାରା ନି ଆଶୀର୍ବାଦ।
ଆଜିଠାରୁ ଏମାନେ ବିଜୟୀ ଲୋକ ଅଟନ୍ତି।
ନିଜୁଟେ ଇବାର ଜିଣା ତରାପେ।
ଏମାନଙ୍କ ଉପରେ ଶୈତାନର କୌଣସି ଅଧିକାର ନାହିଁ।
ଇବାରି ଉପରେ ଶୈତାନ ଅଧିକାର।
ଶୈତାନ ଏମାନଙ୍କୁ ଅଧିକାର କରିପାରିବ ନାହିଁ।
ଶୈତାନ ଇବାର ଅଧିକାର କେ ଲାଡ଼େ।
ଯୀଶୁଙ୍କ ନାମରେ।
ଯୀଶୁ ଧରତଲେ।
ଆମେ ଏମାନଙ୍କୁ ବିଜୟ ଘୋଷଣା କରୁଛୁ।
ମାମ ଜିଣାନି।
ସହିତ ପରମେଶ୍ୱର ପ୍ରଭୁ, ସେ ତାଡ଼ନା ନିନ୍ଦାକାରୀ ମାନଙ୍କୁ ପରିବର୍ତ୍ତନ କର।
ସବୁ ଏ ତାଡ଼ନା ନିନ୍ଦା ମାନାର୍ତି ଗୁଚିକି ମୁ।
ପ୍ରଭୁ, ଏ ଗାଁରେ ଭୂତ ପ୍ରେତର କାର୍ଯ୍ୟ ଆଉ ହେବ ନାହିଁ।
ଇ ନାଇତି ମାନି ଡୁମ୍ବା ଡାଡ଼ି।
ସେ ମନ୍ଦ ଶକ୍ତି ଆସି କାନ୍ଦିବାଟା ଏମାନେ ଶୁଣିବେ ନାହିଁ।
ଏ ଡୁମ୍ବା ଡାଡ଼ି ରିନାଇ ଓଡ଼ିବା।
ପ୍ରଭୁ, ଆଉ କୌଣସି ପବନ ଏମାନଙ୍କୁ କ୍ଷତି କରିବ ନାହିଁ।
ଏ ନାଇ ଚିକେ ଇବାର ନଷ୍ଟ କି ନାଇଁ ବାପେ।
ଗଛ ଲତା ସୁରକ୍ଷିତ ରହିବ।
ଓଇ ହୋରୁ ମାରି ଜାଡ଼ ଜାଣ୍ଟା।
ଏ ବାୟୁମଣ୍ଡଳକୁ ଆମେ ଶୁଚି କରୁଛୁ।
ଇ ହୋରମାରି ରାମ୍ପା ଶୁଚି।
ଯୀଶୁଙ୍କ ନାମରେ ଶୁଚି କରୁଛୁ।
ଯୀଶୁ ଦୋରତଲେ।
ପବିତ୍ର ଆତ୍ମା ପରମେଶ୍ୱର, ଆପଣଙ୍କ ଲୋକମାନଙ୍କ ରୁହନ୍ତୁ।
ପବିତ୍ର ଯୀଶୁ ମହାପ୍ରଭୁ, ନୀନୁ ନି ଲୋକ ତଲେ ଡୟାମୁ।
ଆପଣ ଦୟା କରନ୍ତୁ।
ନୀନୁ ଦୟା କି।
ଆପଣଙ୍କ ଦାସ ଭାବରେ ପ୍ରତ୍ୟେକକୁ ଆଶୀର୍ବାଦ କରନ୍ତୁ।
ନି ଦାସ ନିସ୍କେ ଆଶୀର୍ବାଦ।
ଏମାନଙ୍କ ସହିତ ରହି ମହିମା ପ୍ରକାଶ କରନ୍ତୁ।
ନି ମହିମା କିମନମି।
ଏମାନଙ୍କ ଗୁପ୍ତ ପ୍ରାର୍ଥନା ଶୁଣନ୍ତୁ।
ଇୱାରି ଦୁକୁତି ନିନୁ।
ଏମାନଙ୍କ ରୋଗ ସବୁ ସୁସ୍ଥ କରନ୍ତୁ।
ଇୱାରି ରୋଗ ସବୁ ସୁସ୍ଥ।
ପିଲାମାନଙ୍କ ପାଠ ପଢାରେ ଆଶୀର୍ବାଦ କରନ୍ତୁ।
ଇ କୋକାର ପଦା ପାଠ ପଢା ଆନ୍ତାର ଆଶୀର୍ବାଦ।
ଏ ଗାଁରେ କେହି ନିଶା ଦ୍ରବ୍ୟ ସେବନ କରିବେ ନାହିଁ।
ଇ ନାଇ ତା ଆମ୍ବାରିସ୍କେ ହୋ କାଡୁ ଗୋ ଆପେ।
କୌଣସି ନିଶା ଦ୍ରବ୍ୟ ସେବନ କରିବେ ନାହିଁ।
ଏ ମିନେ ହୋ ଚିନି ଜିନିଷ
ଏ ଗ୍ରାମ ସମ୍ପୂର୍ଣ୍ଣ ନିଶା ମୁକ୍ତ ହଉ।
ଇ ନାୟୁ କାଡୁ।
ଯୀଶୁଙ୍କ ନାମରେ ମୁଁ ଆଶୀର୍ବାଦ କରୁଛି।
ଯୀଶୁ ଦୋରତଲେ ଆଶୀର୍ବାଦ।
ଆପଣଙ୍କ ଦାସ ଭାବରେ ଆଶୀର୍ବାଦ କରୁଛି।
ନି ଦାସ ହାନି କୋସମ ଆଶୀର୍ବାଦ।
ପ୍ରଭୁ, ସବୁବେଳେ ଆପଣଙ୍କ ଦାସଙ୍କ ସହିତ ଆପଣ ରହିଛନ୍ତି।
ଓ ମହାପ୍ରଭୁ, ନୀନୁ ସବୁବେଳେ ନି ଦାସ ତଲେ।
ଆଜି ମଧ୍ୟ ଆପଣଙ୍କ ମହିମା ଏ ଗ୍ରାମରେ ଆପଣ ଦେଖାନ୍ତୁ।
ନୀନୁ ସବୁ ସିନିକି ମୁଁ ପ୍ରଭୁ।
ଯୀଶୁଙ୍କ ନାମରେ।
ଯୀଶୁ ଦୋରତଲେ।
ଯୀଶୁଙ୍କ ନାମରେ।
ଯୀଶୁ ଦୋରତଲେ।
ଏ ଗ୍ରାମକୁ ଆଶୀର୍ବାଦ କରୁଛି।
ଏ ଆଶୀର୍ବାଦ।
ସହିତ ରହି କରାଇ ନିଅନ୍ତୁ। ଆଦର, ମହିମା, ଗୌରବ ଆପଣଙ୍କୁ ଦେଇ
ଏ ଗୌରବମି ସମ୍ଭ୍ରମି ତାଣ ହେରପାନା।
ପ୍ରାର୍ଥନା କରୁଛି ପ୍ରଭୁ।
ପ୍ରାର୍ଥନା କିମା ପ୍ରଭୁ।
ପୁଣି ସାକ୍ଷାତ ହେବା ପର୍ଯ୍ୟନ୍ତ ଏ ଗ୍ରାମର ଧନ ଜୀବନକୁ ସୁରକ୍ଷା କର।
ଇ ସବୁ ଇ ନାଇତି ଧନ ସମ୍ପତ୍ତି ସୁରକ୍ଷା।
ଏମାନେ ସୁରକ୍ଷିତ ରୁହନ୍ତୁ।
ଇୱାରି ଗେଲପେ ହାଡୋ ୟାପେରି।
ଏମାନେ ଦୂତମାନଙ୍କ ଛାଉଣି ମଧ୍ୟରେ ରୁହନ୍ତୁ।
ଇୱାରି ଦୂତୁ ସାରି ସୁଟୁ ମଣବୁ।
ଦୂତମାନେ ଏମାନଙ୍କୁ ଛାଉଣି କରି ରକ୍ଷା କରନ୍ତୁ।
ଦୂତୁ ଇୱାରା କାପୁ କାଚନା।
ଏମାନେ ଦୂତମାନଙ୍କର ସହିତ ବାସ କରନ୍ତୁ।
ଇୱାରି ଦୂତୁ ତଲେ ବାସା କି।
ଏମାନଙ୍କ ଘରେ ଦୂତମାନେ ରୁହନ୍ତୁ।
ଇୱାର ତଲେ ଦୂତୁ ମଣବୁ।
ଏମାନଙ୍କ ସମସ୍ତ ବିଷୟ ସୁରକ୍ଷା କର।
ଇୱାରି ସବୁ ବିଷୟ ସୁରକ୍ଷା।
ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି।
ଇ ଗୌରବମି ସମ୍ଭ୍ରମି ପ୍ରାର୍ଥନା ଗେଲପି କି ଯୀଶୁ ମହାପ୍ରଭୁ ଦୋରତଲେ।
ଆମେନ୍।
ଆମେନ୍।
ପ୍ରଭୁଙ୍କ ଦାସ ଆସିବେ।